କୁଳଜनं ପ୍ରଭବସ୍ୟ ଲଜ୍ଜା ତାं त्वां ନତସ୍ମ ପରିପାଳୟ ଦେବୀ ବିଶ୍ୱ। ଯାହାର ମାୟାରେ ବସ ବ୍ରହ୍ମାଦି ଦେବେ ତ୍ରିଦଶ, ଯାରେ ଭକ୍ତି କଲେ ତୁଟେ ସକଳ। ଯାରେ ଭକ୍ତି ଜୁରେ ସର୍ପ ପ୍ରତୀପେ ପରେ ତୁଟେ। ଯାପଦେ ନ କଲେ ଭକ୍ତି ସେ ଶ୍ରୀରାମ ପଦ ପଙ୍କଜେ। ଭବ ସିନ୍ଧୁ ତାରେ ଜେନେ ସତତ ଭଜେ ସେ ଶ୍ରୀରାମ ପଦ ପଦ ପଙ୍କଜେ। ଭବ ସିନ୍ଧୁ ତାରେ ଜେନେ ସତ। ସଚ୍ଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ପ୍ରଭୁ ଅକାରଣ କାରଣ ସେ ରାଘବେନ୍ଦ୍ର ସରକାର ଭଗବାନ ସୃଷ୍ଟିର ସ୍ରଷ୍ଟା, ଦୃଷ୍ଟିର ଦ୍ରଷ୍ଟା, ଅମୃତମନ୍ତା, ଭବ୍ୟ ଭବ୍ୟ, ଦିବ୍ୟ ଦିବ୍ୟ, ମୃଦୁଳ ମୃଦୁଳ, ମଞ୍ଜୁଳ ମଞ୍ଜୁଳ, ଦଶରଥ ନନ୍ଦନ, କୌଶଳ ହୃଦ ଚନ୍ଦନ, ଜାନକୀ ଜୀବନ ଶ୍ରୀରାମଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ଅଘଟଣ ଘଟଣ ପଟେ ସେ ପରମାମ୍ବା ଜଗଦମ୍ବା ମା କଲ୍ୟାଣମୟ, ସ୍ନେହମୟ, ପ୍ରେମମୟ, ବାତ୍ସଲ୍ୟମୟ ପରମାମ୍ବା ସ୍ୱରୂପିଣୀ, ଜଗଦମ୍ବା ସ୍ୱରୂପିଣୀ, ଜଗଜ୍ଜନନୀ ଜନକନନ୍ଦନୀ ମା ଜାନକୀ ମହାରାଣୀଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ଶ୍ରୀ ଲକ୍ଷ୍ମଣ ଲାଲଜୀ, ଭରତଲାଲଜୀ, ଶତ୍ରୁଘ୍ନ ଲାଲଜୀ, ପ୍ରାତ ସ୍ମରଣୀୟ, ପ୍ରାତ ବନ୍ଦନୀୟ, ଚିରାଞ୍ଜନେୟ ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ରାମାୟଣର ରସିକ ପ୍ରବର ଦେବଦେବ ମହାଦେବ ଭୂତ ଭାବନ ଭଗବାନ ଶଙ୍କରଜୀଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ଦଣ୍ଡବତ। ଶ୍ରୀରାମଚରିତ ମାନସର ନବାନ୍ନ ପାରାୟଣ ମହାଯଜ୍ଞର ମୁଖ୍ୟ କର୍ଣ୍ଣଧାର ପୂଜ୍ୟ ଶୀଳ ଶ୍ରୀବ୍ୟାଜୀ ସମେତ ସମସ୍ତ ବିପ୍ର ସନ୍ତ ଆଚାର୍ଯ୍ୟ ମଣ୍ଡଳୀଙ୍କର ଶ୍ରୀଚରଣ ଅରବିନ୍ଦ ନନ୍ଦନ ପୂର୍ବକ ଆଜିକାର ସନ୍ଧ୍ୟାରେ ଉପସ୍ଥିତ ଅନୁପସ୍ଥିତ ଶ୍ରୀ ହରି କଥା ପିପାସୁ ଶୁଦ୍ଧି ସଜ୍ଜନ ବୃନ୍ଦ, ଆଦରଣୀୟ ମାତୃମୟୀ ମା ମାନେ, ସୁକଲ୍ୟାଣନୀୟ ସୁକଲ୍ୟାଣୀୟ ଛୋଟ ଛୋଟ ପିଲାମାନେ, ସର୍ବୋପରି ଅନୁଷ୍ଠାନର ସଭାପତି ମହୋଦୟ, ସମସ୍ତ କର୍ମକର୍ତ୍ତା ବୃନ୍ଦ, ଅନୁମୋଦନକର୍ତ୍ତା, ଅର୍ଥଦାତା, ସାହାଯ୍ୟକର୍ତ୍ତା, ଶ୍ରମଦାତା ଏବଂ ମୋର ସହଯୋଗୀ ବୃନ୍ଦ, ସଜ୍ଜନ ବୃନ୍ଦ, ଭଗବାନଙ୍କର ଅହେତୁକ ଦିବ୍ୟ କୃପାରୁ କରୁଣାରୁ ଆମେ ସମସ୍ତେ ରାମଚରିତ ମାନସ, ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞର ଅଷ୍ଟମ ସନ୍ଧ୍ୟାରେ ଉପନୀତ। ସମୟ ସ୍ୱଳ୍ପ, ପ୍ରସଙ୍ଗ ମଧ୍ୟ ବିସ୍ତୃତ ଆମ ପାଖରେ। ଆସନ୍ତାକାଲି ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ମହାଯଜ୍ଞର ପୂର୍ଣ୍ଣାହୁତି ଦିବସ, ଯାହାକି 8 ଦିନ ବିତି ଯାଇଛି। ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ ମାନେ କ'ଣ କି ମୋର ଗୋଟେ ଗୁଣ, ମୁଁ କେଉଁଠି ମାନେ 2 ଦିନ ହେଇଗଲେ ଆମର ମୁଣ୍ଡ ବାତ ଖାଇଯିବ, ରହିପାରିବୁନି କେଉଁଠି। ପ୍ରଥମ ଥର ସୁରତରେ ମୁଁ 15 ଦିନ ଥିଲି କାର୍ତ୍ତିକ ମାସରେ ରହିଛି, ମୋବାଇଲ ବନ୍ଦ କରିକିରି ମୁଁ, ସେଇଟା ମୋ ପାଇଁକା ବହୁତ। ଏବେ ବି 8 ଦିନ ଯାଇଛି, କିନ୍ତୁ ସତ କଥା ହେଲା ଜଣାପଡ଼ୁନି ଯେ ଆମକୁ 8 ଦିନ ଗଲେଣି ବୋଲି ଜଣାପଡ଼ୁନି, ମାନେ ମୁଁ ସତ କଥା କହୁଛି। ଯାଇ ହଉ, ଭଲ ପାଇବା ନିଶ୍ଚିତ ଭାବରେ କାଲି ଦିନ ପରେ ପରଦିନ ଏଠି ନା ଟେଣ୍ଟ ଥିବ, ନା ଲାଇଟ୍ ଥିବ, ନା ଆପଣମାନେ ଥିବେ, ନା ମୁଁ ଥିବି, ବୁଝିହେଲା ନା? ତ ଯାହା ବି ହଉ, ଆମ ପାଖରେ ଆଉ 2 ଦିନ, ଆଜି ଏବଂ ଆସନ୍ତାକାଲି। ସମୟ ସ୍ୱଳ୍ପରେ ଆମେ ସମୟ ଲସ୍ ବି କରିବା ନାହିଁ। ତ ଗତକାଲି ଆମେମାନେ ଶ୍ରବଣ କରୁଥିଲେ, କହି ରଖୁଛି, ଆସନ୍ତାକାଲି ହେଉଛି ପୂର୍ଣ୍ଣାହୁତି ଦିବସ ଆମର। ଭାଇନା, କେତେବେଳକୁ ଆରମ୍ଭ ହେବ ପୂର୍ଣ୍ଣାହୁତି? ହଁ, କେତେବେଳୁ ଆରମ୍ଭ ହେବ? ବୋଧହୁଏ 10ଟା ବେଳକୁ ଆରମ୍ଭ ହେବ, 10ଟା ପୂର୍ବରୁ ହେଇପାରିବ ନାହିଁ। ତେଣୁ ଯେଉଁମାନେ ସୂର୍ଯ୍ୟ ପୂଜାରେ ଭାଗ ନେବା କଥା ସେମାନେ ଭାଗ ନେଇପାରନ୍ତି। ପୂର୍ଣ୍ଣାହୁତିରେ ଯେଉଁମାନେ ଯୋଗ ଦେବା କଥା ସେମାନେ ଯୋଗ ଦେଇପାରନ୍ତି। ଘିଅ, ନଡ଼ିଆ, ଫଳମୂଳ ଇତ୍ୟାଦି ଦେଇପାରନ୍ତି। ଉପସ୍ଥିତ ମଧ୍ୟ ରୁହନ୍ତୁ ଏବଂ ଯଜ୍ଞନାରାୟଣଙ୍କର ଦର୍ଶନ କରନ୍ତୁ ପୂର୍ଣ୍ଣାହୁତି। ଏବଂ କଥା ଅଛି, କଥା ବି ଚାଲିବ। ରାମଚରିତ ମାନସର ପ୍ରବଚନ କାର୍ଯ୍ୟକ୍ରମ କାଲି ବି ଶେଷ ସନ୍ଧ୍ୟା ପ୍ରବଚନ ସରିଲା ପରେ ପ୍ରସାଦ ସେବନ ମଧ୍ୟ ଅଛି। ତ ଆସନ୍ତୁ, ସମୟ ସ୍ୱଳ୍ପ ଅନୁସାରେ ଆମେ ଗତକାଲି ଶ୍ରବଣ କରୁଥିଲେ, ଭଗବାନ ରାମ ଯେତେବେଳେ ପଚରାଗଲା, ପ୍ରଭୁ ଆପଣ ରାବଣକୁ ମାରିବା ପାଇଁ କେତେ କଷ୍ଟ କରିଛନ୍ତି? ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ କାହିଁକି ଜଙ୍ଗଲକୁ ଆସିଲେ? ଯେତେବେଳେ ପଚରାଗଲା, ଭଗବାନ ଆପଣ ଜଟାୟୁ, ଶବରୀ, ସୁଗ୍ରୀବ, ବାଳି ଇତ୍ୟାଦି ଇତ୍ୟାଦି କେତେ କଷ୍ଟ କରି ଯାଇଛନ୍ତି, ପ୍ରଥମେ ହେଲା ଆପଣ ଜଙ୍ଗଲକୁ କାହିଁକି ଆସିଲେ? ଯେତେବେଳେ ପଚରାଗଲା, ଭଗବାନ କହିଲେନି ମୁଁ ଆସିଛି ରାବଣକୁ ମାରିବା ପାଇଁ। ଭଗବାନ କ'ଣ କହିଲେ? କହିଲେ କେହି କେହି କୁହନ୍ତି, ଗୋସ୍ୱାମୀ କହିଲେ, ତାତ ବଚନ ପୁଣି ମାତୁହିତ ଭାଇ ଭରତ ସରାଉ, ତାତ ବଚନ ପୁଣି ମାତୁହିତ ଭାଇ ଭରତ ସରାଉ, ମୋ କହୁଁ ଦରସ ତୁମାର ପ୍ରଭୁ ସବ ମମ ପୁଣ୍ୟ ପ୍ରମାଉ, ସବ ମମ ପୁଣ୍ୟ ପ୍ରମାଉ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଶ୍ରୀ ରାମ ସଜ୍ଜନ, ଭଗବାନଙ୍କୁ ଯେତେବେଳେ ପଚରାଗଲା, ପ୍ରଭୁ ଆପଣ ଜଙ୍ଗଲକୁ ଆସିଛନ୍ତି କାହିଁକି? ଭଗବାନ କହିଲେନି ମୁଁ ରାବଣକୁ ମାରିବାକୁ ଆସିଛି। ଭଗବାନ କହିଲେ କ'ଣ ନା, ତାତ ବଚନ ପୁଣି ମାତୁ ହିତ। କେହି କେହି କହିଲେ ମୁଁ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ପର୍ଯ୍ୟନ୍ତ ଆସିଛି। କେହି କେହି କହିଲେ କୈକେୟୀଙ୍କର କଥା ରକ୍ଷା କରିବା ପାଇଁ ଭଗବାନ 14 ବର୍ଷ ପର୍ଯ୍ୟନ୍ତ ବନକୁ ଆସିଛନ୍ତି। କେହି କେହି କହିଲେ ଭାଇ ଭରତକୁ ରାଜା କରେଇ ଦେବା ପାଇଁ ମୁଁ 14 ବର୍ଷ ଜଙ୍ଗଲକୁ ଆସିଛି। କିନ୍ତୁ ମୁଁ କହିଲି, ତାହେଲେ ଆପଣଙ୍କର କଥାବାର୍ତ୍ତା କ'ଣ? ଯେତେବେଳେ ପଚାରିଲେ ସନ୍ତମାନ, ପ୍ରଭୁ ଆପଣ ଜଙ୍ଗଲକୁ ଆସିଛନ୍ତି ତାହେଲେ କାହିଁକି? ସେତେବେଳେ ଭଗବାନ କହିଲେ, ମୋ କହୁଁ ଦରସ ତୁମାର ପ୍ରଭୁ ସବ ମମ ପୁଣ୍ୟ ପ୍ରଭାବ। ସନ୍ତମାନଙ୍କୁ କହୁଛନ୍ତି, ହେ ପ୍ରଭୁ, ହେ ସନ୍ତ ମହାତ୍ମ୍ୟଗଣ, ହେ ମୁନିଗଣମାନେ, ମୁଁ କେବଳ ଆପଣମାନଙ୍କୁ ଦର୍ଶନ କରିବି, ଆପଣଙ୍କ ସହିତ ସଙ୍ଗ ଲାଭ କରିବି, ଆପଣଙ୍କ ମୁଖାରବିନ୍ଦରୁ ଦିବ୍ୟ କଥାମୃତ ଶ୍ରବଣ କରିବି। ଅର୍ଥାତ୍ ମୁଁ କେବଳ ସତସଙ୍ଗ କରିବାକୁ ଜଙ୍ଗଲକୁ ଆସିଛି, ଆଉ କିଛି ନାହିଁ। କେହି କେହି କହିଲେ ବାପାଙ୍କ ସତ ରକ୍ଷା କରିବା ପାଇଁ ଆସିଛି, କେହି କହୁଛନ୍ତି ମାଙ୍କର କଥା ରକ୍ଷା କରିବା ପାଇଁ ଆସିଛି, କେହି କହୁଛନ୍ତି ଭାଇ ଭରତକୁ ରାଜା କରିଦେବା ପାଇଁ ଆସିଛି। କିନ୍ତୁ ମୁଁ କହୁଛି, ଭଗବାନ କହିଲେ ମୁଁ ଆସିଛି ଏଇଥିପାଇଁକା, ମୋ କହୁଁ ଦରସ ତୁମାର ପ୍ରଭୁ ସବ ମମ ପୁଣ୍ୟ ପ୍ରଭାବ। କେବଳ ସନ୍ତମାନଙ୍କୁ ଦର୍ଶନ କରିବି ଏବଂ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମୁଁ ଜଙ୍ଗଲକୁ ଆସିଛି, ଆଉ ନହେଲେ ଜଙ୍ଗଲକୁ ଆସିନଥାନ୍ତି। ଭଗବାନଙ୍କର ବାଣୀ ତ ସେଇ ନ୍ୟାୟରେ ଜଟାୟୁକୁ ଗତି ଦେଇ ସାରିବା ପରେ ପଚାରି ପଚାରି ଯେତେବେଳେ ଶବରୀ ପାଖକୁ ଆସୁଛନ୍ତି, ଦୀର୍ଘ ଦିନରୁ ଅପେକ୍ଷା କରିଛି ଶବରୀ, ଦୀର୍ଘ ଦିନରୁ ଗୁରୁଦେବଙ୍କ ଉପରେ ଆସ୍ଥା ରଖିଛି ଶବରୀ, ଦୀର୍ଘ ଦିନରୁ ଗୁରୁଦେବଙ୍କ ବାଣୀ ଉପରେ ବିଶ୍ୱାସ ରଖିଛି ଶବରୀ, ଦୀର୍ଘ ଦିନରୁ ଗୁରୁଦେବଙ୍କର କଥା ଉପରେ ନିଷ୍ଠା ରଖିଛି ଶବରୀ। ପିଲାଟି ବେଳରୁ 6 ବର୍ଷର ବାଳିକାରୁ ଆଜି କେତେ ବୟସ ଆସିଗଲେଣି, କିନ୍ତୁ କେବେ ବିଶ୍ୱାସ ହରେଇନି ଶବରୀ।
ଅପେକ୍ଷା ରଖିଛି, ମୋ ଗୁରୁଦେବଙ୍କର ବାଣୀ ନିଶ୍ଚିତ ସତ୍ୟ ହେବ, ମୁଁ ଗୁରୁଦେବଙ୍କର ବାଣୀ ନିଶ୍ଚିତ ସତ୍ୟ ହେଇଯିବ। ଆଉ ସତ୍ୟ ହେଇଗଲା ମଧ୍ୟ। ଯାହା କହିଥିଲେ ଗୁରୁଦେବ, ଯାହା କହିଥିଲେ ମାତଙ୍ଗ ଋଷି, ହେ ଶବରୀ ଅପେକ୍ଷା କରିଥା, ସେଇଦିନ ତୋ ମନସ୍କାମନା ପୂର୍ଣ୍ଣ ହେଇଯିବ। ଶବରୀ, ଯେଉଁଦିନ ଦେଖିବୁ ଦୁଇ ଜଣ ବାଳକ, ଅନୁପମ ବାଳକ ତୋ ଆଶ୍ରମକୁ ଆସୁଛନ୍ତି, ଜଣେ ଶ୍ୟାମଳ ବର୍ଣ୍ଣର ଏବଂ ଜଣେ ଗୌର ବର୍ଣ୍ଣର, ଜାଣିବୁ ଶବରୀ ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମ, ସେଇ ହେଉଛନ୍ତି ଭଗବାନ। ଆଉ ସେ କିଏ? ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ,
ଚିନ୍ମୟ
ଅବିନାଶୀ, ଶ୍ରୀ ରାମ ଜୟ
ରାମ ଜୟ ଜୟ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ
ଜୟ ରାମ
ଶ୍ରୀ ରାମ ଜୟ
ରାମ ଜୟ ଜୟ
ଆରେ ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ, ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ସେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସେ ଭଗବାନ। ହେ ଶବରୀ, ମୁଁ ତତେ କଥା ଦଉଛି, ମୁଁ ଆଶୀର୍ବାଦ କରିଦଉଛି ଶବରୀ, ସେଇ ନିର୍ଗୁଣ ବ୍ରହ୍ମ ଖୋଜି ଖୋଜି ତୋ ପାଖକୁ ଆସିବେ ଯଦି ତୋର ନିଷ୍ଠା ଥାଏ, ଯଦି ତୋର ଗୁରୁ ଭକ୍ତି ଅଛି। ମୁଁ ତତେ ଆଶୀର୍ବାଦ କରିଦଉଛି ଶବରୀ, ନିଶ୍ଚିତ ଭାବରେ ଭଗବାନ ତୋ ପାଖରେ ପହଞ୍ଚିଯିବେ। ଆଉ ଦେଖି ଦେଉଛନ୍ତି ଶବରୀ ଯେଉଁ ନିଷ୍ଠାର ସହିତ ଦୀର୍ଘ ଦିନ ପର୍ଯ୍ୟନ୍ତ ଗୁରୁଙ୍କ ଚରଣ କମଳରେ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ଆଶା ରଖି, ଭଗବାନ ନିଶ୍ଚିତ ଆସିବେ। ପ୍ରତ୍ୟେକ ଦିନ ଶବରୀ ସକାଳୁ ଉଠିବ, ଗାଧେଇ ପଡ଼ି କ'ଣ ଫୁଲ ପକେଇଦେବ ରାସ୍ତାରେ, କିଛି ଫଳମୂଳ ରଖି ବସେଇଥିବ, ମୋ ଭଗବାନ ଆସିବେ, ମୁଁ ତାଙ୍କୁ ଖାଇବାକୁ ଦେବି, ଯାହା ବଳିବ ମୁଁ ଖାଇବି। ସନ୍ଧ୍ୟା ବିତି ଯାଉଛି, ସନ୍ଧ୍ୟା ନ ଆସିବା ପରେ ସେଇ ପ୍ରସାଦକୁ ଫଳ ଭୋଗ ଲଗେଇ ଦେଇ ନିଜେ ଖାଇ ବଞ୍ଚିଛି ଆଜି ପର୍ଯ୍ୟନ୍ତ। 6 ବର୍ଷରୁ ସମୟ ଅତିକ୍ରାନ୍ତ ହେଇଯାଇଛି, ଧୁଡ଼ୁ ଧୁଡ଼ୁ ହେଇଯାଇଛି ଚମ, କେଶ ପକ୍ୱ ହେଇଯାଇଛି, ଗାଲ ପଡ଼ିଯାଇଛି, ଦାନ୍ତ ଝଡ଼ିଯାଇଛି, ଇତ୍ୟାଦି ଇତ୍ୟାଦି। ତଥାପି ଆଶା ହରେଇନି ଶବରୀ, ନିଶ୍ଚିତ ଭାବରେ ଭଗବାନ ଆସିବେ। ଆଉ ଭଗବାନ ଆଜି ଆସୁଛନ୍ତି ମଧ୍ୟ ତା ପାଖକୁ। ଯେତେବେଳେ ଦୂରରୁ ଦେଖିଦେଲା, କହିଦେଇଛନ୍ତି ଗୁରୁଦେବ, କହିଦେଇଛନ୍ତି ମାତଙ୍ଗ ଋଷି, ଦେଖିବୁ ଶବରୀ, ଭଗବାନ ଦେଖିବାକୁ ଏଇଭଳି ହେଇଥିବେ, କୋଦଣ୍ଡ ଧାରଣ କରିଥିବେ, ଆଉ ଆସିଯିବେ ତୋରି ପାଖକୁ ଜଣେ ଶ୍ୟାମଳ ବର୍ଣ୍ଣ, ଜଣେ ଗୌର ବର୍ଣ୍ଣ, ଜାଣିବୁ ସେଇ ହେଉଛନ୍ତି ଭଗବାନ। ଆଉ ଦୀର୍ଘ ଦିନର ଅପେକ୍ଷା, ଦୀର୍ଘ ଦିନର ପ୍ରତୀକ୍ଷା, ଦୀର୍ଘ ଦିନ ପରେ ଆଜି ଭଗବାନ ଆସିଯାଇଛନ୍ତି, ଦେଖି ଦଉଛନ୍ତି ଦୂରରୁ ଶବରୀ।
ଦେଖିଲା ଦୂରରେ ଶ୍ୟାମ ଗୌର
କୋଦଣ୍ଡ ଧାରଣ କାରୀ ଯେ।
ଦେଖିଲା ଦୂରରେ ଶ୍ୟାମ ଗୌର
କୋଦଣ୍ଡ ଧାରଣ
କଳେ ବନମାଳ
ଶବରୀ ଚାପ
ସରି ଯେ ନୀଳ ନୟନ
ବହି ଦୋଇଲା ସେ ଚରଣ।
ପ୍ରଭାଦିରେ ପଦ କୌତୁରେ ନିଷାଦ, ପ୍ରଭାଦିରେ ପଦ କୌତୁରେ ନିଷାଦ, ସଫଳତା ହେଲା
ଜୀବନ ନୀଳ ନୟନ ବହି ଦୋଇଲା ସେ ଚରଣ।
ନୀଳ ନୟନ ବହି ଧୋଇଲା ସେ ଚରଣ।
ଏ ସଜ୍ଜନ ବୃନ୍ଦ, ଧନ୍ୟ ହେଇଗଲା ଜୀବନଟା, ଧନ୍ୟ ହେଇଯାଉଛି ଆଜି ଶବରୀଙ୍କର, ଯେତେବେଳେ ଭଗବାନ ତା ଆଶ୍ରମରେ ପଦାର୍ପଣ କରିଦେଇଛନ୍ତି। ଦୀର୍ଘ ଦିନର ମନବାଞ୍ଛା ଆଜି ପୂର୍ଣ୍ଣ ହେଇଯାଉଛି, ଦୀର୍ଘ ଦିନର ଅଶ୍ରୁ ଜଳ ଆଜି ବିଗଳିତ ହେଇଯାଉଛି, ଭଗବାନଙ୍କର ପାଦ ସିକ୍ତ କରିଦେଉଛନ୍ତି ଶବରୀ। ଧନ୍ୟ ହେଇଯାଉଛନ୍ତି ଜୀବନ, ଭଗବାନଙ୍କ ପାଦ ତଳେ ପଡ଼ିଯାଉଛନ୍ତି। ପ୍ରତୀକ୍ଷିତ ଅଶ୍ରୁଜଳ ଆଜି ଭଗବାନଙ୍କର ପାଦକୁ ଧୌତ କରିଦେଉଛନ୍ତି। ଭଗବାନଙ୍କର ପାଦକୁ ତିନି ଜଣ ଧୋଇଥିଲେ, ଜଣେ ବିବାହ ସମୟରେ ଜନକ, ଦ୍ୱିତୀୟରେ ଗଙ୍ଗା ପାର କରିବା ସମୟରେ କୈବର୍ତ୍ତ ଏବଂ ତୃତୀୟରେ ଆଜି ଶବରୀ ଧୋଇ ଦେଉଛନ୍ତି। କୋଉଥିରେ ନା ଅଶ୍ରୁ ଜଳରେ। ଭଗବାନଙ୍କର ପାଦ ଧୌତ କରି ସାରିବା ପରେ ବସେଇଦେଲା।
ଆସନ ଦେଇଦେଉଛି। ଆଉ ଶବରୀ ପାଖରେ କ'ଣ ଥିବ? ପଟି ଆସନ ଖଣ୍ଡେ ଦେଇଦେଉଛି। ଚିନ୍ତା କରନ୍ତୁ, ଯେଉଁ ଭଗବାନଙ୍କର ଆସନ ହେଉଛନ୍ତି ଗରୁଡ଼, ଯେଉଁ ଭଗବାନ ହେଉଛନ୍ତି ଅନନ୍ତ ଶୟନରେ ବିଶ୍ରାମ କରନ୍ତି, ଆଜି ଭକ୍ତ ପାଇଁ ସେ କେଉଁଠି ବସୁଛନ୍ତି, କ'ଣ କରୁଛନ୍ତି, କେତେ ଲୀଳା କରୁଛନ୍ତି। ତେଣୁ ଭକ୍ତିର ଠାକୁର ହେଉଛନ୍ତି ଭଗବାନ। ଭକ୍ତମୟ ହିଆନ୍ତେ ଭଗବାନ। ଭକ୍ତ ଯେତେବେଳେ ପୁକାର କରିଦିଏ, ଭଗବାନ ଆସିବା ପାଇଁ ବାଧ୍ୟ ହୋଇଥାନ୍ତି। ଭକ୍ତି ପ୍ରିୟ ମାଧବ। ତ ଯେତେବେଳେ ବସେଇ ଦେଉଛନ୍ତି, କ'ଣ କରିଲେ ନା ପାଦ ଧୌତ କରିଦେଲେ, ଆସନରେ ବସେଇ ଦେଲେ। କ'ଣ ଦେବେ ଖାଇବାକୁ? ହଁ ନା ନାଇଁ? ଶବରୀ ଖାଇଦେଲେ, ଫଳ ଖାଇଦେଲେ, ଚାଖି ଚାଖିକିରି ବାଛିଦେଲେ। ଆଗ ଖାଇଦେଲେ, ଆମ୍ବଟା ମିଠା ଲାଗିଲା କି ନାହିଁ, ତାପରେ ଦେଲେ ଖାଇବାକୁ। ସେୟା ନା ନାହିଁ? ଚାଖିକିରି ଖାଇବାକୁ ଦେଲେ। ଆପଣଙ୍କ ଘର ପଛଆଡ଼େ ଗୋଟେ ପିଜୁଳି ଗଛ ଅଛି, 20 ବର୍ଷ, 30 ବର୍ଷ, 50 ବର୍ଷ ହେଲା ସେ ଖାଇଲେଣି, ଆପଣ ଖାଇଲେଣି, ସେ ମିଠା କି ଖଟା ଜାଣିନାହାନ୍ତି? ଜାଣିଛନ୍ତି ନା ନାଇଁ? ଆରେ, ଆପଣଙ୍କ ଘର ପଛଆଡ଼େ ଗୋଟେ ଆମ୍ବ ଗଛ ଅଛି, ସେଇଟାକୁ ଆପଣ 10 ବର୍ଷ ହେଲା ଦେଖୁଛନ୍ତି, ଖାଉଛନ୍ତି ସେ ଫଳ, ସେଇଟା ମିଠା କି ଖଟା ଜାଣିନାହାନ୍ତି, କଷା ଜାଣିନାହାନ୍ତି। ଶବରୀ ପୁରା 6 ବର୍ଷରୁ ରହିକିରି ତା ଗାଲ ପଡ଼ିଗଲେଣି, ଦାନ୍ତ ଖସିଗଲେଣି, ଚୁଟି ପାଚିଗଲେଣି, ସେ ଜାଣିନି ଏ ଗଛର ଫଳଟା ମିଠା କି ଖଟା। ଆଉ ଅଇଁଠା କରିକିରି ଖାଇବାକୁ ଦେଲା କ'ଣ? ଗୋସ୍ୱାମୀ ସେମିତିଆ କିଛି କହିନାହାନ୍ତି, ଅଇଁଠା ପଇଁଠା କିଛି ନାହିଁ, ଚାଖିକିରି ଦେଲା। କ'ଣ ଚାଖିଲା? ତ ମୁଁ ହେଲେ ଆପଣ ଆସିଛନ୍ତି, କଥାବାର୍ତ୍ତା ହେଲା, ଯୁକ୍ତିତର୍କ ହେଲା, ମୁଁ ଆପଣଙ୍କୁ କହିଲି କେତେ ଚାଖୁଛୁ କିରେ, ତା ମାନେ କ'ଣ? ତା ମାନେ ହେଲା ବାଛିବା। ବୁଝିହେଲା ନା? ଶବରୀ ଜାଣିଛି ଏ ଗଛର ଫଳ ମିଠା, ଶବରୀ ଜାଣିଛି ଏ ଗଛର ଫଳ ଖଟା, ଶବରୀ ଜାଣିଛି ଏ ପିଜୁଳିଟା ଏପର୍ଯ୍ୟନ୍ତ ପାଚିନି, କଷି ଅଛି, ଏ ପିଜୁଳିଟା ଅଧା ପାଚିଲା ହେଇଯାଇଛି, ଏ ପିଜୁଳିଟା ଫୁଲ ପାଚିଛି, ଏଇଟା ପାଚିଲା ଫଳଟା ଭଲ ଲାଗିବ। ତ ସେଇ ନ୍ୟାୟରେ ଶବରୀ କ'ଣ ଦେଲେ ନା ବାଛି ବାଛି ସୁନ୍ଦର ଫଳ ଗୁଡ଼ିଏ, ବାଛି ବାଛି ସୁନ୍ଦର ଫଳ ଗୁଡ଼ିଏ ଭଗବାନଙ୍କୁ ଦେଲା ଖାଇବାକୁ, ଅଇଁଠା କରିଦେ। ଗୋସ୍ୱାମୀ କହିନାହାନ୍ତି ଅଇଁଠା କରିଦେବାକୁ, ବାଛିଛି, ଚାଖିଛି। କେତେ ଚାଖି ହଉଛୁ ମ ତୁ? ଦବୁ ଦବୁ, କଥା କରିବୁ କରିବୁ, ଚାଖୁଛୁ କ'ଣ କିରେ ଏତେ? ତା ମାନେ କ'ଣ? ବାଛିବା। ତା ମାନେ ବାଛି ବାଛି ସୁନ୍ଦର ଫଳ ଗୁଡ଼ିଏ ଦେଲା କିଏ ନା ଶବରୀ ମହାରାଣୀ। ଫଳ ଖାଇବାକୁ ଦେଇ ସାରିବା ପରେ ଭଗବାନ ପଚାରିଲେ, ଶବରୀ ତତେ କ'ଣ ମୁଁ ଦେବି କହ, ଶବରୀ ତୋର କ'ଣ ଦରକାର ମୁଁ କହ, ମୁଁ ଦେଇଦେବି ତତେ। ଶବରୀ କହିଲା, ପ୍ରଭୁ ପିଲାବେଳରୁ ମୁଁ ଘର ଦ୍ୱାର ଛାଡ଼ି ଦେଇଛି, ମୋ ଜଗନ୍ନାଥଙ୍କୁ ଦେଇଦେବି, ମୋ କ'ଣ ନା ମୋ ଘର ଦ୍ୱାର ମୁଁ ଛାଡ଼ି ଦେଇଛି। ଯେତେବେଳେ ମୁଁ ବିବାହ କରି ଐଶ୍ୱର୍ଯ୍ୟ ଲାଭ କରିଥାନ୍ତି, ସୁଖ ସମ୍ପଦ ଭୋଗ କରିଥାନ୍ତି, ସେତେବେଳେ ମୁଁ ତାକୁ ବି ଛାଡ଼ି ଦେଇଛି। ଭଗବାନ ଆପଣଙ୍କୁ ଦର୍ଶନ କରିବା ପାଇଁ ମୋ ଗୁରୁଦେବଙ୍କର କଥା ଉପରେ ବିଶ୍ୱାସ ରଖି ଏଇ ଜଙ୍ଗଲ ଭିତରେ 6 ବର୍ଷରୁ କେତେ ବର୍ଷ ବିତି ଯାଇଛି କିଛି ଠିକଣା ନାହିଁ। ଭଗବାନ ଏବେ ଆଉ ମୋର କ'ଣ ଦରକାର? କିଛି ଦରକାର ନାହିଁ। ମୁଁ ଆପଣଙ୍କୁ ଦର୍ଶନ କରିଲି, ଏଇ ହେଉଛି ମୋ ପାଇଁ ବହୁତ, ଆଉ କିଛି ଦରକାର ନାହିଁ। ସେତେବେଳେ ଭଗବାନ ହସିଲେ, କହିଲେ ଶବରୀ ମୁଁ ତୋତେ ଦେବି। କ'ଣ ଦେବି ନା ମୁଁ ତୋତେ ଭକ୍ତି ଦେବି। ଧର୍ମ ଅର୍ଥ କାମ ମୋକ୍ଷ ମୁଁ ତୋତେ ଦେବି ନାହିଁ, ତୋତେ ମୁଁ ଭକ୍ତି ଦେବି। କିନ୍ତୁ ଶବରୀ ଭକ୍ତି ଦେବା ପୂର୍ବରୁ ମୁଁ ତୋତେ କହୁଛି, 9ଟା ଜିନିଷ ଉପରେ ଯଦି ଆପଣ ଶ୍ରଦ୍ଧା ରଖିବେ, ଗୋଟେ ଗୋଟେ ଜିନିଷ ଉପରେ ଶ୍ରଦ୍ଧା ରଖିବେ, ତାହେଲେ ଭକ୍ତି ହେବ। ଭଗବାନ ଶବରୀକୁ କହିଲେ 9ଟା ଭକ୍ତି କଥା। 9 ଜଣଙ୍କ ଉପରେ ଏଇ କାମ କରିଲେ ବା 9 ଜଣଙ୍କ ଉପରେ ଶ୍ରଦ୍ଧା ରଖିଲେ ବା 9 ଜଣଙ୍କ ଉପରେ ଭାବ ଆଣିଲେ ବା ସେବା କରିଲେ ତମର ଭକ୍ତି ସୃଷ୍ଟି ହେବ। ଆଜି କହୁଛନ୍ତି କାହାକୁ ନା ଶବରୀ। କହିଲେ ଶବରୀ ପ୍ରଥମରୁ 9 କହୁଛନ୍ତି, କହିଲେ ପ୍ରଥମ ଭକ୍ତି ହେବ। ପ୍ରଥମ ଭଗତି ସନ୍ତାନ କର ସଙ୍ଗା, ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ,
ରାମ ଜୟ ଜୟ ରାମ, ଶ୍ରୀ ରାମ
ଜୟ
କହିଲେ ଶବରୀ ପ୍ରଥମ ଭଗତି ସନ୍ତନ କର ସଙ୍ଗା, ପ୍ରଥମ ଭକ୍ତି ସେତିକି ବେଳେ ସୃଷ୍ଟି ହେବ ଶବରୀ। ସନ୍ତନ କର ସଙ୍ଗା, ଯିଏ ସତ୍ସଙ୍ଗ କରନ୍ତି, ଯିଏ ସାଧୁ ସଙ୍ଗ କରନ୍ତି, ଯିଏ ସନ୍ତଙ୍କର ଚରଣାରବିନ୍ଦରେ ମନ ଲଗେଇ ଦିଅନ୍ତି, ତା ପାଖରେ ପ୍ରଥମ ଭକ୍ତି ସୃଷ୍ଟି ହେବ। ଯଦି କାୟ ମନ ବାକ୍ୟରେ ଯଦି ଶ୍ରଦ୍ଧା ବିଶ୍ୱାସ ସହିତ, ଯଦି ଭକ୍ତିର ସହିତ ସତ୍ସଙ୍ଗ ମଣିଷ କରିଛି, ତାହେଲେ ପ୍ରଥମ ଭକ୍ତି ହେବ।
ଦ୍ୱିତୀୟ ଭକ୍ତି କେତେବେଳେ ହେବ ନା ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା, ଭଗବାନଙ୍କର କଥା ଶୁଣିଲା ବେଳେ ରତି ଆସିବ ବା ପ୍ରେମ ଆସିବ। ଆମେ ବସିଛେ ଏତିକି ଜଣ, ହଁ ନା ନାଇଁ? କେତେ ଜଣଙ୍କର ପ୍ରେମ ଅଛି କହିଲ? ମୁଁ କହିଦେବି ହେଲେ 110 ଜଣ ଖଣ୍ଡେ ମାନେ ବସିଛନ୍ତି, ବୁଝିଲା ନା ନା? ୟା ଭିତରେ ଶୁଣୁଛନ୍ତି ମାତ୍ର 4-5 ଜଣ, ଆଉ ସମସ୍ତେ କଥାବାର୍ତ୍ତା ହେଉଛନ୍ତି। ଏଇ ହେଲା ପ୍ରେମ, ଏଇ ହେଲା ରତି। ମୁଁ ପରା ଏଠି ବସିଛି, ମୁଁ ଆଖି ମୁଜିଛି ବୋଲି ଜାଣୁନି କେତେ ଜଣ ବସିଛନ୍ତି ପରା। ମୁଁ କହିବି କିଏ କ'ଣ କଥାବାର୍ତ୍ତା ହେଉଛନ୍ତି ମୁଁ କହିବି, ବୁଝିହେଲା ନା ନାଇଁ? ତେଣୁ ରତି ଆଣିବା, ପ୍ରେମ ଆଣିବା ଭଗବାନଙ୍କର କଥା ଉପରେ। ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା, ମୋ କଥା ଶୁଣିଲା ବେଳେ ଭଗବାନଙ୍କ କଥା ଉପରେ ଯିଏ ରତି ଆଣେ ବା ପ୍ରେମ ଆଣେ, ତା ପାଖରେ ଦ୍ୱିତୀୟ ଭକ୍ତି ହେବ, ନହେଲେ ହେଇପାରିବ ନା। ତୃତୀୟ ଭକ୍ତି କେତେବେଳେ ହେବ? ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ, ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ, ଚୌଥ ଭଗତି ମମ ଗୁଣ ଗଣ କରଇ କପଟ ତଜି ଗାନ, କରଇ କପଟ ତଜି ଗାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
बोल सियावर रामचंद्र भगवान की। ତାହେଲେ ତୃତୀୟ ଭକ୍ତି କେତେବେଳେ ହବ ନା ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ, ଯିଏ ଗୁରୁମନ୍ତ୍ରରେ ଦୀକ୍ଷିତ ହେଇଛି ଏବଂ ଗୁରୁଙ୍କର ସେବା କରି ତାଙ୍କଠାରୁ ଆଶୀର୍ବାଦ ଆଣିଛି, ତା ପାଖରେ ତୃତୀୟ ଭକ୍ତି ହେବ। ତିନିଟା ଭକ୍ତି ନମ୍ବର, ତୃତୀୟ ନମ୍ବର ଭକ୍ତି ତା ପାଖରେ ସୃଷ୍ଟି ହେବ। ଚାରି ନମ୍ବର ଭକ୍ତି କେତେବେଳେ ହେବ ନା ଚୌଥ ଭଗତି ମମ ଗୁଣଗଣ କରଇ କପଟ ତଜିଗାନ, ଯେ କପଟ ତ୍ୟାଗ କରିଦେଇ, ଛନ୍ଦ କପଟ ତ୍ୟାଗ କରିଦେଇ ସରଳ ଭାବରେ, ନିଷ୍କପଟ ଭାବରେ, ନିଚ୍ଛନ୍ଦ ଭାବରେ ଭଗବାନଙ୍କର ନାମରେ ତଲ୍ଲୀନ ହେଇଯାଏ, ତା ପାଖରେ ଚାରି ନମ୍ବର ଭକ୍ତି ହେବ। ପାଞ୍ଚ ନମ୍ବର ଭକ୍ତି କେତେବେଳେ ହେବ? ପଞ୍ଚମ ଭଜନ ବେଦ ପ୍ରକାଶା, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ
ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ। ପଞ୍ଚମ ଭକ୍ତି ସଜ୍ଜନ ସେତିକି ବେଳେ ହବ। ପଞ୍ଚମ ଭଜନ ବେଦ ପ୍ରକାଶା, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ। ଗୁରୁଙ୍କର ପ୍ରଦତ୍ତ ମନ୍ତ୍ରକୁ ଯିଏ ବିଶ୍ୱାସର ସହିତ, ଧ୍ରୁବ 6 ମାସରେ ଭଗବାନ ଆସିଲେ ପାଇଲେ। 6-8 ବର୍ଷର ବାଳକ ଧ୍ରୁବ ତପସ୍ୟା କରିଲେ, ନାରଦ ମନ୍ତ୍ର ଦେଇ ଦେଇଛନ୍ତି, ବିଶ୍ୱାସର ସହିତ ଭକ୍ତିର ସହିତ ଯେତେବେଳେ ତପସ୍ୟା ଆରମ୍ଭ କଲେ, ବାଘ ଆସିଲେ, ଭାଲୁ ଆସିଲେ, ଭୂତ ଆସିଲେ, ପ୍ରେତ ଆସିଲେ, ଝଡ଼ ଝଞ୍ଜା ଆସିଲା, ବର୍ଷା ଆସିଲା, ଘଡ଼ଘଡ଼ି ମାରିଲା, ବିଜୁଳି ମାରିଲା, କୌଣସି ବାବଦରେ ଧ୍ରୁବ ଚହଲି ଯାଇନାହାନ୍ତି। ନୀରବ ନିଶ୍ଚଳ ଭାବରେ, ବାଘ ଖାଇବ ତ ଖାଇଯାଉ ବାଘ, ମୁଁ କିନ୍ତୁ ଭଗବାନଙ୍କର ମନ୍ତ୍ରରୁ, ମୋ ଗୁରୁଦେବ ଯେଉଁ ମନ୍ତ୍ର ଦେଇଛନ୍ତି ମୁଁ ହଟିବି ନାହିଁ। 6 ମାସରେ ଭଗବାନ ଆସିବା ପାଇଁ ବାଧ୍ୟ ହେଲେ। ଆମେ ତ ବର୍ଷ ବର୍ଷ ଧରି ମନ୍ତ୍ର ଜପ କରୁଛେ। ଏଣେ ମନ୍ତ୍ର ଜପ କରୁଥିବେ, ସେତିକି ବେଳେ ତା ଏଗନେଷ୍ଟରେ ତା ଆଗରେ ଗୋଟେ କ'ଣ କହିଦେବ। ଧରାଯାଉ ମୁଁ ମନ୍ତ୍ର ଜପ କରୁଛି, ସେ ଆସି ସେ ଭାଇ କହିବେ, ଏ ବାଜି ଗାଲୁଆଟା, ମୋର ମନ୍ତ୍ର ମନେ ରହିବଟି? କେମିତିକା ଉଠିକି ତାକୁ ଦି ପଦାକୁ ନ ଗାଳି ଦେଇଛି, ତାହେଲେ ମୋ ମନ ସମ୍ବଳା ପଡ଼ିବନି, ହେଲା ମୁଁ ମନ୍ତ୍ର ଜପ କରୁଛି। ବୁଝିହେଲା ନା ନାଇଁ? ମନ୍ତ୍ର କେମିତିଆ ଜପ କରିବ? ନୀରବ ନିଶ୍ଚଳ ଭାବରେ, ଯାହା ହେଇଯାଉଛି ହେଇଯାଉ, ମୁଁ ଜପ କରିବି ନିଶ୍ଚିତ, ତାହେଲେ ଭଗବାନ ଆସିବେ। ଧ୍ରୁବ ପାଖକୁ ଆସିଲେ, ମାଗଣାରେ ଆସିଲେ? ଧ୍ରୁବ ପାଖକୁ ମାଗଣା ଆସିନାହାନ୍ତି। ସେତେବେଳେ କଥା ଛାଡ଼ି ଦିଅନ୍ତୁ। ଏବେ ତ କେତେ କେତେ ଭକ୍ତ ଯାଇଛନ୍ତି, ମୁଁ ନହେଲେ ମୋ ଜେଜେବାପା ଦେଖିଛନ୍ତି ତ, ତାଙ୍କ ସହିତ ମିଶିଛନ୍ତି। କିନ୍ତୁ ଆମ ପାଖରେ ବିଶ୍ୱାସ ନାହିଁ, ଆମ ବିଶ୍ୱାସଟା ଦୋହଲି ଯାଉଛି। ସେତିକି ବେଳେ ପଞ୍ଚମ ଭକ୍ତି ହେବ ନା ଯେତେବେଳେ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସର ସହିତ ଆମେ ମନ୍ତ୍ର ଜାପ କରିବା। ଛଅ ଭକ୍ତି କେତେବେଳେ ହେବ? ଛଟ ଦମଶୀଳ ବିରତି ବହୁ କର୍ମା ନିରତ ନିରନ୍ତର ସଜ୍ଜନ ଧର୍ମା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ରାମ ଜୟ ଜୟ ରାମ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସଜ୍ଜନ ବୃନ୍ଦ, ଛଟ ଦମଶୀଳ ବିରତି ବହୁ କର୍ମା ନିରତ ନିରନ୍ତର ସଜ୍ଜନ ଧର୍ମା। ଯେ ସବୁକୁ ଛାଡ଼ି ଦେଇ ଦମ ଆଉ କ'ଣ ନା ଛଳ ଦମ କପଟ ତ୍ୟାଗ କରିଦେଇ ନିତ୍ୟ ନିରନ୍ତର ଭାବରେ ସଜ୍ଜନମାନଙ୍କର ସେବା କରେ, ନିତ୍ୟ ନିରନ୍ତର ଭାବରେ ସନ୍ତମାନଙ୍କର ସେବା କରେ, ତାରି ପାଖରେ ହେଲା ଛଅ ଭକ୍ତି ହେଇଯିବ। ସଜ୍ଜନ ବୃନ୍ଦ, ନିତ୍ୟ ନିରନ୍ତର ଭାବରେ ଯେ ଅତିଥି ସେବା କରନ୍ତି, କେଉଁ ରୂପରେ ଅତିଥି ଭାବରେ ଭଗବାନ ପଳେଇ ଆସନ୍ତି, ସନ୍ଦେହର ଅବକାଶ ନାହିଁ। ତ ସେଇ ନ୍ୟାୟରେ ଯିଏ ଅତିଥି ସେବା କରିଦିଅନ୍ତି, ସଜ୍ଜନମାନଙ୍କର ସେବା କରନ୍ତି, ଘରକୁ କେହି ଜଣେ ଅତିଥି ଆସିଛନ୍ତି, ଚିନ୍ତା କରନ୍ତୁ, ମୁଁ ହକିକତ କଥା କହୁଛି ଆପଣଙ୍କୁ। ଗୋଟେ ଜାଗାକୁ ଯାଇଛି, ସମ୍ବଲପୁର ଜଣଙ୍କ ଘରକୁ ଯାଇଛି, ରାତି 2ଟାରେ ମୁଁ ଓହ୍ଲେଇ ପଡ଼ିଲି, ବୁଝିହେଲା ନା ନାଇଁ? 2ଟାରେ ଯେତେବେଳେ ଓହ୍ଲେଇ ପଡ଼ିଲି, ଫୋନ କରିଲି ସାର୍ଙ୍କ ପାଖକୁ, ସାର୍ ମୁଁ ଆସି ଷ୍ଟେସନରେ ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ି ସାରିବା ପରେ ସାରେ ବାହାରିବେ 2ଟା ବେଳକୁ। ଯେତେବେଳେ 2ଟା ବେଳକୁ ବାହାରିଲେ, ତାଙ୍କ ଧର୍ମପତ୍ନୀଙ୍କର ତାଙ୍କର କଳିକଜିଆ ହେଲା। ତମ ବାଜି ଏଇଆ ଯେ ରାତି 2ଟା ବେଳେ ଆସିବେ, ଡିଷ୍ଟର୍ବ କରିବେ ଘର ଭିତରେ। ହଉ, କଳିକଜିଆ କୌଣସି ପ୍ରକାରେ ସାମିଲି କରିଦେ, ମାନେ ବୁଝାସୁଝା କରି ବ୍ୟକ୍ତି ଜଣକ ମୋ ପାଖକୁ ଆସିଲେ, ମୋତେ ନେଇକିରି ଗଲେ। ମୁଁ ପହଞ୍ଚିଲି ରାସ୍ତାରେ, ସାର୍ ଜଣକ କହିଲେ, ଆଜ୍ଞା ଏମିତିକା ଟିକେ ଡେରି ହେଇଗଲା, ଆପଣ ଖରାପ ଭାବିବେନି, ଧର୍ମପତ୍ନୀ ଟିକେ ବିଗିଡ଼ି ଗଲେ। ମୁଁ ହେଲା ଆସିଲି, ଆଉ ଚାଲନ୍ତୁ ସବୁ ଠିକ୍ ହେଇଯିବ। ଆମେ ଗଲୁ, କ'ଣ କରିବା, ଆମର ତ ଗାଳି ମନ୍ଦ ସମାନ, ଆମର କ'ଣ ଅଛି ଯେ ଗାଳି ଦେଲେ କେତେ, ପ୍ରଶଂସା କଲେ କେତେ, ଆମର କିଛି ଦୁଃଖ କରିବାର ନାହିଁ। ଠିକ୍ ଅଧଘଣ୍ଟେ ମୁଁ ଯାଇ ଶୋଇନି, ମୁଁ ଗୋଡ଼ ହାତ ଧୋଇନି, ଆଉ ବୁଝିଗଲା ନା ନାଇଁ? ସେ ମାଙ୍କର ଭାଇ ଜଣକ ଫୋନ କଲେ, କହିଲେ ମୁଁ ଷ୍ଟେସନରେ ଓହ୍ଲେଇଛି, ମୋ ପରେ ପରେ, ବୁଝିଲା ନା ନାଇଁ? ତ ଯେତେବେଳେ ଭାଇ ଜଣକ ଫୋନ କଲେ, ଧର୍ମପତ୍ନୀ ଆଉ ସ୍ୱାମୀକି ବସେଇ ଉଠେଇ ଦେଲେନି, ତମେ ଯାଅ, ମୋ ଭାଇ ଆସି ଠିଆ ହେଲେଣି। ମୁଁ ବସିଛି ଆଉ ଗୋଟେ ଘରେ, ଶୁଣୁଛି। ସାରେ ଜଣକ କହିଲେ ଧର୍ମପତ୍ନୀକି ତାଙ୍କର, କହିଲେ କ'ଣ ମୋ ବାବାଜୀ ଆସିଲା ବେଳକୁ ହେଲେ ତମେ କଳିକଜିଆ କରୁଥିଲ, ତମ ଭାଇ ଆସିଲା ବେଳକୁ ଯାଉନ ତମେ ଆଣିବ, ମୁଁ ଯିବିନି, ତମେ ଅଟୋ କରିକି ପଳା। ବୁଝିହେଲା ନା ନାଇଁ? ତ ଆରମ୍ଭ ହେଲା ଆଉ କଳିକଜିଆ ଆଉ, ବୁଝିହେଲା? ତ କହିବାର ଉଦ୍ଦେଶ୍ୟ ହେଉଛି ଅତିଥି ସେବା। ବର୍ତ୍ତମାନ କ'ଣ ନା ଭାଇ ହେଲା ଅତିଥି, ବାଜି ଆଉ ଅତିଥି ନୁହନ୍ତି। ମୁଁ ଆପଣମାନଙ୍କୁ କହୁନି, ମୁଁ ଅଙ୍ଗେଲିବା କଥା ମୁଁ ଆପଣମାନଙ୍କୁ କହୁଛି, ଭାଇ ହେଲା ଅତିଥି ଏବେ। ତେଣୁ ମହାପୁରୁଷମାନେ କୁହନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କୁହନ୍ତି, ସବୁଠାରୁ ବଡ଼ ବନ୍ଧୁ ଆଉ ସବୁଠାରୁ ବଡ଼ ଏ ସଂସାରରେ କିଏ, ଯାହା ଯୋଗୁଁ କି ଘର ଭାଙ୍ଗିଯିବ ଆଉ ଯାହା ଯୋଗୁଁ ଆମେ ତଳକୁ ଆସିଯିବା, ସେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ,
ନାରୀମାନେ ଉଗ୍ର ହେବେ, ନାରୀମାନେ ଉଗ୍ର ହେବେ, ପୁରୁଷକୁ ହଟ କରିବେ। ପୁରୁଷେ ରମିବେ ସୁଜନ ହେ, ପୁରୁଷେ ରମିବେ ସୁଜନ ହେ।
ହେ ସଜ୍ଜନ ବୃନ୍ଦ, ତ ପରବର୍ତ୍ତୀ ପରେ ଛାଡ଼ିଦେବା। ଅତିଥି ସେବା ଯଦି କରିବା, ମୁଁ ଆପଣମାନଙ୍କୁ ଆଉ ସେଣିକି ଯିବାନି, କ'ଣ ଟାଇମ୍ ସର୍ଟେଜ। ତ ଯିଏ ଛଟ ଦମଶୀଳ ନିରତ ବହୁ କର୍ମା ନିରତ ନିରନ୍ତର ସଜ୍ଜନ ଧର୍ମ, ଯିଏ ନିତ୍ୟ ନିରନ୍ତର ଭାବରେ ସନ୍ତମାନଙ୍କର ବା ସଜ୍ଜନମାନଙ୍କର ବା ଅତିଥିମାନଙ୍କର ସେବା କରେ, ତାକୁ ଛଅ ଭକ୍ତି ହେଇଯାଏ। ସାତ ଭକ୍ତି କେତେବେଳେ ହବ? କହିଲେ ଶବରୀ ସାତ ମୟ ସବ ଜଗ ଦେଖା ମୋତେ ଅଧିକ ସତନ କର ଲେଖା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ଜୟ
ସାତ ଭକ୍ତି ସେତିକି ବେଳେ ଭଗବାନ ଶବରୀକୁ କହିଲେ, ଶବରୀ, ସାତବ ମୟ ସବ ଜଗ ଦେଖା। ଭଗବାନ କେବଳ ସେ ମୂର୍ତ୍ତିରେ ନାହାନ୍ତି, ଭଗବାନ ଆପଣଙ୍କ ପାଖରେ ଅଛନ୍ତି, ତାଙ୍କ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି, ଗୋଟେ କୁକୁର ପିଲା ପାଖରେ ଅଛନ୍ତି, ଏ ଗଛ ପାଖରେ ଅଛନ୍ତି। ଭଗବାନ ହେଉଛନ୍ତି ସର୍ବତ୍ର। ଯାହାକି ଗୀତାରେ କୁହନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣ ଗବିହସ୍ତିନୀ ଶୁନିଚୈବ ସୋପାକେଚ ପଣ୍ଡିତ ସମଦର୍ଶିନ। ସେଇ ହେଉଛନ୍ତି ପ୍ରକୃତରେ ପଣ୍ଡିତ, ସେଇ ହେଉଛନ୍ତି ପ୍ରକୃତରେ ଜ୍ଞାନୀ, ଯେ ଭଗବାନଙ୍କୁ ସର୍ବତ୍ର ବିରାଜମାନ ହେଉଥିବା ଦେଖେ। ପ୍ରହ୍ଲାଦକୁ ପଚାରିଲେ ହିରଣ୍ୟକଶିପୁ, ତୋ ବାପା କୋଉଠି ଅଛନ୍ତି? ତୋ ଭଗବାନ କୋଉଠି ଅଛନ୍ତି? ନା, ମୋ ଭଗବାନ ସବୁଠି ଅଛନ୍ତି। କୋଉଠି ଅଛନ୍ତି କହୁନୁ? ସବୁଠି ଅଛନ୍ତି କହୁଛୁ ଗାଲୁଆଙ୍କ ଭଳିଆ। ମ ଏ ଖୁଣ୍ଟିରେ ତ ଭଗବାନ ଅଛନ୍ତି ନା? ହଁ, ସେ ଖୁଣ୍ଟିରେ ଅଛନ୍ତି। ଖୁଣ୍ଟିରୁ ବାହାରିଲେ। କିଏ ବାହାରିଲେ? ନୃସିଂହ। କେବେ ଜନ୍ମ ହେଇଥିଲେ? ଆରେ କାଲି ପରା ଏଇଠି ପୂଜା ହେଇଥିଲା, ଗଲା କାଲି ପରା ଏଇଠି ପୂଜା ହେଇନଥିଲା ନୃସିଂହ ଚତୁର୍ଦ୍ଦଶୀ। ତ ସଜ୍ଜନ ବୃନ୍ଦ, ଭଗବାନ ଖୁଣ୍ଟିରୁ ବି ବାହାରିଲେ। ତାହେଲେ ଭଗବାନଙ୍କ ଘର କ'ଣ ଖୁଣ୍ଟି? ଆପଣ ଚିନ୍ତା କଲେ, ଭଗବାନ କ'ଣ ଖୁଣ୍ଟିରେ ରୁହନ୍ତି କି? ଯଦି ଭଗବାନ ଖୁଣ୍ଟିରେ ରହୁଛନ୍ତି, ତାହେଲେ ଆମେ ମନ୍ଦିର କାହିଁ କରିବା କହିଲ? ଏତେ ପଇସା ମୁଁ ଆପଣଙ୍କୁ ଇଟା ଖଣ୍ଡେ ଖଣ୍ଡେ ଦିଅ। ଆଜି ଆଉ 5000 ଇଟା ଆସିଥାନ୍ତା, କୌଣସି କାରଣବଶତଃ ଆସିଲାନି, କାଲି ଆସିବ। ଆଉ ଆପଣଙ୍କର 10,000 ଇଟା କାହିଁକି କଲେକ୍ସନ୍ ହେଉଛି? ଭଗବାନ ତ ଖୁଣ୍ଟିରେ ରହିବେ। ଏଇ ଖୁଣ୍ଟି ଭିତରେ ଆମେ ରଖିଦେବା, ଏଇ ଯେଉଁ କାନ୍ଥ ହେଇଛି, ଖୁଣ୍ଟିରେ ଭଗବାନ ରହିବେ, ଆମେ ମନ୍ଦିର ତାହେଲେ କାହିଁ କରିବା? ନାଇଁ ସଜ୍ଜନ ବୃନ୍ଦ, ତା ମାନେ ନୁହେଁ ଯେ ଭଗବାନ ଖୁଣ୍ଟିରେ ରହୁଛନ୍ତି। ଭଗବାନ ଅତ୍ର ତତ୍ର ସର୍ବତ୍ର ବିରାଜମାନ କରନ୍ତି। ଭକ୍ତର ମନ ଅନୁସାରେ ଭକ୍ତ ଯେଉଁଠି ପୁକାର କରିବ, ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକିବ, ଭଗବାନ ଆସିବା ପାଇଁ ବାଧ୍ୟ ହେବେ। ହେଉଛନ୍ତି ଭଗବାନଙ୍କର ବାଣୀ। ଭଗବାନ ଖୁଣ୍ଟିରେ ରହନ୍ତି ବୋଲି ନାହିଁ, ଭଗବାନ ସବୁଠାରେ ରୁହନ୍ତି। ତ ସେଇ କଥା କହୁଛନ୍ତି ରାମ, ହେ ଶବରୀ, ସାତବ ମୟ ସବ ଜଗ ଦେଖା, ଯେ ଭଗବାନଙ୍କୁ ସବୁଠାରେ ଦେଖିପାରେ। ଆଉ କ'ଣ କରିବ ନା, ମୋତେ ଅଧିକ ସନ୍ତନ କର ଲେଖା, ସନ୍ତମାନଙ୍କୁ ମୋ ଠାରୁ ଅଧିକ ଭଲ ପାଇବ। ତାମାନେ ଦେଖନ୍ତୁ ଆପଣ ରାମଚରିତ ମାନସ ଆଉ ଆପଣ ଯେକୌଣସି ପୁରାଣ ଆଡ଼େଇ ଦିଅନ୍ତୁ, ଯେକୌଣସି ଶାସ୍ତ୍ରକୁ ଦେଖନ୍ତୁ, ସମସ୍ତେ କହିଛନ୍ତି ଆପଣ ସତ୍ସଙ୍ଗ କରନ୍ତୁ, ସନ୍ତମାନଙ୍କର ଚରଣାରବିନ୍ଦରେ ମନୋନିବେଶ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ତ ସାତ ଭକ୍ତି କେତେବେଳେ ହେବ କହିଲେ? କହିଲେ ସାତବ ମୟ ସବ ଜଗ ଦେଖା, ମୋତେ ଅଧିକ ସନ୍ତନ କର ଲେଖା, ମୋ ଠାରୁ ଅଧିକ ସାଧୁ ସନ୍ତମାନଙ୍କୁ ତମେ ଦେଖ, ସାଧୁ ସନ୍ତମାନଙ୍କ ପ୍ରତି ଭକ୍ତି କର, ସାଧୁ ସନ୍ତମାନଙ୍କ ଚରଣ କମଳରେ ମନକୁ ଲଗେଇ ଦିଅ, ଦେଖିବ ସାତ ଭକ୍ତି ତମ ପାଖରେ ହେବ। ଆଠ ଭକ୍ତି କେତେବେଳେ ହେବ? ହେ ଶବରୀ, ଆଠ ଭକ୍ତି ସେତିକି ବେଳେ ହେବ। ଆଠ ଯଥା ଲାଭ ସନ୍ତୋଷା, ସପନେ ନଇଁ ଦେଖଇ ପର ଦୋଷା। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ,
ରାମ ଜୟ ଜୟ ରାମ, ରାମ
ଜୟ ରାମ ଜୟ ଜୟ ରାମ।
ଏ ସଜ୍ଜନ ବୃନ୍ଦ, କହିଲେ ଆଠ ଭକ୍ତି ସେତିକି ବେଳେ ହବ। ଆଠବ ଯଥା ଲାଭ ସନ୍ତୋଷ, ସପନେ ନହିଁ ଦେଖଇ ପରଦୋଷା। ଆଠ ଭକ୍ତି କେତେବେଳେ ହବ ନା, ଯେତେବେଳେ ଆମେ ଅଳ୍ପରେ ସନ୍ତୁଷ୍ଟ ହେଇଯିବା। ଯିଏ ଅଳ୍ପରେ ସନ୍ତୁଷ୍ଟ ହେଇଯାଇଛନ୍ତି, ଗୀତାର 12 ଅଧ୍ୟାୟରେ କୁହନ୍ତି, ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୋଗରେ, ମୁଁ ସେତିକି ବେଳେ ତାଙ୍କ ପାଖକୁ ଆସେ ଯିଏ ଅଳ୍ପରେ ସନ୍ତୁଷ୍ଟ ହେଇଯାଏ। ସନ୍ତୁଷ୍ଟ ଯେନ କେନ ଚିତ୍, ଯିଏ ସନ୍ତୁଷ୍ଟ ହେଇଯାଏ ଅଳ୍ପରେ, ମୁଁ ତା ପାଖକୁ ପଳେଇଯାଏ। କିନ୍ତୁ ଆମର କ'ଣ, ତାଙ୍କ ପଡ଼ିଶା ଘର ଗୋଟେ ଫ୍ରିଜ୍ ଆସିଲା ମାନେ ଆମ ଘରେ ନିହାତି କଳିକଜିଆ ଲାଗିଲା, ହଁ ନା ନାଇଁ? ପଡ଼ିଶା ଘରେ ଗୋଟେ ଫ୍ରିଜ୍ ଆସିଲା ମାନେ ଆମ ଘରେ କଳିକଜିଆ ଲାଗିବ, ସେ ନା ନାଇଁ? ପଡ଼ିଶା ଘରେ ଗୋଟେ ଫ୍ରିଜ୍ ଆସିଲା ଆମ ଘରେ କଳିକଜିଆ ଲାଗିବ ନା ନାଇଁ? କାହିଁକି ଲାଗିବ? ତାଙ୍କର ଆସିଲା ମାନେ ଆମର ଆସିବ। ତାଙ୍କର ଗୋଟେ LCD ଆସିଲା ମାନେ ଆମର ଗୋଟେ ନିହାତି LCD ଆସିବ। ଆରେ ତାଙ୍କର ଅଛି ସେ LCD ଆଣିଲେ ଆମର କ'ଣ ଅଛି? ଆମେ ତ ସନ୍ତୁଷ୍ଟ ହେଇଯିବା। ସ୍ୱାମୀ ପାଖରେ ପଇସା ନଥିବ, ହେଲା ଲୋନ। ଆମ ପାଖରେ ପଇସା ନାହିଁ, ଭୂତଙ୍କୁ ଦେଲେ ପଇସା ଖାଇବାକୁ ବ୍ୟାଙ୍କ ମାଗଣାରେ ଦେବ? ସେ 50,000 ଦେଇଛି ମାନେ 70,000 ବେକ କାନ ନାକ ଚିପିକିରି ନବ ତମଠାରୁ, ହଁ ନା ନାଇଁ? ଆରେ ଯଦି ଟିଭିଟେ ନ କିଣିଥାନ୍ତେ ତାହେଲେ ପଇସା ଦେଇନଥାନ୍ତେ, କାହିଁକି ଦେଲେ? ଆମେ ପରଶ୍ରୀ କାତରତା ହେଇଗଲେ। ତାଙ୍କର ହେଲା ମାନେ ମୋର ଦରକାର, ହଉ ଯେମିତି ଆଉଛୁ ହଉ। ତାଙ୍କର ଗାଡ଼ି କିଣା ହେଲା ମାନେ ମୋର ଗାଡ଼ିର ଆବଶ୍ୟକତା ନାହିଁ। ବର୍ଷକେ 2ଥର ଯିବି ମୁଁ ବୁଲିବାକୁ, କିନ୍ତୁ ମୋ ଦ୍ୱାରା ଗୋଟେ 8 ଲକ୍ଷ ଟଙ୍କାର ଗାଡ଼ି ଥୁଆ ହେଇଛି।
8 ଲକ୍ଷ ଟଙ୍କାର ସୁଧ କେତେ? ବର୍ଷକୁ ଦୁଇଥର ଯିବି, ଯଦି ନେଇଯିବି ଟ୍ରାଭେଲରୁ ଗାଡ଼ି, ତାହେଲେ ଦୁଃଖ ନାହିଁ କିଛି। କିନ୍ତୁ ଟ୍ରାଭେଲ ପଇସା ଦେବି ଡ୍ରାଇଭରକୁ, ଗାଡ଼ି ଥୁଆ ହେଲା ମାନେ ଖରାପ ହେବ, ଗାଡ଼ି ଚାଲିବା ଦରକାର, ତେଲ ପକେଇବି, ତେଲ ପକେଇଲେ ଗାଡ଼ି ଚାଲିବନି, ଟାୟାର ସରିବ, ଇତ୍ୟାଦି ଇତ୍ୟାଦି, ଇଞ୍ଜିନ୍ ହେଲେ ପଡ଼ିବ, କେତେ କ'ଣ ତା ଦେହରେ ହେବ। ଆମକୁ ସେ ଭଲ ବୁଝିପାରିଲେ ନା ନାହିଁ? ତେଣୁ ଆମେ କ'ଣ କରୁଛେ ନା, ଆମ ଖର୍ଚ୍ଚଟାକୁ ଏଭଳିଆ ବଢ଼ିଯାଇଛି, ଆମେ ଆଉ ଅଳ୍ପରେ ସନ୍ତୁଷ୍ଟ ହେଇଯାଉନାହିଁ। ତେଣୁ ବୁଦ୍ଧ କୁହନ୍ତି, କାମନାର ବିନାଶରେ ଦୁଃଖର ବିନାଶ ହେଇଯାଏ। ଯଦି ଆମ ଇଚ୍ଛା ଶକ୍ତି ବନ୍ଦ ହେଇଯିବ ନା, ମୁଁ ଆଉ କିଛି କିଣିବି ନାହିଁ, ମୁଁ ଅଳ୍ପରେ ସନ୍ତୁଷ୍ଟ, ବଞ୍ଚିବା ପାଇଁ ଖାଦ୍ୟ ଖାଇବି, ରହିବା ପାଇଁ ଖଣ୍ଡିଏ ଘର ଦରକାର ଏବଂ କପଡ଼ା ଖଣ୍ଡେ ପିନ୍ଧିବା ଦରକାର ଲଜ୍ଜା ନିବାରଣ କରିବା ପାଇଁ। କାହା କଥାରୁ ମୁଁ ଶିଖିବି କ'ଣ? କାହା କଥାରୁ ମୁଁ ଶୁଣିବି କ'ଣ? ବୁଝିଲା ନା ନାଇଁ? ମୁଁ ଲୋନ୍ କରି କରି ନାକେ ଦେବେ, ମୁଁ ଯଦି ମରିଗଲି, ମୋ ପିଲା ଛୁଆ ଗଲେ ଭାସିଗଲେ ଆଉ ହଁ ନା ନାଇଁ? କେତେ ଦୁଃଖ ପଳେଇ ଆସିବ ସେ ଘରକୁ ଯିଏ ଲୋନ୍ କରିଛି। ଜୀବନରେ ସେଇ ଶାନ୍ତିରେ ରହିବ ଯିଏ କାହାଠାରୁ ଲୋନ୍ ଆଣିନି କି ପଇସା ଧାର ଆଣିନି। ଯଦି ଧାର ଆଣିଛି, ସେ କେଉଁଭଳି ଭାବରେ ବିତଉଥିବ, ଯିଏ ଧାର ଆଣିଛି ସେ ଜାଣିଥିବ, ରାତିରେ ଶୋଇପାରୁନଥିବ। ତେଣୁ ଆଠ ଭକ୍ତି ସେତିକି ବେଳେ ହବ ଶବରୀ, ଆଠ ଯଥା ଲାଭ ସନ୍ତୋଷା, ଯେତିକି ମିଳିଲା ମୁଁ ସେତିକିରେ ଖାଇକି ରହିବି, ସେଇମାନେ ହେଲା ସନ୍ତୁଷ୍ଟ, ସେଇମାନେ ହେଲା ସୁଖରେ ଅଛନ୍ତି। ଆପଣ ଭାବୁଥିବେ କୋଠା ଘର ଏଡ଼େ ଏଡ଼େ ବଡ଼ କୋଠା ଘର ଅଛି, ଗାଡ଼ିରେ ଚଢ଼ୁଛନ୍ତି, ଶାନ୍ତିରେ ନାହାନ୍ତି, ସୁଧ ଦେଇ ଦେଇ ମରିଯାଉଛନ୍ତି ବ୍ୟାଙ୍କରେ, ତାଙ୍କ ଜୀବନ କାଳ କଟୁଛି କେବଳ ବ୍ୟାଙ୍କରେ, ସେ କ'ଣ ରହିବେ ଭଲ? ବରଂ ମୁଁ 500 ଟଙ୍କା ରୋଜଗାର କଲି, ଏତିକି ଟଙ୍କା ଖାଇଲି, ବସିଲି ଚୁପଚାପ, କିଛି ଚିନ୍ତା କରିବାର ନାହିଁ, ସେଇ ହେଉଛନ୍ତି ସୁଖୀ। ଯଥା ଲାଭ ସନ୍ତୋଷା। ଦ୍ୱିତୀୟରେ କ'ଣ ନା ସପନେଉ ନହିଁ ଦେଖଇ ପରଦୋଷା, ପରଦୋଷକୁ କେବେ ହେଲେ ଦେଖନ୍ତି ନାହିଁ। କାଳେ କ'ଣ ଭୁଲ ହେଇଛି ଆଗ ଦେଖିବା, ମୋର ଏଥିରେ କିଛି ଦୋଷ ଅଛି କି? ତେଣୁ ଆଜିକାଲି ସମସ୍ତେ ଦୋଷଟାକୁ ଠେଲି ଦେଉଛନ୍ତି। କ'ଣ ଟିକେ ହେଲା ନା ମୋର କ'ଣ ଅଛି, ସେ ପରା ଇୟା କଲା, ଆରେ ସେ କାହିଁ କରିବ, ତମ କଥାଟା ଆଗ କହୁନ, ତମେ କ'ଣ କରିଛ? ଦୋଷକୁ ବର୍ତ୍ତମାନ କେହି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯାହା ଟିକେ ହେଲା ଆମେ ଠେଲି ଦେଉଛେ କାହା ଉପରୁ, ମୋର କିଛି ଦୋଷ ନାହିଁ। ତେଣୁ ସେତିକି ବେଳେ ଆଠ ଭକ୍ତି ହେବ ନା ଯେତେବେଳେ ଅଳ୍ପରେ ସନ୍ତୁଷ୍ଟ ହେବା ଏବଂ ସ୍ୱପ୍ନରେ ସୁଦ୍ଧା କାହାର ଦୋଷ ବାଛିବା ନାହିଁ। ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ, ତାର ସେ କଲା, ମୋର ମୁଁ କରିଲି, ମୁଁ କାହିଁ ତାର ଦୋଷ ଦେଖିବି? ବୁଝିଲା ନା ନାଇଁ? ତ ସେତିକି ବେଳେ ଆଠ ଭକ୍ତି ହେବ। ଶବରୀ ପଚାରିଲା, ନଅ ଭକ୍ତି ତାହେଲେ ପ୍ରଭୁ କେତେବେଳେ ହେବ? ନା ନବମ ଭକ୍ତି ସେତିକି ବେଳେ ହେବ। ନବମ ସରଳ ସବ ଛଳହୀନା ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ରାମ ଜୟ
ଜୟ ରାମ,
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ତାହେଲେ ନବମ ସରଳ ସବ ଛଳହୀନା, ନବମ ଭକ୍ତି ସେତିକି ବେଳେ ସଜ୍ଜନ ବୃନ୍ଦ ହେବ ଯେତେବେଳେ ଆମେ ସବୁକୁ ଛାଡ଼ିଦେବା। ଗୀତାର 18 ଅଧ୍ୟାୟରେ କୁହନ୍ତେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମାಂ ଶୁଚଃ। ସବୁକୁ ଛାଡ଼ିଦିଅ, ମୋ ଚରଣ କମଳରେ ଆଶ୍ରିତ ହେଇଯାଅ। ସେତିକିବେଳେ ଶବରୀ ନ ଭକ୍ତି ହେବ ଯେତେବେଳେ ମନଟାକୁ ବିଲକୁଲ ସରଳ କରିଦେବା, କିଛି ନାହିଁ ମନରେ। ହେ ଭଗବାନ ପ୍ରଭୁ, ମୋତେ କିଛି ଖାଇବାକୁ ଦିଅ, ବଞ୍ଚେଇବାକୁ ଦିଅ, ପ୍ରକୃତରେ ପ୍ରେମ କର, ମୋତେ କିଛି ଭକ୍ତି ଦିଅ। ଭଗବାନ ଆପେ ଆପେ ଯୋଗକ୍ଷେମ ବହାମ୍ୟହମ୍ ନ୍ୟାୟରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯେତେବେଳେ ମନରୁ ସବୁକୁ କାଢ଼ିଦେବା, ଛନ୍ଦ କପଟ ଛଳ ଦ୍ୱେଷ ହିଂସା ପରଶ୍ରୀ କାତରତା ସବୁକୁ ଛାଡ଼ିଦେବା, ମନଟାକୁ ପୁରା ସରଳ କରିଦେବା, ନିଷ୍କପଟ କରିଦେବା, ସେତିକି ବେଳେ ଭଗବାନ ନିଶ୍ଚିତ ଭାବରେ ଆମକୁ ଆସିବେ। ଏ ନଅଟାକ ଭକ୍ତି ଭିତରୁ ଶବରୀ ଯାହା ପାଖରେ ଗୋଟିଏ ଭକ୍ତି ରହିବ, ସେ ଗୋଟିଏ ଜିନିଷ, ନଅଟାକ କରିବା ଦରକାର ନାହିଁ। ମୁଁ କେବଳ ପ୍ରତିଜ୍ଞା କଲେ ମୁଁ କେବଳ ସତ୍ସଙ୍ଗ କରିବି, ମୁଁ କେବଳ ପ୍ରତିଜ୍ଞା କଲି ରାମଙ୍କ ଉପରେ ଭକ୍ତି ଆଣିବି, ମୁଁ କେବଳ ପ୍ରତିଜ୍ଞା କଲି କ'ଣ ଗୁରୁ ଭକ୍ତି କରିବି, ମୁଁ କେବଳ ପ୍ରତିଜ୍ଞା କଲି ଗୁରୁଙ୍କ ଠାରୁ ମନ୍ତ୍ର ନେଇ ଜପ କରିବି, ମୁଁ କେବଳ କ'ଣ ପ୍ରତିଜ୍ଞା କରିଲି ମୁଁ ଅଳ୍ପରେ ସନ୍ତୁଷ୍ଟ ହେବି, ସ୍ୱପ୍ନରେ କାହା କଥା ଭାବିବି ନାହିଁ। ମୁଁ ପ୍ରତିଜ୍ଞା କରୁଛି ମୁଁ ସବୁକୁ ଛାଡ଼ିଦେଇ ସରଳ ଭାବରେ ଭଗବାନଙ୍କର ନାମ ନେବି। ଯାହା କରୁଛନ୍ତି କରନ୍ତୁ। ଶବରୀ ଏ ନଅଟାକ ଭିତରୁ ଯାହା ପାଖରେ ଗୋଟିଏ ଭକ୍ତି ଅଛି, ମୁଁ ତା ପାଖରେ ଜୀବନ ଯାକ ଦାସ ହେଇ ରହିବି। କିନ୍ତୁ ମୁଁ ତତେ ଆଶୀର୍ବାଦ କରୁଛି ଶବରୀ, ମୁଁ ତତେ ଆଶୀର୍ବାଦ କରୁଛି ଶବରୀ, ତୋ ପାଖରେ ନଅଟାକୁ ନଅଟାକ ଭକ୍ତି ହେଇଯାଉ।
ଯେତିକି ତୁ ସେବା କରିଛୁ, ସନ୍ତଙ୍କର ଚରଣାରବିନ୍ଦରେ ମନକୁ ଲଗେଇ ଦେଇଛୁ, ସନ୍ତଙ୍କର କଥା ଉପରେ ବିଶ୍ୱାସ ରଖି, ଗୁରୁଙ୍କର କଥା ଉପରେ ବିଶ୍ୱାସ ରଖି, ଗୁରୁଙ୍କର ମନ୍ତ୍ରକୁ ଦୀକ୍ଷିତ ନେଇ ବା ଦୀକ୍ଷା ରୂପରେ ଗ୍ରହଣ କରି ନିଜର ଜୀବନରେ ଲଗେଇ ଦେଇଛୁ, ଯାହାକି ମୋତେ ବାନ୍ଧି ଆଣିଛି ତୋ ପାଖକୁ, ମୋତେ ଟାଣି ଆଣିଛି ତୋ ପାଖକୁ, ମୁଁ ରହିପାରିଲେ ନାହିଁ। ଶବରୀ ସବୁ ଛାଡ଼ି ଦେଇଥିଲା ସରଳ ଭାବରେ, ପରର ଦୋଷ ଚର୍ଚ୍ଚା ନାହିଁ। ଶବରୀ ପାଖରେ ନଅଟାକୁ ନଅଟା ଏକ ଗୁଣ ଥିଲା। କହିଲେ, ଶବରୀ, ମୁଁ ତୋତେ ଆଶୀର୍ବାଦ କରୁଛି, ତୋ ପାଖରେ ନଅଟାକୁ ନଅଟା ଏକ ଭକ୍ତି ହେଇଯାଉ, କେବଳ ଭକ୍ତି ତୋ ପାଖରେ ଆଉ କିଛି ଦରକାର ନାହିଁ। ତ ଶବରୀ ଜୀବନ ଆଜି ଧନ୍ୟ ହେଇଯାଉଛି, ଜଣେ ଅଶିକ୍ଷିତା ନାରୀ। ଚିନ୍ତା କରନ୍ତୁ, ଶିକ୍ଷା ଦେଉଛି ସମାଜକୁ। ଆମ ଘରେ ଯାହାକୁ ଦେଖିଲେ ଗୋଟେ ଡିଗ୍ରୀ ଇଞ୍ଜିନିୟର, ଯାହାକୁ ଦେଖିଲେ ତୁ କ'ଣ ପାଠ ପଢ଼ିଛୁ? ନା ମୁଁ MA ପଢ଼ିଛି, ସ୍ନାତକୋତ୍ତର। ଯାହାକୁ ଦେଖିଲେ ସେ ଶିକ୍ଷିତ, କିନ୍ତୁ ଯେତେ ଶିକ୍ଷିତ ସେତେ ହେଲା ପଢ଼ା ମୂର୍ଖ ତକ। ଯେତେ ଶିକ୍ଷିତ ସେତିକି ତାଙ୍କରି ଘରେ ଅଶିକ୍ଷିତ କାମ ହେଉଛି। ଯାହା ଘରେ ଯେତିକି ଏଜୁକେସନ ଫାଷ୍ଟ, ସେମାନେ ସେତିକି ଅଶିକ୍ଷିତ କାମ କରୁଛନ୍ତି, କିନ୍ତୁ ଅଶିକ୍ଷିତ ଲୋକମାନେ ଠିକ୍ ଭଲ କାମ କରୁଛନ୍ତି। ଶିକ୍ଷା ଦେଉଛି ସଂସାରକୁ ସଜ୍ଜନ ବୃନ୍ଦ। ଗୋଟେ ଶବରୁଣୀ ଜାତିରେ ନାରୀ, ଦ୍ୱିତୀୟରେ ଟିପବାଲା, ସେ ତୃତୀୟରେ ତାକୁ ଅଛୁଆଁ ଜାତି ବୋଲି କହିଲେ, କିନ୍ତୁ ସେ ଆଜି ସମାଜକୁ ଶିକ୍ଷା ଦଉଛି। ସଜ୍ଜନ ବୃନ୍ଦ, ଅଧମତେ ଅଧମ ଅଧମ ଅତି ନାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ। ଜଗଦୋର୍ବା ରାଜୀବ ଲୋଚନ।
କହିଲେ ଅଧମ ତ ଅଧମ, ଅଧମ ଅତି ନାରୀ। ଗୋଟେ ଅଧମ ନାରୀଟା ଆଜି ସମାଜକୁ ଶିକ୍ଷା ଦଉଛି। ସଜ୍ଜନ ବୃନ୍ଦ, ଛାଡ଼ି ଦିଅନ୍ତୁ ସବୁ, ସନ୍ତଙ୍କର ଚରଣାରବିନ୍ଦରେ ମନୋନିବେଶ କରିଦିଅନ୍ତୁ, ଗୁରୁ ଭକ୍ତି ରଖନ୍ତୁ, ଗୁରୁନିଷ୍ଠା ରଖନ୍ତୁ, ମନ୍ତ୍ର ଜପ କରନ୍ତୁ, ଭଗବାନଙ୍କ ଚରଣ କମଳରେ ମନ ଲଗେଇ ଦିଅନ୍ତୁ, ଭକ୍ତି ନିଶ୍ଚିତ ହେବ, ଭଗବାନ ନିଶ୍ଚିତ ଆସିବେ। ଏ ହେଉଛି ସିଦ୍ଧାନ୍ତ ରାମଚରିତ ମାନସର। ଶିଖିବା ଆମେ ଶବରୀ ମାଙ୍କ ଠାରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଶବରୀକୁ ପଚାରିଲେ ଭଗବାନ ରାମ, ମୁଁ ଯିବି କୁଆଡ଼େ? ଶବରୀ କହିଲା, ପ୍ରଭୁ ଆପଣ ଯାଆନ୍ତୁ କେଉଁଠି? ପମ୍ପା ସରୋବର ନିକଟକୁ, ସେଠାରେ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରନ୍ତୁ। ପ୍ରଶ୍ନ ଆସିବ, ଶବରୀ ଯଦି କହିଥାନ୍ତା ପ୍ରଭୁ ଆପଣ ଯାଆନ୍ତୁ ବାଳି ସହିତ ମିତ୍ରତା ସ୍ଥାପନ କରନ୍ତୁ, ବାଳି ରାବଣକୁ ମାରି ସୀତାଙ୍କୁ ନେଇ ଆସିପାରିବ, ତାର ସେ କାପାସିଟି ଅଛି, ଜାଣିଛି ଶବରୀ। କିନ୍ତୁ ବାଳି କାହିଁକି, ଶବରୀ କାହିଁକି କହିଲା? କହିଲା ପ୍ରଭୁ ଆପଣ ଯାଆନ୍ତୁ ସୁଗ୍ରୀବ ପାଖକୁ ଯାଆନ୍ତୁ, ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରନ୍ତୁ, ଦରକାର ପଡ଼ିଲେ ବାଳିକି ବି ଆପଣ ମାରିଦିଅନ୍ତୁ। ଭଗବାନ ଶବରୀ କଥା ମାନିଲେ ଏବଂ ପହଞ୍ଚିଗଲେ କାହା ପାଖରେ ନା ପମ୍ପା ସରୋବର ନିକଟରେ ଋଷ୍ୟମୁଖ ପର୍ବତ ଉପରେ। ଋଷ୍ୟମୁଖ ପର୍ବତ ଉପରେ ବସିଛନ୍ତି ସୁଗ୍ରୀବ, ପାଖରେ ଅଛନ୍ତି ହନୁମାନ, ଜାମ୍ବବାନ ଇତ୍ୟାଦି। ଯେତେବେଳେ ଭଗବାନ ରାମ ପହଞ୍ଚିଗଲେ, ସେତେବେଳେ ସୁଗ୍ରୀବ ହନୁମାନଙ୍କୁ କହୁଛନ୍ତି, ହନୁମାନ ତମେ ଯାଅ ଦେଖ, କାଳେ ବାଳି କ'ଣ କରିଛନ୍ତି ନା ଏ ଦୁଇ ଜଣଙ୍କୁ ପଠେଇଛନ୍ତି କି ମୋତେ ମାରିବା ପାଇଁ। କାରଣ ବାଳି ଅଭିଶାପ ପାଇଛନ୍ତି, ଋଷ୍ୟମୁଖ ପର୍ବତକୁ ଆସିବେନି, ଯଦି ଆସିବେ ତାଙ୍କ ମୂର୍ଦ୍ଧନା ଫାଟ ହେଇଯିବ ବା ଛାତି ଫାଟିଯିବ, ମରିଯିବ। କାଳେ ବାଳି ପଠେଇଛି କି ଏ ଦୁଇ ଜଣଙ୍କୁ, ଯାଅ। ହନୁମାନ ପହଞ୍ଚିଗଲେ ବ୍ରାହ୍ମଣ ବେଶରେ ଏବଂ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ ଆପଣ କାହିଁକି ଜଙ୍ଗଲକୁ ଆସିଛନ୍ତି? କୋ ତୁମ ଶ୍ୟାମଳ ଗୌର ଶରୀରା କବନ ହେତୁ ବନଇ ବହୁବୀରା। ହେ ଦୁଇ ଭାଇ ଯାକ, ତମେ କାହିଁକି ଯେଉଁ ଶ୍ୟାମଳ ବର୍ଣ୍ଣ ଗୌର ବର୍ଣ୍ଣ ଦୁଇ ଜଣ କୋଦଣ୍ଡ ଧାରଣ କରିଛ, ତମେ କାହିଁ ଜଙ୍ଗଲରେ ବୁଲୁଛ, କ'ଣ ଆବଶ୍ୟକତା ଅଛି? ଭଗବାନ କିଛି କହିନାହାନ୍ତି। ଦ୍ୱିତୀୟରେ ପଚାରିଲେ ହନୁମାନ, କହିଲେ ପ୍ରଭୁ କଠିନ ଭୂମି କୋମଳ ପଦଗାମୀ କବନ ହେତୁ ବିଚାର ବନ ସ୍ୱାମୀ। ତମର ଯେଉଁ ପାଦରୁ ଜଣାପଡ଼ୁଛି ତମେ ହେଲା ଭଗବାନ, କାରଣ ଭଗବାନଙ୍କର ପାଦ ହେଲା ପଦ୍ମ ପ୍ରସ୍ଫୁଟିତ ପାଦ, ଲାଲ ଟୁକ୍ ଟୁକ୍ ପାଦ। ଏଭଳିଆ ସୁନ୍ଦର ପାଦ କେବଳ ଭଗବାନଙ୍କର, ଆଉ କାହାର ହେଇପାରିବ ନାହିଁ। ବୁଝିହେଲା ନା ନାଇଁ? ଦ୍ୱିତୀୟରେ ତମେ କଠିନ ଭୂମିରେ ପାହାଡ଼ରେ ବୁଲୁଛ। ତୃତୀୟରେ ତମେ କ'ଣ କନ୍ଧରେ କୋଦଣ୍ଡ ଧାରଣ କରିଛ। କୋଦଣ୍ଡ ଧାରଣ ଜଣାପଡ଼ୁଛି ତମେ ହେଲା କ୍ଷତ୍ରିୟ କୁମାର ବା କୌଣସି ରାଜାଙ୍କର ସନ୍ତାନ, କିନ୍ତୁ ତମ ପାଦରୁ ଜଣାପଡ଼ୁଛି ତମେ ହେଉଛ ଭଗବାନ ବୋଲି। ତମେ କାହିଁକି ଜଙ୍ଗଲରେ ବୁଲୁଛ କୁହ, କାହାର ଆବଶ୍ୟକତା ଅଛି, କାହାକୁ ଖୋଜୁଛ କୁହ?
ସେତେବେଳେ ଭଗବାନ ବି କିଛି କହିନାହାନ୍ତି। ପୁଣି ଥରେ ହନୁମାନ ପଚାରିଲେ, କହିଲେ ପ୍ରଭୁ, ଆପଣ କ'ଣ ପ୍ରକୃତରେ ଭଗବାନ କି? ଆପଣ କ'ଣ ବ୍ରହ୍ମ କି? ହନୁମାନ, ତମେ କେମିତିକା ଯାଇଲ? ଗୋସାଇ ମହାପ୍ରଭୁ, ତମେ କେମିତିକା ଯାଇଲ? ହନୁମାନ ପୁଣି ଥରେ କହିଦେଉଛନ୍ତି, ହେ ଭଗବାନ, ଆପଣଙ୍କୁ ଦେଖି ସାରିବା ପରେ ମୋ ମନଟା ଉତ୍ଫୁଲ୍ଲିତ ହେଇଯାଉଛି କାହିଁକି? ଆପଣଙ୍କୁ ଦେଖି ସାରିବା ପରେ ହେ ଭଗବାନ, ମୋ ଦେହରେ ଶତସିଂହର ବଳ ପଳେଇ ଆସୁଛି କାହିଁକି? ମୁଁ ଅଭିଶପ୍ତ ହେଇଯାଇଥିଲି, ଯେ ପର୍ଯ୍ୟନ୍ତ ମୋ ଇଷ୍ଟଙ୍କୁ ମୁଁ ଦର୍ଶନ କରିନାହିଁ ସେ ପର୍ଯ୍ୟନ୍ତ ମୋ ପାଖରେ କିଛି ବଳ ରହିବ ନାହିଁ, ମୋ ବଳ ମୁଁ ଭୁଲିଯିବି। ମୁଁ ପିଲାବେଳେ ଅଭିଶାପ ପାଇଛି। କିନ୍ତୁ ଭଗବାନ, ଆଜି ପର୍ଯ୍ୟନ୍ତ ଯେଉଁ ମୋ ବାହୁରେ ବଳ ନଥିଲା, ଆଜି ପର୍ଯ୍ୟନ୍ତ ଯାହାକୁ ମୁଁ ନିର୍ବଳ ବୋଲି ଭାବୁଥିଲି, ଆପଣଙ୍କୁ ଦର୍ଶନ କରିସାରିବା ପରେ, ଆପଣଙ୍କୁ ସାକ୍ଷାତ କରିସାରିବା ପରେ, ଆପଣ ମୋ ସମ୍ମୁଖରେ ଠିଆ ହେଇଛନ୍ତି ଭଗବାନ, ଆପଣଙ୍କୁ ଦେଖି ସାରିବା ପରେ ମୋ ରୋମ ରୋମରେ ଶକ୍ତି ସଞ୍ଚରିତ ହେଇଯାଉଛି। ହେ ଭଗବାନ, ଆପଣ କୁହନ୍ତୁ, ଆପଣ କିଏ କିଏ କିଏ? କିଏ ବା ସଂସାର ତାରଣ କାରଣେ ତୁମେ ବ୍ରହ୍ମାଣ୍ଡ ଈଶ୍ୱର।
କିଏ
ବା ସଂସାର ତାରଣ
କାରଣେ
ତୁମେ ବ୍ରହ୍ମାଣ୍ଡ
ଈଶ୍ୱର।
ଭୟ ନାଶ ପାଇକି ମନୁଷ୍ୟ ରୂପ ଧରିଛ ସୁନ୍ଦର।
ଭୟ ନାଶ ପାଇକି
ମନୁଷ୍ୟ ରୂପ
ଧରିଛ ସୁନ୍ଦର। କିଏ
ବା ସଂସାର ତାରଣ କାରଣେ ତୁମେ ବ୍ରହ୍ମାଣ୍ଡ
ଈଶ୍ୱର।
କହିଲେ ଭଗବାନ, ତମେ କିଏ? କାହିଁକି ତମକୁ ଦେଖି ସାରିବା ପରେ ତମେ କ'ଣ ଏ ସଂସାରକୁ ରକ୍ଷା କରିବା ପାଇଁ, ତମେ କ'ଣ ଏ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଦେବା ପାଇଁ ସେଇ ଭଗବାନ ଆସିଛ କି, ଯିଏ ମୋର ଇଷ୍ଟ ଦେବ? ତଥାପି କିଛି କହୁନାହାନ୍ତି ଭଗବାନ ରାମ। ଯେତେବେଳେ ପ୍ରଶ୍ନ ବାଣରେ ଜର୍ଜରିତ କରିଦେଉଛନ୍ତି ହନୁମାନ, ହେ ପ୍ରଭୁ, କୁହନ୍ତୁ ଆପଣ କିଏ କିଏ କିଏ? ସେତେବେଳେ ଭଗବାନ କହିଲେ, ଆମେ ରାଜା ଦଶରଥଙ୍କର ପୁଅ ରାମ ଏବଂ ଲକ୍ଷ୍ମଣ। ଏଠି କାହିଁକି ଜଙ୍ଗଲରେ ବୁଲୁଛ? ନା ଇଆ ହରି ନିଶିଚର ବୈଦେହୀ। ହେ ବ୍ରାହ୍ମଣ ଦେବତା, ଆମେ ଏଠିକି ଆସିଛୁ ତିନି ଜଣଙ୍କୁ ଖୋଜିବା ପାଇଁ। ଇଆ ହରି ନିଶିଚର ବୈଦେହୀ, ଅର୍ଥାତ୍ ଏଠାରୁ ସୀତାଙ୍କୁ ଜଣେ ରାକ୍ଷସ ଚୋରେଇ ନେଇଯାଇଛି। କିନ୍ତୁ ହନୁମାନଙ୍କୁ କହିଦେଉଛନ୍ତି ଯେ ଇନଡାଇରେକ୍ଟଲି, ହେ ହନୁମାନ, ଆମେ ତିନି ଜଣଙ୍କୁ ଖୋଜିବାକୁ ଆସିଛୁ। କାହାକୁ କାହାକୁ? ନିଆ ଇଆ ହରି, ସର୍ବପ୍ରଥମେ ଏଠି ଗୋଟେ ମାଙ୍କଡ଼ ସହିତ ମିତ୍ରତା ସ୍ଥାପନ କରିବୁ। ଦ୍ୱିତୀୟରେ ନିଶିଚର ମାଙ୍କଡ଼ ସହିତ ମିତ୍ରତା ସ୍ଥାପନ କରିସାରିବା ପରେ ଆମେ ରାକ୍ଷସକୁ ମାରିବୁ। ତୃତୀୟରେ ବୈଦେହୀଙ୍କୁ ଉଦ୍ଧାର କରିବୁ ରାବଣକୁ ମାରି ସାରିବା ପରେ। ତେଣୁ ଗୋଟେ ମାଙ୍କଡ଼ ପାଖକୁ ଆମେ ଆସିଛୁ, ମାଙ୍କଡ଼ଟାକୁ ଖୋଜୁଛୁ। ହଉ ହେ ବ୍ରାହ୍ମଣ ଦେବତା, ହେ ଗୋସେଇ ମହାପୁରୁ, ଏବେ ତେବେ ଏବେ ତ ଆମେ କହିଲୁ ଆପଣଙ୍କ କଥା, ତମେ ତ ହନୁମାନରୁ ବ୍ରାହ୍ମଣ ବେଶରେ ଧାରଣ କରି ଆସିଛ ମୋତେ ପରୀକ୍ଷା କରିବା ପାଇଁ, ଦେଖିବା ପାଇଁ। ଏଥର ତମେ କୁହ, ଆପନ ଚରିତ କମ ଗାଇ, ହେ ବିପ୍ର କହଉ ତୁମ କଥା ବୁଝାଇ। ବ୍ରାହ୍ମଣ ଦେବତା, ତମ କଥା କୁହ, ମୁଁ ଏଥର ମୋ ଚରିତଟାକୁ କହିଦେଲି। ଏପର୍ଯ୍ୟନ୍ତ ହନୁମାନ ଚିହ୍ନି ପାରୁନଥିଲେ, ବର୍ତ୍ତମାନ ଚିହ୍ନିଲେ। କେମିତିକା ନା ଗୋଟିଏ ପଦ କଥା କହିଲେ ଭଗବାନ, ଆପନ ଚରିତ କହା ହମ ଗାଇ। ମୁଁ ମୋ ଚରିତଟାକୁ କହିଲି, ଏ ଗୋସେଇ ମହାପୁରୁ, ହେ ବ୍ରାହ୍ମଣ, ତମେ ତମ କଥାଟାକୁ କୁହ। ଏ ହେଲା ତଫାତ୍ ବ୍ରହ୍ମ ଆଉ ଜୀବ ଭିତରେ, ଏ ତଫାତ୍ ଭଗବାନ ଆଉ ମଣିଷଙ୍କ ଭିତରେ। ଭଗବାନଙ୍କ ପାଖରେ ଚରିତ ଲାଗିଲା ବେଳେ ମଣିଷ ପାଖରେ କ'ଣ ଲାଗେ ନା କଥା ଲାଗେ। ରାମଚରିତ, କୃଷ୍ଣ ଚରିତ, ଦୁର୍ଗା ଚରିତ, ଶିବ ଚରିତ, ନୃସିଂହ ଚରିତ, ଚରିତ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ କଥା, ହଁ ନା ନାଇଁ, ନେହେରୁଙ୍କ କଥା, ବିବେକାନନ୍ଦଙ୍କର କଥା ତାଙ୍କ ପାଖରେ ଚରିତ ଲାଗିପାରିବନି। ଏଇ ହେଉଛି ତଫାତ୍ ଆମେ ଚିହ୍ନିବା ପାଇଁ। ସେଇ କଥା କହୁଛନ୍ତି ଭଗବାନ ରାମ, ହେ ହନୁମାନ, ହେ ବ୍ରାହ୍ମଣ ଦେବତା, ତମେ ବ୍ରାହ୍ମଣ ବେଶରେ ଆସିଛ ମତେ ପରୀକ୍ଷା କରିବା ପାଇଁ। ମୁଁ କହିଲି, କ'ଣ କରିଲି? ଆପନ ଚରିତ କହା ହମ ଗାଇ, ବିପ୍ର କହଉ ତୁମ କଥା ବୁଝାଇ। ଶ୍ରୀ ରାମ ଜୟ ରାମ ଜୟ
ଜୟ
ରାମ ଜୟ ଜୟ ରାମ
ଜୟ ଜୟ
ତ କହ ଆମ ଗାଈ, ମୁଁ ମୋ ଚରିତଟାକୁ କହିଲି, ତମେ ଏଥର ତମ କଥାଟାକୁ କୁହ। ଏତିକି କଥା ଯେତେବେଳେ କହିଦେଲେ, ହନୁମାନ ଚିହ୍ନି ପାରିଲେ, ପାଦ ତଳେ ପଡ଼ିଗଲେ, ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, ଆପଣ ଯେଉଁ ମାଙ୍କଡ଼କୁ ଖୋଜୁଛନ୍ତି ମୁଁ ତାଙ୍କ ପାଖରେ ପହଞ୍ଚେଇ ଦେବି। ତ କ'ଣ କରିଲେ? କାନ୍ଧରେ ବସେଇ ଦେଇ, ହନୁମାନଙ୍କ ପାଖରେ ଶତସିଂହର ବଳ ପଳେଇ ଆସିଲା, କାନ୍ଧରେ ବସେଇ ଦେଲେ, ନେଇ ପହଞ୍ଚେଇ ଦେଉଛନ୍ତି ସୁଗ୍ରୀବଙ୍କ ପାଖରେ। ସୁଗ୍ରୀବ ଭୟରେ ଘରଦ୍ୱାର ଛାଡ଼ି ଦେଇ ଆସି ବସିଛନ୍ତି, ଋଷ୍ୟମୁଖ ପାହାଡ଼ରେ ଲୁଚିଛନ୍ତି। ଭଗବାନ ପଚାରିଲେ, କହିଲେ ତମେ କିଏ? ନା ମୁଁ ସୁଗ୍ରୀବ। ଏଠି କାହିଁ ବସିଛ? ନା ଆଉ କ'ଣ କରିବି ପ୍ରଭୁ, ମୋର ତ କିଛି ନାହିଁ, ସ୍ତ୍ରୀ କି ଛଡ଼େଇ ନେଇଗଲା ଭାଇ, ବା ବାଳି ଛଡ଼େଇ ନେଇଗଲା, ମୋତେ ବାଡ଼େଇଲା, ଘରୁ ବାହାର କରିଦେଲା, ମୁଁ ଆସି ପଡ଼ିଲି। ଆଉ ଭଗବାନ ପଚାରିଲେ, କହିଲେ ଆଚ୍ଛା ସୁଗ୍ରୀବ, ମୁଁ ବର୍ତ୍ତମାନ ଠାରୁ ଅଗ୍ନିକୁ ସାକ୍ଷୀ ରଖିଲି, ତମ ସହିତ ମିତ୍ରତା ସ୍ଥାପନ କରିଲି। ଏଥର କୁହ, ମୋ ସ୍ତ୍ରୀକି ବି ରାକ୍ଷସ ଚୋରି ନେଇଯାଇଛି, ମୋର ବି ରାଜ୍ୟ ନାହିଁ, ଘର ଦ୍ୱାର ଛଡ଼ା ହେଇକି ବୁଲୁଛି, ତମର ମୋର ଏକ ରକମ ମିତ୍ର, ହଁ ନା ନାଇଁ? ତମର ସ୍ତ୍ରୀ ନାହିଁ, ଭାଇ ନେଇଯାଇଛି, ମୋ ସ୍ତ୍ରୀକୁ ରାକ୍ଷସ ନେଇଯାଇଛି, ମୁଁ ଘର ଦ୍ୱାର ଛାଡ଼ିକି ଆସିଛି, ତମେ ବି ଘର ଦ୍ୱାର ଛାଡ଼ିକି ଆସିଛ, ଆମେ ଏକାଠି ସଙ୍ଗାତ ବସି ପଡ଼ିବା। ଏବେ କୁହ, ସଙ୍ଗାତ ବସି ପଡ଼ିଲେ ମଧ୍ୟ କହିଲେ ଏଥର ମିତ୍ର କୁହ, ତମ ଦୁଃଖ କ'ଣ, କାହିଁକି ତମେ ଘର ଛାଡ଼ିକି ଆସିଲ? ବର୍ତ୍ତମାନ ସୁଗ୍ରୀବ କହିଲେ ପ୍ରଭୁ, ଆମେ ବାଳି ଆଉ ମୁଁ ହେଲା ଦି ଭାଇ, ବୁଝିଗଲା ନା? ବାଳି ମୁଁ ଦି ଭାଇ ମାନେ ଆମେ ସଦାବେଳେ କ'ଣ କରୁଥିଲୁ ନା, ଯୁଆଡ଼େ ଯିବୁ ବାଳି ସୁଗ୍ରୀବ ଯେମିତିଆ ଏକାଠି ସଦାବେଳେ ଥିଲୁ। ଦିନେ ଜଣେ ରାକ୍ଷସ ମୟସୂତ ବୋଲି ଆସି ବାଳିକୁ ଡାକିଲା ଯୁଦ୍ଧ କରିବା ପାଇଁ। ବାଳି ରାଜା କିଷ୍କିନ୍ଦା କଟକର। ବାଳି ଏଭଳିଆ ବୀର ସଂସାରରେ ସେ କାହାର ଯୁଦ୍ଧ ଡାକରା ସହିପାରିବ ନାହିଁ। ଆଉ ଏଭଳିଆ ବର ପାଇଛି, ଯିଏ ତା ସମ୍ମୁଖରେ ଯୁଦ୍ଧ କରିବ ଅଧେ ବଳ ତାର ଛଡ଼େଇକି ସେ ନେଇଯିବ। ତେଣୁ ଯେତେବେଳେ ମୟସୂତ ଆସି ଯୁଦ୍ଧକୁ ଡାକିଲା, ଆସ ଯୁଦ୍ଧ କରିବା, ବାଳି ବି ଚାଲିଲା ଯୁଦ୍ଧ କରିବାକୁ। ଯୁଦ୍ଧ ଆରମ୍ଭ ହେଇଗଲା। ଯୁଦ୍ଧ ଘମାଘୋଟ ଯେତେବେଳେ ଆରମ୍ଭ ହେଇଗଲା, ମୟସୂତ ହାରିଗଲା, ହାରିକି ଦୌଡ଼ିଲା। ଆଉ ଯେତେବେଳେ ହାରିକିରି ଦୌଡ଼ିଲା, ବାଳି ବି ଛାଡ଼ିବା ଲୋକ ନୁହେଁ, ବାଳି ତା ପଛେ ପଛେ ଦୌଡ଼ିଲା। ବାଳି ଯେତେବେଳେ ପଛେ ପଛେ ଦୌଡ଼ିଲା, ଗୋଟେ ଗୁମ୍ଫା ଭିତରେ ରାକ୍ଷସଟି ପଶିଗଲା। ସେତେବେଳେ ବାଳି ସୁଗ୍ରୀବ ଏବଂ ପାତ୍ରମିତ୍ରମାନଙ୍କୁ କହିଦେଇଗଲା, ମୁଁ ସୁଗ୍ରୀବ, ତୁ ଏଇ ଗେଟ୍ ପାଖରେ ଗୁମ୍ଫା ପାଖରେ ଠିଆ ହେଇଥା, ମୁଁ ଭିତରକୁ ଯାଉଛି, ରାକ୍ଷସକୁ ମାରି ଫେରିବି। ସେ ସୈନ୍ୟ ସାମନ୍ତଙ୍କ ସହିତ ସୁଗ୍ରୀବ ଗୁମ୍ଫା ଦ୍ୱାରେ ଠିଆ ହେଲେ, ବାଳି ଭିତରକୁ ପଶିଲେ। ଦିନେ ଗଲା, 2 ଦିନ ଗଲା, 15 ଦିନ ଯେତେବେଳେ ବିତିଗଲା, ଗୁମ୍ଫା ଭିତରୁ ରକ୍ତ ବାହାରିଲା। ତାହେଲେ ସୁଗ୍ରୀବର କର୍ତ୍ତବ୍ୟ କ'ଣ? ଗୋଟେ ଭାଇର କର୍ତ୍ତବ୍ୟ କ'ଣ ହେବ? ଯଦି ବାଳିକୁ ସେ ରାକ୍ଷସ ମାରିଦେଇଛି, ତାହେଲେ ସୁଗ୍ରୀବର କର୍ତ୍ତବ୍ୟ ହେଉଛି ଭାତୃହତ୍ୟାର ପ୍ରତିଶୋଧ ନେବା ପାଇଁ ସେ ଗୁମ୍ଫା ଦୁଆରେ ଠିଆ ହେଇ ସେନା ସୈନ୍ୟମାନଙ୍କ ସହିତ ରାକ୍ଷସକୁ ମାରି ତା ଭାତୃହତ୍ୟାର ପ୍ରତିଶୋଧ ନେବ, ଏଇଆ ନା ନାହିଁ? କିନ୍ତୁ ସୁଗ୍ରୀବ କ'ଣ କଲା? ଯେମିତି ରକ୍ତ ବୋହିଲା, ଗୋଟେ ବଡ଼ ପଥରଟିଏ ନେଇକରି ଗୁମ୍ଫା ଦୁଆରେ ହାବୁଡ଼େଇ ଦେଲା। ନିଜେ ଯାଇ ଆଉ ଅପେକ୍ଷା ନ କରି ରାଜସିଂହାସନରେ ରାଜା ହେଇଗଲା, କିଷ୍କିନ୍ଦା କଟକରେ ରାଜା ହେଇଗଲା। ତ ଯେତେବେଳେ କିଷ୍କିନ୍ଦା କଟକର ରାଜା ହେଇଗଲା, ବାଳିର ସ୍ତ୍ରୀ ତାରା, ତାରାକୁ ବି ରାଣୀ କରିଦେଲା। ଆଉ ତୁ ଭାଉଜ କାହିଁ ବିଧବା ହବୁ, ମୋତେ ପୁଣି ବାହା ହେଇଯା। ଆଉ ଭଲ କଲା ନା ନାଇଁ? ଯେତେବେଳେ ବାଳି ସେ ରାକ୍ଷସକୁ ମାରିଦେଲା, ଆସି ଗୁମ୍ଫା ପାଖରେ ପହଞ୍ଚିଲା ବେଳକୁ ବଡ଼ ପଥର ଲଦା ହେଇଛି, ପଥରଟିକୁ କାଢ଼ିଦେଲା, ବାଳି ବଳଶାଳୀ। ଯେତେବେଳେ ଘରେ ପହଞ୍ଚିଗଲା କିଷ୍କିନ୍ଦା କଟକରେ, ଦେଖିଲା କିଷ୍କିନ୍ଦା କଟକ ରାଜସିଂହାସନରେ ବସିଛି କିଏ? ସୁଗ୍ରୀବ ରାଜା ହେଇଯାଇଛି। ଆଉ ପାଖରେ ବସିଛନ୍ତି କିଏ ନା ଡବଲ ରାଣୀ, ଗୋଟେ ରୋମା ତା ସ୍ତ୍ରୀ, ତା ଭାଉଜ ହେଲା କିଏ? ଆରେ କିଏ କିରେ କିଏ? ସେ ଶୁଣିଛି ଠିକ, ଦେଖିଲ, ତାରାକୁ ବସେଇ ଦେଇଛି। ଦି ଜଣ ସୁଗ୍ରୀବ ଯେତେବେଳେ ଦି ରାଣୀଙ୍କ ପାଖରେ ବସେଇ ଦେଇଛି, ବାଳି ଆସିଲେ, ବାଳି ଆସିକିରି ଦେଖିଦେଲେ। ଆଚ୍ଛା ବାଳି କ'ଣ କହିବ କହିଲ? ହଉ ସୁଗ୍ରୀବ ତୁ ରାଜା ହ, ମୋ ରାଣୀ ମୋ ସ୍ତ୍ରୀକୁ ତୁ ନେଇ ରଖ, ମୁଁ ଯାଉଛି ବାହାଜି ହେବି। ଆଉ ଏଇଆ କହିବ? ଏଇଆ କହିବ କି? ସୁଗ୍ରୀବ କ'ଣ କଲା? ଏ ବାଳି କ'ଣ କରିଲା ନା ସୁଗ୍ରୀବକୁ ବାଡ଼େଇକିରି ଘରୁ ବାହାର କରିଦେଲା। କ'ଣ ଖରାପ କଲା କହିଲ? ସୁଗ୍ରୀବ ବାଡ଼େଇକିରି ବାଳି ସୁଗ୍ରୀବକୁ ବାଡ଼େଇ ରାଜ୍ୟରୁ ବାହାର କରିଦେଲା, କ'ଣ ଖରାପ ଏଟା କରିଲା? କିନ୍ତୁ ଭଗବାନ କ'ଣ କହିଲେ? ପ୍ରତିଜ୍ଞା କରିଲେ, ହେ ସୁଗ୍ରୀବ ମୁଁ ପ୍ରତିଜ୍ଞା କରୁଛି। ସୁଗ୍ରୀବ ଆଗରେ ଆଜି ଭଗବାନ ପ୍ରତିଜ୍ଞା କରୁଛନ୍ତି, ସୁଗ୍ରୀବ ଶୁଣ ଶୁଣ ହେ ସୁଗ୍ରୀବ, ଗୋଟିଏ ବାଣରେ ବାଳିକୁ ମାରିବି ମୁହିଁ।
ଶୁଣ ହେ ସୁଗ୍ରୀବ, ଗୋଟିଏ ବାଣରେ
ବାଳିକୁ ମାରିବି
ମୁହିଁ।
ବ୍ରହ୍ମା।
ଭଗବାନ ଆଜି ପ୍ରତିଜ୍ଞା କରୁଛନ୍ତି, ପଣ କରୁଛନ୍ତି, ଗୋଟିଏ ବାଣରେ ମୁଁ ବାଳିକୁ ମାରିଦେବି। ସୁଗ୍ରୀବ ଜାଣିନି ଏ ଭଗବାନ ବୋଲି। ସୁଗ୍ରୀବ କ'ଣ ଜାଣିଛି ଏ ଭଗବାନ ବୋଲି? କହିଲେ, ସୁଗ୍ରୀବ ଶୁଣ, ମୁଁ ଗୋଟିଏ ବାଣରେ ବାଳିକୁ ମାରିଦେବି। ସୁଗ୍ରୀବ ଆଗ ଆଗେ ଚାହିଁଲା, କହିଲେ, ତମେ କିଏ? ନା, ମୁଁ ତମ ମିତ୍ର। ନା, ସନ୍ଦେହ ଲାଗୁଛି। ସନ୍ଦେହ କାହିଁ ଲାଗୁଛି? କହିଲା, ପ୍ରଭୁ ରାମ, ହେ ମିତ୍ର, ହେ ବନ୍ଧୁ, ବାଳି ଗୋଟେ ନିକମା ବୀର ନୁହେଁ। ବାଳି କ'ଣ ଗୋଟେ ଛୋଟକାଟିଆ ବୀର? ବାଳି ଯିଏ ରାବଣକୁ କାଖରେ ଯାକି 6 ମାସ ରଖିଦେଲା, ବାଳି ଗୋଟେ ଛୋଟକାଟିଆ ବୀର? ବାଳି ଛୋଟକାଟିଆ ବୀର ନଥିଲା, ବାଳି ଗୋଟେ ଭଲ ବୀର ଥିଲା। ଆଉ ତମେ କୋଉଠୁ ଆସିଛ ମୁଁ ଜାଣିନି ଜମା, କହୁଛ ମୁଁ ଗୋଟିଏ ବାଣରେ ମାରିଦେବି, ଏମିତିଆ ତମର ସାହସ ଅଛି? ଭଗବାନ ଚାହିଁଲେ, କହିଲେ, ତମର କ'ଣ ଡାଉଟ୍ ଅଛି? ତମର କ'ଣ ମୋ ଉପରେ ସନ୍ଦେହ ଅଛି କି ନା? ହଁ, ନିଶ୍ଚିତ ସନ୍ଦେହ ଅଛି। ସନ୍ଦେହ ନାହିଁ, ତମେ କହିବ ଗୋଟେ ବାଣରେ ମାରିଦେବି ବୋଲି ମୁଁ ଶୁଣିବି? ହେଲେ ମୁଁ ହେଲେ ଆସିବି, କହିବି ଏସା କରିଦେବି, ତେସା କରିଦେବି, କେମିତିଆ ଜାଣିବ? କରିକି ଆଗ ଦେଖେଇଲେ ତ। ସର୍ବପ୍ରଥମେ କହିବାଠୁ କାମ କରିବା ହେଲା ବାଞ୍ଛନୀୟ। କରିକି ଦେଖେଇଦେବା, ତାପରେ ହେଲା ଦେଖିବା। ସେତେବେଳେ ପଚାରିଲେ, ସୁଗ୍ରୀବ ପଚାରିଲେ, କହିଲେ ତମର, ସୁଗ୍ରୀବକୁ ପଚାରିଲେ ଭଗବାନ, ତମର କ'ଣ ମୋ ଉପରେ ସନ୍ଦେହ ଅଛି ନା? ହଁ, ସନ୍ଦେହ ଅଛି। ଆଚ୍ଛା ସୁଗ୍ରୀବ, ଆଚ୍ଛା ମିତ୍ର, କ'ଣ କଲେ ତମ ସନ୍ଦେହଟା ଦୂରୀଭୂତ ହେବ କହିଲ? ନା, ଗୋଟେ ରାକ୍ଷସ ଆସିଥିଲା ଦୁନ୍ଦୁବି, ତାକୁ ବାଳି ମାରି ଦେଇଥିଲା, ତାର ଗୋଟେ ହାଡ଼ ପଡ଼ିଛି। ଖାଲି ତା ହାଡ଼ଟାକୁ ଯଦି ଟେକିକିରି ଏଇଠୁ ସେଇଠିକି ଫୋପାଡ଼ି ଦେବ, ଏଇଠୁ ସେଇଠିକି ଫୋପାଡ଼ି ଦେବ, ଖାଲି ଉଠେଇକିରି, ମୁଁ ଜାଣିବି ଯେ ତମେ ବାଳିକୁ ମାରିବ। ଭଗବାନ କହିଲେ, ଏଇ ଗୋଟେ କଥା ତ ଠିକ୍ ଅଛି। ଆଉ ଭଗବାନ କ'ଣ କରିଲେ? ବାଁ ହାତର, ବାଁ ପାଦର ବୁଢ଼ା ଆଙ୍ଗୁଠିରେ ତାକୁ ଏମିତିଆ ଟିକେ ଫୋପାଡ଼ି ଦେଲେ। ଭଗବାନ ଫୋପାଡ଼ି ଦେଲେ, ସେ ହାଡ଼ଟା ଗଲା। କ'ଣ କଲେ? 10 ଜୁଣ ପର୍ଯ୍ୟନ୍ତ ପଳେଇଗଲା। ଜୁଣ ପାଠ ମୁଁ ପଢ଼ିନି। ଆମେ ସେଣ୍ଟିମିଟର, କିଲୋମିଟର, ମିଟର ହିସାବ ଆମେ ଜୁଣକ ପାଠ ପଢ଼ିଛୁ, ଆମେ ସେ ଜୁଣ ପାଠ ପଢ଼ିନୁ। 10 ଜୁଣ ପର୍ଯ୍ୟନ୍ତ ପଳେଇଗଲେ। ଚାହିଁଛନ୍ତି ସୁଗ୍ରୀବ। ସୁଗ୍ରୀବ କ'ଣ ବିଶ୍ୱାସ ହେଲା ନା କିଛି କିଛି ହେଲା? କହିଥିଲେ ସୁଗ୍ରୀବ, ଦୁନ୍ଦୁବି ଅସ୍ଥି କୁଚରଣେ ଫିଙ୍ଗି ଦେବ ଯେ ସେ ଗଗନେ, ଫିଙ୍ଗି ଦେବ ଯେ
ସେ ଗଗନେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭଜିଲେ ପାଇବୁ ଆନନ୍ଦ, ଭଜିଲେ ପରମାନନ୍ଦ।
ହେ ସଜବୃନ୍ଦ, କହିଲେ ଦୁନ୍ଦୁବି ଅସ୍ଥିକୁ ଚରଣେ ଫିଙ୍ଗି ଦେବ ଯଦି ଗଗନେ, ତାହେଲେ ମୋ ମନରୁ ସଂଶୟ ଯିବ ହରି। ମନୁ ସଂଶୟ ଯିବ ମୋର, ତେବେ ମରିବ ବାଳି ବୀର, ତେବେ ମରିବ ବାଳି ବୀର। ମନୁ ସଂଶୟ ଯିବ ମୋର, ମନୁ ସଂଶୟ
ଯିବ ମୋର,
ତେବେ ମରିବ ବାଳି ବୀର,
ତେବେ ମରିବ ବାଳି ବୀର।
बोल सियावर ରାମଚନ୍ଦ୍ର ଭଗବାନ କି। କହିଲେ, ପ୍ରଭୁ, ଯଦି ଏ ଅସ୍ଥିଟାକୁ ଟିକିଏ ଫିଙ୍ଗି ଦବ, ତାହେଲେ ମୋ ମନରୁ ସଂଶୟ ପଳେଇବ। ଭଗବାନ ଫୋପାଡ଼ି ଦେଲେ 10 ଜୁଣ ପର୍ଯ୍ୟନ୍ତ, ପାଦରେ, ହାତରେ ନୁହେଁ। କହିଲେ, ସୁଗ୍ରୀବ, ହେ ମିତ୍ର, ମନରୁ କିଛି ସନ୍ଦେହ ଗଲା ତ? ନା ପ୍ରଭୁ, ଗଲା ଯେ, ଆଉ ଯେ ପୁଣି କ'ଣ ନା ଅଳପ ଅଳପ, ସମ୍ପୂର୍ଣ୍ଣ ଗଲା। କିରେ, ସମ୍ପୂର୍ଣ୍ଣ ବାଳି ତ, ସମ୍ପୂର୍ଣ୍ଣ ସୁଗ୍ରୀବ ତ ମନରୁ ସନ୍ଦେହ କେତେବେଳେ ଯିବ? ନା ଆଉ ଗୋଟେ କାମ ଅଛି, ମୁଁ ଅଧା ପଳେଇଗଲା, ମୁଁ ଅଧେ ବିଶ୍ୱାସ କରୁଛି ତମେ ବାଳିକି ମାରିପାରିବ ବୋଲି, ଆଉ ଅଧେ କେମିତିକା ଯିବ? ନା ଗୋଟେ ଅଛି ତାଳ ଗଛ, ତାଳ ଗଛରେ 7ଟା ଶାଖା ଦେଖିଛ? ନଡ଼ିଆ ଗଛରେ ଡବଲ ଶାଖା ନାହିଁ କି ତାଳ ଗଛରେ ଶାଖା ନାହିଁ, କିନ୍ତୁ ଅଛି। ବେଳେବେଳେ କେହି କେହି ଦେଖିଥିବେ, ଆମ ଆଡ଼େ ଗୋଟେ ନଡ଼ିଆ ଗଛ ଅଛି, ତାର ଯୋଡ଼େ ଶାଖା। ମୁଁ 7ଟା ଶାଖା ଦେଖିନି, ନଡ଼ିଆ ଗଛରେ ଯୋଡ଼େ ଶାଖା ଦେଖିଛି। କିନ୍ତୁ ଦେଖେଇଲେ ସୁଗ୍ରୀବ, କହିଲେ ଅଛି କ'ଣ ତାଳ ଗଛଟା, ତାର 7ଟା ଶାଖା ଅଛି, ଯଦି ଗୋଟେ ସରରେ ତମେ 7ଟା ଡାଳକୁ ଭାଙ୍ଗିଦେବ, ତାହେଲେ ମୁଁ ଜାଣିବି ଯେ ତମେ ବାଳିକୁ ମାରିବ। ଆଉ ଭଗବାନ ହେଲା ଧନୁର୍ଧାରୀ। ଗୀତାରେ କହିଲେ ଦଶମ ଅଧ୍ୟାୟରେ ବିଭୂତି ଯୋଗରେ, ଧନୁର୍ଧାରୀ ଭିତରେ ହେଉଛି ମୁଁ ରାମ। ରାମ ହେଉଛନ୍ତି କୋଦଣ୍ଡଧାରୀ। କାହିଁକି? ସେ ହେଉଛନ୍ତି ଆଜାନୁଭୁଜ। ଆଜାନୁଭୁଜ ତାହେଲେ କ'ଣ? ଆଜାନୁଭୁଜ ମାନେ ଯାହାର ହାତଟା ଆଣ୍ଠୁ ତଳକୁ ଆସେ, ମାନେ ହାତଟା ବହୁତ ଲମ୍ବା। ସେ ଯେତେବେଳେ ତୀକ୍ଷ୍ଣ ଶରବିଦ୍ଧ କରିବେ, ଯେତେ ସୂକ୍ଷ୍ମ, ଆପଣ କାଠ ଚକ୍ର ଦେଖିଛନ୍ତି, ଆପଣଙ୍କ ଆଡ଼େ ନାହିଁ।
ଆମର ସବୁ ପୁରୀରେ ଶାସନୀ ଗାଁରେ ଶୀତଳ ଷଷ୍ଠୀ ଆସିବ, କ'ଣ ହେବ କହିଲେ, ଆମର ସବୁ ବାଣ ମାନେ ବାଡ଼ିଆ ହୁଏ। ଆମର ସବୁ ମାନେ କାଠ ଚକ୍ର କେମିତିଆ କହିଲେ, ଏଡ଼ିକି ଏଡ଼ିକି ଲିମ୍ବ ଗଛ ଏଡ଼ିକି ଏଡ଼ିକି, ତା ଭିତର କଣା ହେବ, ତା ଭିତରେ ବାରୁଦ ପଶି ବାଡ଼ିଆ ହେବ। ଏଡ଼ିକି ଏଡ଼ିକି ଆପଣଙ୍କର ହାମର ଯେମିତିଆ କହନ୍ତି, ସେମିତିଆ କାଠରେ ବାଡ଼ିଆ ହେବ। ଯଦି ଟିକେ ଏପଟ ସେପଟ ହେବ, ସେ ହେଲା ଫୁଟିଯିବ। ଯେଉଁମାନେ ବାଡ଼େଇବେ ଅରୁଆ ଖାଇବେ। ଏବେ ବି ଅଛି, ଏବେ ବି ଶୀତଳ ଷଷ୍ଠୀକି ଆପଣ ଯିବେ, ମକୁନ୍ଦପୁର ହଉ, ଯେତେ ସବୁ ଶାସନୀ ଗାଁ, ହରେକୃଷ୍ଣପୁର, ନରସିଂହପୁର, ବୀରବନ୍ଦୁପୁର, ବୀର ବଳଭଦ୍ରପୁର, ତାପରେ ବୀରାମଚନ୍ଦ୍ରପୁର, ଶ୍ରୀରାମଚନ୍ଦ୍ରପୁର, ବୀରପୁରୁଷୋତ୍ତମପୁର, ଯେଉଁ ଶାସନୀ ଗାଁ ସବୁ ପୁରୀର, ବୁଝିଲା ନା ନାଇଁ? ସେଠି ଦେଖିବେ କାଠ ଚକ୍ର ହେଉଛି। ସେ କାଠ ଚକ୍ର ଯଦି ବାଡ଼ିଆଟା ଅଭାବ ଅଛି, ତାହେଲେ ବାଣ ଫୁସ୍କିଯିବ। ଆଉ ଆମ ଖଣ୍ଡିର ଯଦି ବାଣଟା ଭଲ ହେଇଛି, ତାହେଲେ ଆମେ ନିଶରେ ହାତ ମାରି ବୁଲିବୁ, ଆମ ବାଣଟା ଭଲ ବୁଲିଲା। ଯଦି ଫୁସ୍କି ଗଲା, ସେଇଠି ସେ ଗଳି ପଡ଼ିବ ଆଉ, ବୁଝିହେଲା ନା ନାଇଁ? ତେଣୁ ସେଇଭଳିଆ ହେଇଥିବ। ତେଣୁ ସେ ଯେତେ ମାଡ଼ ହେବ, ସେ ସେତେ ହେଲା କ'ଣ ଭଲ ବୁଲିବ। ଆପଣ ଅଣୁ ପରମାଣୁ ଦେଖିବେ, ଅଣୁଟା ଯେତେ ମାଡ଼ ହେଇ ହେଇ ପୁରା ସୂକ୍ଷ୍ମ, ପୁରା ଯେତେ ଲାଇଟ୍ ପଡ଼ିବ। ଆପଣ ଦେଖନ୍ତୁ, ଏ ଘିଅରେ କାଠ ଜଳଉଛେ, ଜଳୁନି, କିନ୍ତୁ ଜବ କାଚ ଦେଖିଛନ୍ତି, ଯେତେ ସରୁ ପଏଣ୍ଟ ହେବ ସେତେ ହେଲା ସେ ନିଆଁ ଧରିବ। ଆମର ଯଜ୍ଞରେ ସବୁ ଜବ କାଚରେ ଜାଣିଥିବେ, ଜବ କାଚ। ଜବ କାଚ କ'ଣ କେଉଁ ଲେନ୍ସ ଗଲା? ଆରେ ଜବ କାଚ କେଉଁ ଲେନ୍ସ କିରେ? ତୁ ପଢ଼ୁଥିଲୁ ଆଜି, ମୁଁ ଦେଖିଛି ତତେ, କହିବି ସାରଙ୍କ ଆଗରେ। ହଁ, ମୁହଁ ଲୁଚାନି ତୁ ପରା, ତତେ ମୁଁ ସକାଳେ ଦେଖିଛି। କେଉଁ ଲେନ୍ସ ଯେଉଁଟା ଜବ କାଚ କହନ୍ତି ତାକୁ? ହଁ, ପଢ଼ା ହେଉଛି ପରା, ଗଲା। ତ ଜବ କାଚ ଯେତେ ସରୁ ହେବ, ଆପଣ ଦେଖିଥିବେ ଗୋସେଇ ମହାପ୍ରଭୁ କାଲି ଯେତେବେଳେ ଯଜ୍ଞ କରିବେ ନା ନାହିଁ, ସେ ଯେତେ ପିନ୍ ପଏଣ୍ଟ ହେବ ସେତେ ଶୀଘ୍ର ନିଆଁ ଧରିବ। ତେଣୁ କଥା କହିବାର ଉଦ୍ଦେଶ୍ୟ ହେଉଛି, କୋଦଣ୍ଡଧାରୀ ମାନେ ଯେତେ ତୀକ୍ଷ୍ଣ ସେ ଛାଡ଼ିବେ ସରଟା ସେତେ ଦୂର ଯିବ। ଆଜାନୁଭୁଜ ମାନେ ମୋ ହାତଟା ଏଡ଼ିକି ବଡ଼, ମୁଁ ଏଇଠୁ ସର ମାରିବି। ରାମଙ୍କ ହାତ ଆଣ୍ଠୁ ତଳକୁ ଲାଗୁଛି, କେଡ଼େ ବଡ଼ ହେଇଥିବ। ତେଣୁ ସେ ଯେତେବେଳେ ତୀକ୍ଷ୍ଣ ସର ବିଦ୍ଧ କରିବେ, ସେ ସେତେ ଶୀଘ୍ର ଯାଇପାରିବ। ତ ସେଇ ନ୍ୟାୟରେ ଯେତେବେଳେ ସୁଗ୍ରୀବ ପଚାରିଲେ, ଏ ସାତଟା ଶାଖା ଅଛି କ'ଣ ତାଳ ଗଛର, ଯଦି ଗୋଟିଏ ସରରେ ସାତଟାକୁ ମାରିଦେବ ବା ଭାଙ୍ଗିଦେବ ବା କାଟିଦେବ, ଜାଣିବି ଯେ ମୁଁ ବାଳି ମରିବ। ଭଗବାନ ଟିକେ ହସିଲେ, କହିଲେ ଠିକ୍ ଅଛି। ସୁଗ୍ରୀବ କହିଲେ, ସପତ ଶାଳ ତରୁବର ଯେବେ ଛେଦିବ ରଘୁବୀର, ଯେବେ ଛେଦିବ ରଘୁବୀର,
ସପତ ଶାଳ ତରୁବର,
ସପତ ଶାଳ ତରୁବର ଯେବେ ଛେଦିବ ରଘୁବୀର, ଯେବେ ଛେଦିବ ମନୁ ସଂଶୟ ଜୀବ ମୋର, ତେବେ ମରିବ ବାଳି ବୀର, ତେବେ ମରିବ ବାଳି ବୀର।
ମନୁ ସଂଶୟ ଜୀବ ମୋର, ମନୁ ସଂଶୟ ଜୀବ ମୋର।
ପଛାଡ଼େ କହୁନ, ଆଉ ପକେଇବେ ଜାଗା ହେବେନି, ପଛାଡ଼େ କୁହ ବ୍ୟବସ୍ଥା କରିବି। ତେବେ ମରିବ। बोल सियावर ରାମଚନ୍ଦ୍ର ଭଗବାନ କି। ମା ମାନେ ଟିକେ ଆଡ଼ଜଷ୍ଟ କରିଦେଲେ, ପଛଆଡ଼କୁ ଅଛନ୍ତି ଲୋକ ଅଛନ୍ତି, ଟିକେ ଆଡ଼ଜଷ୍ଟ କରିଦେବେ। ତ ସଜ୍ଜନ ବୃନ୍ଦ, ସେଇ ନ୍ୟାୟରେ ଯେତେବେଳେ କ'ଣ କରିଲେ ନା, ଭଗବାନଙ୍କୁ ଆଜି ସୁଗ୍ରୀବ କହୁଛନ୍ତି, କହିଲେ ପ୍ରଭୁ, ଯଦି ଗୋଟିଏ ସରରେ ଏ ତାଳ ଗଛର ସାତଟା ଶାଖାକୁ ଭାଙ୍ଗିଦେବ, ତାହେଲେ ମୁଁ ଜାଣିବି ବାଳି ମରିବ। ତ ଭଗବାନ କ'ଣ କଲେ? ଗୋଟିଏ ସରରେ ସାତଟାକ ଶାଖାକୁ ଭାଙ୍ଗିଦେଲେ ବା କାଟିଦେଲେ। ଏଥର ସୁଗ୍ରୀବ ଆନନ୍ଦ, ଆଉ ଏତେ ଆନନ୍ଦ ହେଲା ଯେ ଭଗବାନ ବସିଛନ୍ତି, ସୁଗ୍ରୀବ ଯାଇ ଯୁଦ୍ଧ କରିବାକୁ ପଳେଇଲେଣି ବାଳିକୁ। ବାଳି ରାତି ଅଧ ରାଣୀ ହଂସପୁରରେ ଅଛି, ସୁଗ୍ରୀବ ଯାଇ ଡାକୁଛନ୍ତି, ବାଳିଆ ଯୁଦ୍ଧ କରିବା। ବାଳି ପଚାରିଲେ ତାରାଙ୍କୁ, ରାଣୀ ହଂସପୁରରେ ବାଳି ଅଛି, ତାରା ଆଉ ତାରା ବି ଅଛନ୍ତି। କହିଲେ ତାରା, ଇଏ କାହା ପାଟି ଶୁଭା ଯାଉଛି? ନା ଏ ସୁଗ୍ରୀବର ପାଟି। ନା ସୁଗ୍ରୀବ ବହୁତ ଦିନ ପରେ ଆସି ଆଜି ଆସିଛି ଯୁଦ୍ଧ କରିବାକୁ, ତାକୁ ମାରିଦେବି ପୁରା, ମୁଁ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବି, ଆଉ ରଖିବିନି, ତାକୁ ମାରିଦେବି। ଯେତେବେଳେ ବାଳି ବାହାରିଲେ ଯୁଦ୍ଧ କରିବାକୁ ସୁଗ୍ରୀବକୁ ମାରିବାକୁ, ସେତେବେଳେ ତାରା ହାତ ଯୋଡ଼ିଲେ, କହିଲେ ସ୍ୱାମୀ ତମେ ଯାଅ ନା। କାହିଁକି ଯିବନି? ନା ମୁଁ ଶୁଣିଛି ସେ ହେଉଛନ୍ତି ରଘୁନାଥ, ମୋ ଦୂତ କହୁଥିଲା ମୁଁ ଯେଉଁ ଗୁପ୍ତଚର ପଠେଇଥିଲି, ଗୁପ୍ତଚର କହୁଥିଲା ସୁଗ୍ରୀବକୁ ରକ୍ଷା କରିବା ପାଇଁ କେହି ଜଣେ ଭଗବାନ ଆସିଛନ୍ତି, ଆଉ ସେ ପ୍ରତିଜ୍ଞା କରିଛନ୍ତି ଗୋଟିଏ ଶରରେ ବାଳିକୁ ମାରିଦେବେ। ସେତେବେଳେ ବାଳି କହିଲେ, ତାରା, ମୁଁ ଭୀରୁ ନୁହେଁ, ମୁଁ କାପୁରୁଷ ନୁହେଁ, ମୁଁ କାହାରି ଡାକରା ଶୁଣି ରହିପାରିବି ନାହିଁ ତାରା। ତଥାପି ମୁଁ କହୁଛି, ଯଦି ଭଗବାନ ଆସିଥାନ୍ତେ ମାରିବା ପାଇଁ, ମୁଁ କିଛି ତ ଅପରାଧ କରିନି ଭଗବାନଙ୍କର, ମୁଁ କ'ଣ ଅପରାଧ କରିଛି? ଭଗବାନ ମୋତେ କାହିଁ ମାରିବେ? ଭଗବାନ ବିନା ଦୋଷରେ କାହାକୁ ମାରନ୍ତି ନାହିଁ। ଯଦି ଭଗବାନ ମାରି ଦିଅନ୍ତେ ତାରା, ତାହେଲେ ତୁ ସବୁଠାରୁ ପୁଣ୍ୟମତୀ ନାରୀ ହେବୁ। କାହିଁକି ନା ଭଗବାନଙ୍କ ଶରରେ ମୁଁ ମରିବି। ସମସ୍ତେ ଚାହାନ୍ତି ଭଗବାନଙ୍କୁ ଦର୍ଶନ କରି ମରିବାକୁ ଚାହାନ୍ତି, କିନ୍ତୁ ମୁଁ କ'ଣ କରିବି? ମୋ ସମ୍ମୁଖରେ ଭଗବାନ ମୋତେ ମାରିବେ, ମୁଁ ମୋ ନେତ୍ର ପ୍ରାଙ୍ଗଣରେ ଭଗବାନଙ୍କୁ ଦର୍ଶନ କରି ମରିଯିବି। ୟାଠାରୁ ସୁଖମରଣ କ'ଣ ଅଛି ତାରା? ମୁଁ ଯିବି ଯୁଦ୍ଧ କରିବାକୁ, ମରିଲେ ଭଲ, ନ ମରିଲେ ବି ଭଲ। ଭଗବାନ ମୋତେ ମାରିବେ ନାହିଁ, ମୁଁ ଦୋଷ କରି ନାହିଁ। ଯଦି ବି ମାରିବେ, ମୁଁ ଭଗବାନଙ୍କ ହାତରେ ମରିବି, ଭଗବାନଙ୍କୁ ଦେଖି ଦେଖି ମରିବି। ମୋର କିଛି କହିବାର ନାହିଁ, ଅସୁବିଧା କିଛି ନାହିଁ, ମୁଁ ବୈକୁଣ୍ଠ ପ୍ରାପ୍ତି ହେଇଯିବି। ଯୋଡ଼େରେ ମୋର ଲାଭ ଅଛି, ମୁଁ ଦୁଇଟା କରୁ ଗୋଟେକରେ ରାଜି ଅଛି। ଚାଲିଲେ ଯୁଦ୍ଧ କରିବାକୁ। ଘମାଘୋଟ ଯୁଦ୍ଧ ହେଲା। ଯୁଦ୍ଧ କେମିତିଆ ହୁଏ ନା ବାଳି ସୁଗ୍ରୀବ ଯୁଦ୍ଧ, କେହି କାହାକୁ ଛାଡ଼ନ୍ତିନି। କହନ୍ତିନି, ଆରେ ବାଳି ସୁଗ୍ରୀବଙ୍କ ଭଳିଆ କହୁଛ, ତାମାନେ ବଳ ଏକା। ବାଳି ସୁଗ୍ରୀବଙ୍କ ଭଳିଆ ଏକା ବଳ। ବାଳିର 20 ହେଲେ ସୁଗ୍ରୀବର 19, ବୁଝିହେଲା ନା? ବାଳି ସୁଗ୍ରୀବ ଯୁଦ୍ଧ। ଥରେ ଗୋଟେ ଜାଗାକୁ ଆମେ ଯାଇଥିଲୁ ପ୍ରୋଗ୍ରାମ କରିବାକୁ, ପିଲା ଆସିଛନ୍ତି। ମୋର ହେଲା କାମ ହେଲା ମୁଁ କଳି ଲଗେଇ ଦିଏ ସଦାବେଳେ, ବୁଝିହେଲା ନା ନାଇଁ? ସେ ଦୁଇଟାଙ୍କ ପିଲାକୁ କହିଲି, ମୁଁ କହିଲି, ଆରେ ତମେ ଯେଉଁ ଦୁଇଟାକ ଆସି ଏଠି ବାଡ଼ିଆ ବାଡ଼ି ହେଉଛ, ବସେଇ ଉଠେଇ ଦେଉନ, ତମେ ଦୁଇ ଜଣ ବାଡ଼ିଆ ବାଡ଼ି ହେଲେ କିଏ ପାରିବ? ନାଇଁ, ଆମେ କାହିଁ ବାଡ଼ିଆ ବାଡ଼ି ହବୁ? ଆମ ଗାଁକୁ ଆସିବ ତମେ କହିଦେଲେ ଆମେ ବାଡ଼ିଆ ବାଡ଼ି ହବୁ। ମୁଁ କହିଲି ସତ କଥା, ମୁଁ କାହିଁ କହିବି ବାଡ଼ିଆ ବାଡ଼ି ହେବାକୁ। କିଛି ସମୟ ଗଲା। କିଛି ସମୟ ଗଲା ପରେ ମୁଁ ଗୋଟେ ପୁଅକୁ ତା ଦେହରୁ କହିଲି, ମୁଁ କହିଲି, ଆରେ ତୁ ତାର କେଉଁଟା ଯାଏ ଖାଉଛୁ ଦେଖିଲୁ, ମାନେ ଉଚ୍ଚତାଟା କେଉଁଟା ହେଉଛୁ ଦେଖିଲୁ। ସେ ପୁରା ଠିଆ ହେଇଗଲା, ତା ନାକଟେ ହିଁ ହାତ ବଜେଇ ଦେଲା ଆଉ କହିଲା ମୁଁ ତାର ଏତିକି ଉଞ୍ଚା ହେଉଛି, ବୁଝିହେଲା ନା ନାଇଁ? ମୁଁ ଆର ଟୋକାକୁ କହିଲି, ଆରେ ସେ କ'ଣ ତୋ ନାକରେ ହାତ ମାରିଲା କିରେ? ଆରେ ତୋ ନାକରେ କ'ଣ ହାତ ମାରିଲା? ସେ ତାକୁ ଗୋଟେ କଷିଦେଲା। ଆଉ ଯେମିତିଆ କଷିଦେଲା, ମୁଁ ସାଙ୍ଗେ ସାଙ୍ଗେ କହିଲି, ଆଉ ଦେଖିଲୁ ଟି, ତୁ କିଛି କରିନୁ, ତା ନାକରେ ହାତ ମାରିଛୁ, ତତେ ଗୋଟେ କଷିଦେଲା, ଆଉ ତୁ କ'ଣ କରିପାରିବୁ? ତୁ କିଛି ନୁହେଁ, ପାଳୁଆଟା। ଆରମ୍ଭ ହେଲା ବାଡ଼ିଆ ବାଡ଼ି, ଆଉ ଅଧଘଣ୍ଟେ ପର୍ଯ୍ୟନ୍ତ ବାଡ଼ିଆ ବାଡ଼ି ହେଲା ଆଉ, ବୁଝିହେଲା? ପଛରେ ଛଡ଼ିଆ ଛଡ଼ି ହେଲା, ଯାହା ହଉ କେହି କାହାକୁ ଆଉ ଛାଡ଼ିଲେନି। ମୁଁ ଚିନ୍ତା କଲି ଏ ହେଉଛି ବାଳି ସୁଗ୍ରୀବ, ବୁଝିହେଲା ନା ନାଇଁ? ବାଳି ସୁଗ୍ରୀବ କେହି କାହାକୁ ଛାଡ଼ନ୍ତି ନାହିଁ, ସମସ୍ତଙ୍କର ବଳ ପୁରା କଷାକଷ। ଅର୍ଥାତ୍ ବାଳି ସୁଗ୍ରୀବ ଯେତେବେଳେ ଯୁଦ୍ଧ କରୁଛନ୍ତି, କେହି କାହାରିକୁ ଛାଡ଼ୁନାହାନ୍ତି, ନା ବାଳି ହାରୁଛି ନା ସୁଗ୍ରୀବ ବି ହାରୁଛି। କିଛି କ୍ଷଣ ପରେ ଯେତେବେଳେ ଧୀରେ ଧୀରେ ବୋଲ ସିଆବର ରାମଚନ୍ଦ୍ର ଭଗବାନ କି, ବୀର ବଜରଙ୍ଗ ବାଲି କି, ବୋଲ ଆନନ୍ଦ ଏକ ବାର। ତ ଆମେ ଦେଖିବା ଯେତେବେଳେ କ'ଣ ହେଲା ନା ବାଳି ସୁଗ୍ରୀବ ଆଉ ହାରିଲେନି। କିଛି କ୍ଷଣ ପରେ ଦୈବବଶତଃ ବାଳି କ'ଣ କରିଲେ ନା ସୁଗ୍ରୀବକୁ ତଳେ ପକେଇଦେଲେ, ତା ଛାତି ଉପରେ ବିଦ୍ଧା ମାରିବାକୁ ଲାଗିଲେ। ଯେତେବେଳେ ବିଦ୍ଧା ମାରିବାକୁ ଲାଗିଲେ, ସୁଗ୍ରୀବ ଆଉ ସମ୍ଭାଳି ପାରିଲେନି। ଯେତେବେଳେ ମୃତ୍ୟୁବତ ଯନ୍ତ୍ରଣା ହେଲା, ଛାଡ଼ି ପିଟି ପଳେଇ ଆସିଲେ, କୌଣସି ପ୍ରକାର ଛାଡ଼ି ପିଟି ପଳେଇ ଆସିଲେ। ଆସିଲା ବେଳକୁ ରାମ ବସିଛନ୍ତି ଆଉ କହିଲେ, ହେ ତମେ ପରା ମୋର ମିତ୍ର ନାହଁ, ତମେ ପ୍ରକୃତରେ ମିତ୍ର ନୁହନ୍ତି, ମିତ୍ର ନୁହଁ ତମେ ପ୍ରକୃତରେ। ନା କାହିଁକି? ନା ମୁଁ ସେଣେ ଯାଇ ମରିଲେଣି, ତମେ ଏଠି ବସିଛ। କହିଲେ ପ୍ରକୃତ ମିତ୍ର କାହାକୁ କହନ୍ତି ଜାଣିଛ ତ? କାହାକୁ କୁହନ୍ତି? ଗୋସ୍ୱାମୀ ତୁଳସୀ ଦାସ କୁହନ୍ତି, ମିତ୍ରକ ଦୁଃଖ ରଜ ଗିରି ସମ ଜାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତାହେଲେ ପ୍ରକୃତରେ ସେ ହେଉଛନ୍ତି ମିତ୍ର। ମିତ୍ରକ ଦୁଃଖ ରଜ ଗିରି ସମଜାନା। ରଜ ମାନେ ଧୂଳି, ଧୂଳି କଣା ଭଳିଆ ଦୁଃଖକୁ ଯିଏ ପାହାଡ଼ ଭଳିଆ ମନେ କରି ସାହାଯ୍ୟ କରିବାକୁ ପଳେଇ ଆସିଛନ୍ତି, ସେ ହେଉଛନ୍ତି ପ୍ରକୃତରେ ମିତ୍ର।
ଆମର ଗୋଟେ ପଢ଼ା ହେଉଥିଲା ସଂସ୍କୃତରେ ଶ୍ଲୋକ, ରାଜଦ୍ୱାର ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ସେଇ ହେଉଛନ୍ତି ପ୍ରକୃତରେ ବନ୍ଧୁ, ଯେ ଦୁର୍ଭିକ୍ଷ ଠାରୁ ରାଷ୍ଟ୍ର ବିପ୍ଳବ ପର୍ଯ୍ୟନ୍ତ, ଉତ୍ସବ ଠାରୁ ବ୍ୟସନ ପର୍ଯ୍ୟନ୍ତ ଏବଂ ରାଜଦ୍ୱାର ଠାରୁ ଶ୍ମଶାନ ପର୍ଯ୍ୟନ୍ତ ଆଗରେ ଠିଆ ହୁଏ, ସେ ହେଉଛନ୍ତି ପ୍ରକୃତରେ ମିତ୍ର। ନହେଲେ ମିତ୍ର ନୁହନ୍ତି। ମିତ୍ର ନୁହନ୍ତି ଯେ ସାଙ୍ଗସାଥି ମଉଜ ମଜଲିସ କରିବା, ଖାଇବା ପିଇବା, ହୋଟେଲରେ ଖାଇବା, ସେ ତାହେଲେ ସାଙ୍ଗ। ପଇସା ନାହିଁ ତ ସାଙ୍ଗ ନାହିଁ ନା ସଜ୍ଜନ ବନ୍ଧୁ। ତାକୁ ହିଁ କୁହାଯାଏ ପ୍ରକୃତରେ ବନ୍ଧୁ, ଯେ ଉତ୍ସବେ ବ୍ୟସନେ ସୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ଯିଏ ସବୁ ଜାଗାରେ ଠିଆ ହେଇପାରେ, ସେ ହେଉଛନ୍ତି ପ୍ରକୃତରେ ବନ୍ଧୁ। ଆଚ୍ଛା ବନ୍ଧୁ, ଆଚ୍ଛା ମିତ୍ର, ତମେ କହିଥିଲ ମୁଁ ବାଳିକୁ ଗୋଟିଏ ଶରରେ ମାରିଦେବି, ମୁଁ ବାଳି ସହିତ ଯୁଦ୍ଧ କରୁଛି, ତମେ ଏଠି ବସିଛ। ଭଗବାନ କହିଲେ ମିତ୍ର, ବାଳିକି ମାରିବା ପାଇଁ କିଏ କହିଥିଲେ? ନା ଆପଣ। ତମେ କାହିଁ ଯାଇଥିଲ ଯୁଦ୍ଧ କରିବାକୁ? କିଏ ମୁଁ ତ କହିଲି ବାଳିକି ମୁଁ ମାରିବି ଗୋଟିଏ ଶରରେ, ତମେ କାହିଁ ଯାଇଥିଲ ଯୁଦ୍ଧ କରିବାକୁ କହିଲେ? ମୁଁ ତମକୁ କହିଥିଲି ତମେ ଯାଅ ଯୁଦ୍ଧ କରିବାକୁ, ତମେ ତ ଗଲ ଯୁଦ୍ଧ କରିବାକୁ, ତମକୁ ତ ବାଳି ମାରିଲା, ମୁଁ କ'ଣ କରିପାରିବି? ଅସୁବିଧା ମୋର କ'ଣ? ତଥାପି ଭଗବାନ କହିଲେ ହେ ମିତ୍ର, ବାଳି ସୁଗ୍ରୀବ ଦେଖିବାକୁ ଦି ଭଳି ଏକା ଭଳିଆ। ଜାଣଲା ଭାଇ, ବାଳି ସୁଗ୍ରୀବ ଦେଖିବାକୁ ଡିଟୋ। କହିଲେ ମୁଁ ଯଦି ମାରୁ ମାରୁ ସରଟା ବାଳି ଦେହରେ ନ ବାଜିକି ତମ ଦେହରେ ବାଜି ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ତମେ ମରିଯାଇଥାନ୍ତ, ମୁଁ ମିତ୍ରଦ୍ରୋହ ବା ମିତ୍ର ହତ୍ୟା ଅପରାଧରେ ମୁଁ ଭାଗି ହେଇଯାଇଥାନ୍ତି। କ'ଣ କରିଲେ ଭଗବାନ? ନିଜ ଗଳାରୁ ଗୋଟେ ବନଫୁଲ ମାଳ ପଡ଼ିଥିଲା, ତାକୁ କାଢ଼ିକିରି ପକେଇଦେଲେ ଗଳାରେ। ତା ମାନେ ଭଗବାନଙ୍କର ବିଜୟମାଳା ଯାହା ଗଳାରେ ପଡ଼ିଗଲା, ତାକୁ ଆଉ ସଂସାରରେ କେହି ହରେଇ ପାରିବା ନାହିଁ, ହରେଇ ପାରିବେ ନାହିଁ। ଆମେ ଶିଖିବା ରାମଚରିତ ମାନସ। ଆଜି ଯେତେବେଳେ ବିଜୟମାଳା ପଡ଼ିଗଲା, ଭଗବାନ ନିଜ ହାତରେ ପକେଇ ଦେଉଛନ୍ତି ସୁଗ୍ରୀବ ଗଳାରେ ବିଜୟମାଳା। ହେ ସୁଗ୍ରୀବ, ତମର ବିଜୟ ନିଶ୍ଚିତ, ତମେ କିଷ୍କିନ୍ଧା କଟକର ନିଶ୍ଚିତ ରାଜା ହବ। ମୁଁ ଆସିଛି ଜଙ୍ଗଲକୁ କେବଳ ବାଳିକୁ ମାରିବା ପାଇଁ। ଭଗବାନ ଜଙ୍ଗଲକୁ ଆସିଥିଲେ କେତେଟା କାରଣ ଥିଲା। ପ୍ରଥମ କାରଣ ହେଉଛି ଭଗବାନ ବାଳିକୁ ମାରିବା ପାଇଁ ଆସିଥିଲେ। ବାଳି ପାଖରେ ଯେତେବେଳେ ତାଙ୍କର ଗୋଟେ ଜିନିଷଟା ନ ପାଇଲେ, ସେ କହିଲା ଜିନିଷଟା କ'ଣ ହେଇଛି ନା ରାବଣକୁ ଦିଆ ହେଇଯାଇଛି। ତ ଭଗବାନ ତାପରେ ଗଲେ ଲଙ୍କାକୁ, ନହେଲେ ଆଗକୁ ଯାଇନଥାନ୍ତେ। ତେଣୁ ବାଳିକି ମାରିବାକୁ ଆସିଛନ୍ତି। ତ ସେତେବେଳେ ଭଗବାନ ଯେତେବେଳେ ପଚରାଗଲା, ଆଚ୍ଛା ତମେ ଯାଅ ଏଥର, ଗଳାରେ ବିଜୟ ମାଳା ପଡ଼ିଗଲା, ସୁଗ୍ରୀବ ଚାଲେ ଯୁଦ୍ଧ କରିବାକୁ। ଯୁଦ୍ଧ ଆରମ୍ଭ ହେଇଗଲା, ବାଳି ସୁଗ୍ରୀବ ଯୁଦ୍ଧ। ଭଗବାନ କ'ଣ କରିଲେ? ପଛପଟରୁ ବାଳିକୁ ଶର ମାରିଦେଲେ, ଶରଟା ଯାଇ ବାଳିର ବକ୍ଷସ୍ଥଳେ ଭେଦ କରିଲା, ବାଳି ତଳେ ପଡ଼ିଗଲା। ତଳେ ପଡ଼ିଲା ପରେ ବାଳି ପଚାରିଲା, ମହିରେ ବା ସଂସାର ଏଭଳିଆ କିଏ ବୀର ଅଛି ପଛପଟରୁ ଆକ୍ରମଣ କରିପାରେ, ମୁଁ ଆଗକୁ ଆସ। ଭଗବାନ ରାମ ଯାଇ ଠିଆ ହେଇଗଲେ, ପଚାରିଲେ ତମେ କିଏ? ସେତେବେଳେ ଭଗବାନ ରାମ କହିଲେ, ମୁଁ ଦଶରଥ ରାଜା, ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ ରାମ। ମନେ ଅଛି ତ? ମୋ ବାପାଙ୍କର, ମୁଁ ପିତାଙ୍କର ଅପମାନକୁ ନେବା ପାଇଁ ପ୍ରଥମ ମୋ ପିତାଙ୍କର ଅପମାନକୁ ମୁଁ ବଦଲା ନେବା ପାଇଁ ତତେ ମାରିଲି ପ୍ରଥମ। ଦ୍ୱିତୀୟ କ'ଣ? ଦ୍ୱିତୀୟରେ କ'ଣ କହିଲେ? କହିଲେ ବାଳି, ମୁଁ ହେଉଛି ସେଇ ପ୍ରଥମ ହେଲା ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କର ପୁଅ। ଦ୍ୱିତୀୟରେ କିଏ? କହିଲେ ବାଳି, ଶୟନ କକ୍ଷରେ ତୋ ସ୍ତ୍ରୀ ତାରା ମନା କରୁଛନ୍ତି, ସ୍ୱାମୀ ତମେ ଯାଅନି, ରଘୁନାଥ ଆସିଛନ୍ତି, ସେ ପ୍ରତିଜ୍ଞା କରିଛନ୍ତି ତମକୁ ମାରିଦେବେ ବୋଲି, ତୁ ଆସୁଥିଲୁ କାହିଁ ଯୁଦ୍ଧକୁ? ଏଥର ବାଳି ଚିନ୍ତା କରିଲା, ମୁଁ ରାଣୀ ଅଂଶ ପରେ କଥାବାର୍ତ୍ତା ହେଉଛି, ରାଣୀ ଅଂଶ ପରେ ଦି ଜଣ ଅଛନ୍ତି, ରାମ କିଏ, ବାଳି ଅଛନ୍ତି ଏବଂ ତାରା ଅଛନ୍ତି, ତୃତୀୟ ଜଣକ କେହି ନାହାନ୍ତି। ଏ ବ୍ୟକ୍ତିଟା ଶୁଣିଲା କିପରି? ଏ ବ୍ୟକ୍ତି ଜାଣିଲା କିପରି ଯେ ତାରା ମତେ ମନା କରୁଛନ୍ତି, ହେ ସ୍ୱାମୀ ତମେ ଜଙ୍ଗଲକୁ ଯାଅ ନାହିଁ, ହେ ସ୍ୱାମୀ ତମେ ବାଳି ସୁଗ୍ରୀବ ପାଖକୁ ଯାଅ ନାହିଁ, ହେ ସ୍ୱାମୀ ଭଗବାନ ପଣ କରିଛନ୍ତି, ରଘୁନାଥ ପଣ କରିଛନ୍ତି, ଗୋଟିଏ ବାଣରେ ବାଳିକୁ ମାରିଦେବେ, ସ୍ୱାମୀ ତମେ ଯାଅ ନାହିଁ, ଯାଅ ନାହିଁ, ଯାଅ ନାହିଁ, ତମେ ତାଙ୍କ କଥା ଶୁଣିଲ ନାହିଁ କାହିଁକି? ସେତେବେଳେ ବାଳି ଚିନ୍ତା କରିଲା, ଏ ହେଉଛନ୍ତି ଭଗବାନ। ତାହେଲେ ଭଗବାନ କ'ଣ କରିପାରନ୍ତି? ଗୋସ୍ୱାମୀ ତୁଳସୀ ଦାସ କହିଲେ, ବିନୁ ପଦ ଚଲଇ ଶୁଣଇ ବିନୁ କାନା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କର ବିନୁ କରମ କରଇ ବିଧି ନାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସ୍ୱାମୀ କହିଲେ। ହେ ସଜ୍ଜନ ବୃନ୍ଦ, ଭଗବାନ ତାହେଲେ କାହାକୁ କହିବା ନା ବିନୁ ପଦ ଚଲଇ ଶୁଣଇ ବିନୁ କାନା, ବିନା ପାଦରେ ଚାଲିପାରନ୍ତି ଭଗବାନ। ଶୁଣଇ ବିନୁ କାନା, ବିନା କାନରେ ମଧ୍ୟ ଶୁଣିପାରନ୍ତି ଭଗବାନ। କର ବିନୁ କରମ କରଇ ବିଧି ନାନା, ବିନା ହାତରେ ମଧ୍ୟ କିଛି କାମ କରିପାରନ୍ତି ଭଗବାନ। ଆଉ ବିନା ଆଖିରେ ମଧ୍ୟ ଦେଖିପାରନ୍ତି, ସେଇ ହେଉଛନ୍ତି ଭଗବାନ। ଭଗବାନଙ୍କର କାମ ହେଉଛି ବିନା ପାଦରେ ଚାଲିପାରିବେ, ବିନା ହାତରେ କାମ କରିପାରିବେ, ବିନା ଆଖିରେ ଦେଖିପାରିବେ, ବିନା ପାଟିରେ ଖାଇପାରିବେ। ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ବିନା ପାଟିରେ ମଧ୍ୟ ସେ ଖାଇପାରିବେ, କିଛି ଦରକାର ନାହିଁ ଭଗବାନଙ୍କ ପାଖରେ। ଭଗବାନ ସବୁ କିଛି କରିପାରିବେ। ସଜ୍ଜନ ବୃନ୍ଦ, ଯେତେବେଳେ ଏଇ କଥା କହିଦେଉଛନ୍ତି ଆଜି, ସେଇ ହେଉଛନ୍ତି ଭଗବାନ। ବାଳି ଆଜି ଅନୁଭବ କରୁଛନ୍ତି, ବାଳି ଆଜି ହୃଦବୋଧ କରୁଛନ୍ତି, ଏ ହେଉଛନ୍ତି ଭଗବାନ, ଏ ହେଉଛନ୍ତି ଭଗବାନ। ଏଥର ବାଳି କହିଦେଉଛନ୍ତି, ହେ ପ୍ରଭୁ, ହେ ଭଗବାନ, ମୁଁ ଚିହ୍ନି ପାରିଲି ଆପଣ ହେଉଛନ୍ତି ଭଗବାନ। ମୋ ତାରା କହୁଥିଲା, ମୋ ସ୍ତ୍ରୀ ତାରା କହିଦେଇଥିଲା, ମୋ ଧର୍ମପତ୍ନୀ ତାରା କହିଦେଇଥିଲେ, ହେ ଭଗବାନ, ହେ ଭଗବାନ, ହେ ସ୍ୱାମୀ, ତମେ କ'ଣ କରିବ ନା କେବେ ହେଲେ ଯାଅନି ଯୁଦ୍ଧ କରିବା ପାଇଁ। ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଭଗବାନ। ତ ଯେତେବେଳେ ଏଇ କଥା କହିଦେଇଛନ୍ତି ସଜ୍ଜନ ବୃନ୍ଦ, ସେତେବେଳେ କ'ଣ କରିଛନ୍ତି? ସେତେବେଳେ ତ ବାଳି ଆଜି ହାତ ଯୋଡ଼ି ଦେଉଛନ୍ତି, ମୋ ସ୍ତ୍ରୀ କହିଥିଲେ, ତାରା କହିଥିଲେ, ଭଗବାନଙ୍କ ପାଖକୁ କେବେ ହେଲେ ଯାଅନି, ଭଗବାନ ପ୍ରତିଜ୍ଞା କରିଛନ୍ତି ମାରିଦେବେ ତମକୁ। ବାଳି ଆଜି ହୃଦବୋଧ କରୁଛି, ମୋ ସ୍ତ୍ରୀ ତାରା କହିଥିଲେ, ସେ ହେଉଛନ୍ତି ରଘୁନାଥ, ହେଉଛନ୍ତି ଭଗବାନ। କ'ଣ ଅନ୍ତର୍ଯାମୀ ପୁରୁଷ, ଅଗତିର ଗତି, ଅନାଥର ନାଥ, ସେ ହେଉଛନ୍ତି ପ୍ରଭୁ ରଘୁନାଥ, ଆସିଛନ୍ତି ଉଦ୍ଧାର କରିବା ପାଇଁ। ହେ ସ୍ୱାମୀ, ତମେ ଯାଅ ନାହିଁ, ଯାଅ ନାହିଁ, ଯାଅ ନାହିଁ। ମୁଁ ମାନିଲି ନାହିଁ, ଆସିଲି ଆଜି ହୃଦବୋଧ ହେଉଛି, ଅନୁଭବ କରୁଛନ୍ତି ଏ ହେଉଛନ୍ତି ଭଗବାନ ବୋଲି। ଏଥର ବାଳି ପଚାରିଲେ ଭଗବାନ, କହିଲେ ପ୍ରଭୁ, ଏଥର ମୁଁ ଜାଣିଲି ତମେ ହେଉଛ ଭଗବାନ, ମୁଁ କିଛି ପ୍ରଶ୍ନ ପଚାରିବି। ବାଳି ଆଜି ପଚାରିଲେ, ଗୋଟେ ମାଙ୍କଡ଼ ରାମଚରିତ ମାନସରେ ଏ ଜନସମାଜକୁ ଶିକ୍ଷା ଦଉଛି। ସଜ୍ଜନ ବୃନ୍ଦ, ଆଜି ଶିକ୍ଷା ଇଏ ଦଉଛି, ବାଳି କୈଫତ ମାଗୁଛି ଭଗବାନଙ୍କୁ। ଆମେ କହିପାରିବା? ଆମେ ଭଗବାନଙ୍କ ପାଖକୁ ଯାଇପାରିବା ନାହିଁ, ଆମେ ଭଗବାନଙ୍କ ପାଖରେ କୈଫତ ମାଗିପାରିବା ନାହିଁ, ଆମେ ଭଗବାନଙ୍କ ପାଖରେ ଦାବି ଜଣେଇ ପାରିବା ନାହିଁ। କିନ୍ତୁ ଗୋଟେ ବୁଢ଼ା ମାଙ୍କଡ଼, ଗୋଟେ ବୁଢ଼ା ମାଙ୍କଡ଼ ସମାଜକୁ ଶିକ୍ଷା ଦଉଛି, ଆଜି କୈଫତ ମାଗୁଛି ଭଗବାନଙ୍କୁ, ହେ ଭଗବାନ, କାହିଁକି ମତେ ମାରିଲ କୁହ, କୈଫତ ଦିଅ। ଏବଂ ପଚାରି ଦେଉଛନ୍ତି ବାଳି ଭଗବାନଙ୍କୁ, ଭଗବାନ, କି ମୁଁ ଅପରାଧ କରିଲି, ମତେ ତମେ କାହିଁକି ମାରିଲ ତ କୁହ। ପଛପଟରୁ ପୁଣି ଲୁଚିକିରି ମାରିଲ, ମୁଁ କ'ଣ ଅପରାଧ କରିଛି ମତେ ଆଗ କୁହ।
କଲି ଅପରାଧ, କଲି
ଅପରାଧ
ସେଥିଲାଗି ପ୍ରଭୁ
କରିଲ ବଧ ହେ ପ୍ରଭୁ, କୁଟିଲା
ସାଧନା
ପ୍ରଭୁ,
କୁଟିଲା ଜୀବନ
ସାଦରାଗ। ହେ ସଜ୍ଜନ ବୃନ୍ଦ, ଆଜି ଗୋଟେ ବୁଢ଼ା ମାଙ୍କଡ଼ ଭଗବାନଙ୍କୁ କୈଫତ ମାଗୁଛି, ହେ ପ୍ରଭୁ କୁହ, ମତେ କାହିଁକି ମାରିଦେଲ, ମତେ କାହିଁକି ମାରିଦେଲ, ମତେ କାହିଁକି ମାରିଦେଲ? ସେତେବେଳେ ଭଗବାନ ଆଜି କହୁଛନ୍ତି, ବାଳି, ମୁଁ ତତେ ଏଇଥିପାଇଁ ମାରିଦେଲି। କ'ଣ ପାଇଁ ମାରିଦେଲି ନା ବାଳି, ମୁଁ ଶୁଣିଛି ସୁଗ୍ରୀବ ଠାରୁ, ମୁଁ ସବୁ କିଛି ଶୁଣି ଦେଇଛି। ଯୋଉ ଭୁଲ ସୁଗ୍ରୀବ କରିଛି, ସୁଗ୍ରୀବର 99% ଭୁଲ, କିନ୍ତୁ ହେ ବାଳି, ଗୋଟିଏ ଭୁଲ ହେଉଛି ତୋର, ଗୋଟିଏ ଭୁଲ ହେଉଛି ବାଳିର, ସେଥିପାଇଁ ମୁଁ ତତେ ମାରିଦେଲି। ପ୍ରଭୁ, 99 ଭୁଲ ସୁଗ୍ରୀବର, ତାକୁ ମିତ୍ରତା ରଜୁରେ ବାନ୍ଧିଦେଲେ, ମୋର ଗୋଟିଏ ଭୁଲ ମତେ ମାରିଦେଲେ? ନା ହଁ। କାହିଁକି ମାରିଦେଲି ତତେ? ନା ସୁଗ୍ରୀବର 99 ଭୁଲ ତା କ୍ଷମଣୀୟ ଅପରାଧ, କିନ୍ତୁ ବାଳି, ତୋର ଗୋଟିଏ ଭୁଲ ତାହା ହେଉଛି ଅକ୍ଷମଣୀୟ ଅପରାଧ, ତାହା କ୍ଷମା କରିବା ଯୋଗ୍ୟ ନୁହେଁ। ତାହେଲେ କ'ଣ କ୍ଷମଣୀୟ ଅପରାଧ, ଅକ୍ଷମଣୀୟ ଅପରାଧ କ'ଣ? ସୁଗ୍ରୀବ ବାଳିର ସ୍ତ୍ରୀକୁ ବା ତାରାକୁ ବାହା ହେଇଗଲା ବା ରାଣୀ କରେଇଦେଲା, ତା କ୍ଷମଣୀୟ ଅପରାଧ। କାହିଁକି ନା ଭାଉଜକୁ ଦିଅର ବାହା ହେଇପାରିବ। କିନ୍ତୁ ତୋର ବାଳି ଅପରାଧ କ'ଣ? ତୋର ସବୁ ଠିକ ଥିଲା, ଗୋଟିଏ ଭୁଲ ତୁ କରିଦେଇଛୁ। ତୋ ଭୁଲଟା ତାହେଲେ କ'ଣ?
ଅନୁଜ
ବଧୁ ହରି, ଅନୁଜ।
ସେ ଭୁଲଟା କ'ଣ ନା ତୁ ଅନୁଜ ବଧୂକୁ ହରଣ କରି ନେଇ ଆସିଛୁ। ଜାଣିଛୁ, ଚାରି ଜଣ ହେଉଛନ୍ତି ସଂସାରେ ସମାନ। ସେ କିଏ କିଏ? ଗୋସ୍ୱାମୀ ତୁଳସୀ ଦାସ କୁହନ୍ତି, ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନୁ ଷଠକନ୍ୟା ସମୟେ ଚାରି। ଅନୁଜ ବଧୂ ମାନେ ସାନ ଭାଇର ସ୍ତ୍ରୀ ଭାଇ ବୋହୂ, ବଧୂ ମାନେ ବୋହୂ, ସୁତ ନାରୀ ମାନେ ପୁଅର ସ୍ତ୍ରୀ ବୋହୂ, ଅନୁଜ ବଧୂ, ଭଗିନୀ ମାନେ ଭଉଣୀ, ଭାଇ ବୋହୂ, ଭଉଣୀ, ବୋହୂ ଏବଂ ଝିଅ କନ୍ୟା, ଏ ଚାରି ଜଣ ହେଉଛନ୍ତି ଗୋଟେ କାଟାଗୋରୀର। ଇନଇ କୁଦୃଷ୍ଟି ବିଲୋକ ଯାଇ ତାଇ ମାରି କଛୁ ପାପ ନ ହୋଇ। ଏମାନଙ୍କ ଉପରେ ଯିଏ କୁଦୃଷ୍ଟି ପକାଏ ତାକୁ ମାରିଦେଲେ ବି କିଛି ପାପ ହବନି। ତେଣୁ ମୁଁ ତତେ ମାରିଦେଲି। ଆଉ ଭଗବାନଙ୍କୁ ଚାହିଁଲେ ବାଳି, କହିଲେ ସୁଗ୍ରୀବ ମୋ ସ୍ତ୍ରୀ ନେଇ ଆସିଲା, ମୁଁ ତା ସ୍ତ୍ରୀ ନେଇଗଲି, ଖରାପଟେ କ'ଣ ହେଲା? ସେ ମୋ ସ୍ତ୍ରୀକି ନେଇଗଲା, ମୁଁ ତାପରେ ତା ସ୍ତ୍ରୀକି ନେଇ ଆସିଲି। ସେତେବେଳେ ଭଗବାନ କହିଲେ, ଆପଣ ଜାଣିଛନ୍ତି ବାହାଘର ବେଳେ ଗୋଟେ ମାର୍କଣ୍ଡି ଯାଏ ଭାଇନା, ସେ ମାର୍କଣ୍ଡି ନା କ'ଣ କହନ୍ତି? ମାର୍କଣ୍ଡି। ତମର କ'ଣ କହନ୍ତି? ମାର୍କଣ୍ଡି। ଜାଣିନ କ'ଣ? ଯଦି ବିବାହିତ ମହିଳାମାନେ କହିବେ ଆମେ ଜାଣିନୁ, ତାହେଲେ ଗଲା ସଇଲା। ଆରେ ବରଧରା ତମର ଯାଏନି? ହଁ, ଆଉ ଯାଇକି ଆଉ ପୁଣି ଜାଣିନ କ'ଣ? ତମ ଭାଷାରେ ଯିଏ ବରଧରା, ଆମ ଭାଷାରେ ସେ ମାର୍କଣ୍ଡି, ବୁଝିଲ ନା? ତାହେଲେ ବରଧରା ପିଲାଟିଏ ଯାଏ, କିନ୍ତୁ ବରଧରା ବା ମାର୍କଣ୍ଡି ଆଜିକାଲି ଏଡ଼ିକି ଛୁଆ ଛୁଆ ନେଉଛନ୍ତି। ମାର୍କଣ୍ଡି ଛୁଆ ଯାଆନ୍ତିନି। ମାର୍କଣ୍ଡି ମାନେ ତା ନାଁ ମାର୍କଣ୍ଡି ନୁହେଁ, ତା ନାଁ ହେଉଛି ମାର୍କଣ୍ଡେୟ। ମାନେ ଜଣେ ଋଷି ଥିଲେ ମୁର୍କୁଣ୍ଡ। ମୁର୍କୁଣ୍ଡ ଋଷିଙ୍କର ଗୋଟିଏ ମାତ୍ର ପୁଅ ଥିଲା, ତା ନାଁ ହେଉଛନ୍ତି ମାର୍କଣ୍ଡେୟ। ମୁର୍କୁଣ୍ଡଙ୍କର ପୁଅ ହେଇଥିବାରୁ ତାଙ୍କ ନାଁ ମାର୍କଣ୍ଡେୟ। ସେ ବର ପାଇଥିଲେ 12 ବର୍ଷରେ ମରିଯିବେ ବୋଲି। ଆଉ ଏଭଳିଆ ଶିବଙ୍କର ସେବା କରିଲେ, ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେଲେ, ସନ୍ତମାନଙ୍କର ସେବା କରିଲେ, ଶିବଙ୍କର ସେବା କରିଲେ, ଯେଉଁଦିନ 12 ବର୍ଷ ହେଇଯାଉଛି ସେଇଦିନ ଜାବୁଡ଼ି ଧରିଛନ୍ତି ଶିବ କେଉଁଠି ମନ୍ଦିରରେ। ଭଗବାନ ଶଙ୍କର ଏତେ ଖୁସି ହେଇଗଲେ, ତାଙ୍କ 12 ବର୍ଷଟାକୁ ଜନ୍ମେଞ୍ଜୟ କରିଦେଲେ, ଅର୍ଥାତ୍ ସେ ଚିରଞ୍ଜୀବୀ, ମରିବେ ନାହିଁ। ମାର୍କଣ୍ଡେୟ ମରିବେ ନାହିଁ, ଅଜର ଅମର ହେଇଗଲେ, ବର ଦେଲେ ଏଭଳିଆ। ତେଣୁ ଆମର ତଥାକଥିତ ଶରୀରରେ ହିନ୍ଦୁ ସନାତନ ସଂସ୍କୃତିର ଯେଉଁ ଧର୍ମ ଅଛି, ସେତେବେଳେ ବାଲ୍ୟ ବିବାହ ଥିଲା। କାଳେ ଭାଇଟା ମରିଯିବ, ଝିଅଟା ମଙ୍ଗୁଳା ରହିଯିବ, ତେଣୁ ଆଉ ଜଣେ ବିବାହ ଉପଯୋଗୀ, ଅର୍ଥାତ୍ ଏ ଭାଇ ବାହା ନ ହେଇପାରିଲେ ସେ ବାହା ହେବ, ସେଇଭଳିଆ ଗୋଟେ ଯୋଗ୍ୟ ପିଲାକୁ ମାର୍କଣ୍ଡେୟ କରି ପଠାଯାଉଥିଲା। ଅଧା ବରଷ, ଯଦି ବର ବଞ୍ଚିଲା ବଞ୍ଚିଲା, ଯଦି ନ ବଞ୍ଚିଲା ସେ ବାହା ହେବ। କିନ୍ତୁ ପର୍ଯ୍ୟାୟକ୍ରମେ ଦେଖାଗଲା ଝିଅଟି ସୁନ୍ଦର ଅଛି, ସେ ବାହା ହେଇଯିବ, ତାକୁ ମାରି ଦେଇକିରି ମୁଁ ବାହା ହେଇଯିବି। ଆଉ ତେଣୁ ସେଇ ହିସାବରେ ବର୍ତ୍ତମାନ ଛୁଆଟିଆ ପିଲାକୁ ପଳେଇ ଆସିଛି, ବୁଝିଲା ନା ନାଇଁ? ତେଣୁ ଯିଏ ମାର୍କଣ୍ଡେୟ ହବ ସେ ଆଉ ମରିବ ନାହିଁ। ତା ସୁଗ୍ରୀବ ବାହା ହେଲା ନା ଆଉ ଭଗବାନ କହିଲେ ତ ଏ ତାରାକୁ ବାହା ହେଇପାରିବ। ବିଭୀଷଣ ମନ୍ଦୋଦରୀକି ବାହା ହେଲେ, ହଁ ନା ନାଇଁ? ତେଣୁ ସେ ବାହା ହେଇପାରିବେ। ତ ଭାଉଜକୁ ଦିଅର ବାହା ହେଇପାରିବ, କାରଣ ମାର୍କଣ୍ଡେୟ ହିସାବରେ। କିନ୍ତୁ ଭାଇ ବୋହୂକୁ ବାହା ହେଇପାରିବନି, ବଡ଼ ଭାଇ ଦେଢ଼ଶୁର ବାହା ହେଇପାରିବ ନାହିଁ, ଏଟା ନାହିଁ ନିୟମ। ତେଣୁ ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନୁ ଷଠ କନ୍ୟା ସମୟେ ଚାରି, ଏ ଚାରି ଜଣ ହେଉଛନ୍ତି ସମାନ। ଇନହି କୁଦୃଷ୍ଟି ବିଲୋକ ହେଇଯାଇ ତାଇ ମାରି କଛୁ ପାପ ନାହିଁ, ତାକୁ ମାରିଦେଲେ କିଛି ପାପ ନାହିଁ, ମୁଁ ତତେ ମାରିଦେଲି। ପରନାରୀ ହରଣ କରିବା ହେଉଛି ପାପ, ତତେ ମୁଁ ମାରିଦେଲି। ଆଉ ବାଳି ବସିଲା, ଶୁଣୁଛି, ଶରବିଦ୍ଧ ହେଇଯାଇଛି। କହିଲା ଭଗବାନ ମୁଁ ଆଉ ଗୋଟେ କଥା କହିବି ଆପଣଙ୍କୁ। ନା କ'ଣ? ନା ତମେ ତ ଭଲ ଲୀଳା କରିଥିଲ, ତମକୁ ତ କେହି ମାରିନଥିଲେ। ବଡ଼ ଲୋକଙ୍କୁ ଉତ୍ତର ନାହିଁ ନା। ଗୋଟେ ଯଦି କୋଟିପତି ଦିଏ, ତାର ଏଠି 10ଟା ମିଲି ଥିବ, ବୁଝିଲା ନା ନାଇଁ, କାରରେ ଯିବା ଆସିବା କରୁଥିବ, ସେ ଆମର ଦିନରେ ଏଇଠି ଏତିକି ବେଳେ ଗୋଟେ ଏଡ଼ିକି ବଡ଼ ଗାମୁଛା ପିନ୍ଧିଦେଇ, ଏଡ଼ିକି ବଡ଼ ଗାମୁଛା ପିନ୍ଧିଦେଇ ଗୋଟେ କ'ଣ କଂସାରେ ମୁଢ଼ି ଟିକେ ଚୋବେଇ ଚୋବେଇ ଏଠି ଯିବ, ଲୋକ କ'ଣ କହିବେ କହିଲ? ସେ ଖାଇବାକୁ ପାଉନି ନା ଷ୍ଟାଇଲରେ ଖାଉଛି, ସୋରେ ଖାଉଛି। ଯଦି ସେଇ କଂସାରେ ଯୋଡ଼େ ମୁଢ଼ି ଗୋଟେ ଗରିବ ଲୋକଟିଏ, ଆମରି ଭଳିଆ ଭିକାରୀଟିଏ, କାମିକା ଲୋକଟିଏ, ଶ୍ରମିକ ଶ୍ରେଣୀର ଲୋକ ଖାଇକି ଯିବେ, ଲୋକ କ'ଣ କହିବେ? ଆ ଦରିଦ୍ରଟା ଖାଇବାକୁ ପାଉନି, ହଁ ନା ନାଇଁ? ଏ ହେଲା ତଫାତ୍। ତେଣୁ ବଡ଼ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ଶୁଣ ନାହିଁ। ତମେ ବଡ଼ ଲୋକ ବୋଲି ଯାହା କହିବ ସେଇଆ ହବ। ମାଙ୍କଡ଼ ଆଜି ସଜ୍ଜନ ବୃନ୍ଦ କୈଫତ ମାଗୁଛି ଭଗବାନଙ୍କୁ, ହେ ଭଗବାନ ମୋ ପ୍ରଶ୍ନର ଉତ୍ତର ଦିଅ। ପ୍ରଶ୍ନ ବାଣରେ ଆଜି ବାଳି ଜର୍ଜରିତ କରିଯାଉଛି ଭଗବାନଙ୍କୁ। କୁହ ପ୍ରଭୁ, କାହିଁକି ମତେ ମାରିଲ? ତମେ ତ ମୋରି ଭଳିଆ ଭୁଲ କରିଥିଲ, ତମକୁ ତ କେହି ମାରି ନଥିଲେ।
ଆଜି ବାଳି କହିଦେଉଛନ୍ତି ଭଗବାନଙ୍କୁ, ହେ ଭଗବାନ, ମୋ ପରି ନାରୀ, ତୁମେ ତ ମୋ ପରି ନାରୀ, କରି ନଥିଲ କି କୋଦଣ୍ଡ ଧାରୀ ହେ, କେହି ଥିଲେ କି ତୁମକୁ ମାରି
ତୁମେ ତ ହେ, କେହି ଥିଲେ କି ତୁମକୁ ମାରି ରାଘବ ହେ।
କହିଲେ, ପ୍ରଭୁ, ତମେ ମୋରି ଭଳିଆ ଗୋଟେ ନାରୀକୁ ଦୁର୍ଗତି ଦେଇ ଦେଇଥିଲ, ମୋରି ଭଳିଆ ଗୋଟେ ନାରୀକୁ ଅପହରଣ କରିଦେଇଥିଲ, ମୋରି ଭଳିଆ ଗୋଟେ ନାରୀର ପବିତ୍ରତାକୁ ନଷ୍ଟ କରିଦେଇଥିଲ, ତମକୁ ତ କେହି ମାରି ନଥିଲେ। ଭଗବାନ ଚୁପ୍ ହେଇଗଲେ। ବାଳି ଆଜି କହୁଛି, ଭଗବାନ ଶୁଣୁଛନ୍ତି। ଭଗବାନ ଶୁଣି ସାରିଲା ପରେ କହିଲେ, ବାଳି, ତୋ ମୋ ଭିତରେ ହେଲା ତଫାତ ଏଇଆ। ତାହେଲେ ଭଗବାନ କ'ଣ କରିଥିଲେ ନା, ଯେତେବେଳେ ଜଳନ୍ଧର ବୋଲି ଗୋଟେ ରାକ୍ଷସ ଥିଲା, ଜଳନ୍ଧର ଯେତେବେଳେ ବିବାହ କରିଥିଲେ ବୃନ୍ଦାବତୀଙ୍କୁ, ପରମ ସତୀ ଅସୁରାଧୀପ ନାରୀ, ନିଜର ସତୀତ୍ୱ ବଳରେ ତା ସ୍ୱାମୀର ଜୀବନକୁ ସେ ବାନ୍ଧି ରଖିଥିଲେ। କିଏ ନା ବୃନ୍ଦାବତୀ। 5000 ବର୍ଷ ପର୍ଯ୍ୟନ୍ତ ଶିବ ଯୁଦ୍ଧ କଲେ ଦେବଗଣମାନଙ୍କ ସହିତ, ପାରିଲେ ନାହିଁ ଜଳନ୍ଧରକୁ। ପଚରାଗଲା ପିତାମହ ବ୍ରହ୍ମାଙ୍କୁ, ହେ ପିତାମହ, ଏ ରାକ୍ଷସ ମରିବ କିପରି, ଜଳନ୍ଧର ମରିବ କିପରି? ସେତେବେଳେ ବ୍ରହ୍ମା କହିଲେ, ପରମ ସତୀ ଅସୁରାଧୀପ ନାରୀ, ତା ସ୍ତ୍ରୀ ହେଉଛି ସତୀ, ଯେ ପର୍ଯ୍ୟନ୍ତ ତା ସତୀତ୍ୱ ନଷ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଜଳନ୍ଧରକୁ କେହି ଯୁଦ୍ଧରେ ଜିତି ପାରିବେ ନାହିଁ, ଜଳନ୍ଧରକୁ କେହି ମାରିପାରିବେ ନାହିଁ। ତେଣୁ ଭଗବାନ କ'ଣ କରିଲେ? ଛଳ କରି ଟାରେଉ ତା ସୁବ୍ରତ ପ୍ରଭୁ ସୁର କାରଜ କିନ୍ନ। ପ୍ରଭୁ କ'ଣ କଲେ ନା, ଛଳ କରି ଡୁପ୍ଲିକେଟ ଜଳନ୍ଧର ବେଶ ଧାରଣ କରି ତା ସତୀତ୍ୱକୁ ନଷ୍ଟ କରିଦେଲେ। କିନ୍ତୁ ଯେତେବେଳେ ବୃନ୍ଦାବତୀ ଜାଣିଦେଲେ ଇଏ ମୋ ସ୍ୱାମୀ ନୁହନ୍ତି, ଇଏ ଜଳନ୍ଧର ନୁହନ୍ତି, ଇଏ ହେଉଛନ୍ତି ଭଗବାନ ନାରାୟଣ, ମୋ ସହିତ ଛଳ କରିଦେଇଛନ୍ତି, ଛନ୍ଦ କରିଛନ୍ତି, କପଟ କରିଦେଇଛନ୍ତି, କ'ଣ କରିଲେ ନା ଅଭିଶାପ ଦେଇଦେଲେ, ହେ ଭଗବାନ, ହେ ନାରାୟଣ, ମୁଁ ଯଦି ପ୍ରକୃତରେ ଜଣେ ସତୀ ନାରୀ ହେଇଥାଏ ତାହେଲେ ମୁଁ ଅଭିଶାପ ଦଉଛି, ତମେ ପଥରରେ ପରିଣତ ହେଇଯାଅ, ତମେ ଶାଳଗ୍ରାମ ଶିଳା ରୂପେ ପୂଜା ପାଇବ। ଆଜି ପର୍ଯ୍ୟନ୍ତ ହେ ସଜ୍ଜନ ବୃନ୍ଦ, କଳିଯୁଗରେ ଆପଣ ଯୋଉଠି ବି ଠାକୁର ଦେଖୁଛନ୍ତି ଦେଖନ୍ତୁ, ଭଗବାନ ରାମ ନାହାନ୍ତି କି କୃଷ୍ଣ ନାହାନ୍ତି କି ଜଗନ୍ନାଥ ନାହାନ୍ତି, ତାଙ୍କ ପାଛଆଡ଼େ ପୂଜା ପାଉଛନ୍ତି ଶାଳଗ୍ରାମ। ଜଗନ୍ନାଥଙ୍କ ପେଟ ଭିତରେ ଶାଳଗ୍ରାମ, ରାମ ମନ୍ଦିରରେ ଶାଳଗ୍ରାମ, କୃଷ୍ଣ ଦ୍ୱାରିକାଧୀଶଙ୍କ ପାଖରେ ଶାଳଗ୍ରାମ। ଶାଳଗ୍ରାମ ନ ରହିଲେ ଭଗବାନ ପୂଜା ପାଇପାରିବେ ନାହିଁ। ଆଉ ଶାଳଗ୍ରାମ କେମିତିକା ହବ? ପଥରଟେ ଥୋଇଲେ ଶାଳଗ୍ରାମ ହେବେ ନାହିଁ। ଶାଳଗ୍ରାମ ହେବେ କିପରି ନା, ଯେ ପର୍ଯ୍ୟନ୍ତ ପ୍ରଭୁ ଗଣ୍ଡୁକି ନଦୀରେ ତମକୁ ବଜ୍ର କୀଟ ନ କାଟିଛି ସେ ପର୍ଯ୍ୟନ୍ତ ତମେ ଶାଳଗ୍ରାମ ହେଇପାରିବ ନାହିଁ। ଅର୍ଥାତ୍ ଖାଲି ପଥରଟେ ଥୋଇଦେଲେ ସେ ଶାଳଗ୍ରାମ ହେବ ନାହିଁ। ଯୋଉ ପଥରକୁ ବଜ୍ର କୀଟ ନ କାଟିଛି ସେ ଶାଳଗ୍ରାମ ନୁହନ୍ତି। ବଜାରରେ ଅନେକ ଶାଳଗ୍ରାମ ବିକ୍ରି ହେଉଛି, ଶାଳଗ୍ରାମ ସେ ନୁହେଁ ଯାହାକୁ ବଜ୍ର କୀଟ କାଟିନି। ଅର୍ଥାତ୍ ଆପଣ ଗୋଟେ ଶାଳଗ୍ରାମ ଆଣନ୍ତୁ, ବଜ୍ର କୀଟ କାଟିଥିବା ଶାଳଗ୍ରାମ ଦେଖାଯାଉଥିବ ଗୋଲ ଗୋଲ, ତାକୁ ଭାଙ୍ଗି ଦିଅନ୍ତୁ, ଦେଖିବେ ତା ଭିତରେ ଚକ୍ର ଚିହ୍ନ ଥିବ। ଆମ ଆଶ୍ରମରେ 500 ବର୍ଷର ତଳ ଶାଳଗ୍ରାମ ହଠାତ୍ ହାତରୁ ପଡ଼ିଗଲା, ଭାଙ୍ଗିଗଲା, ଗୋଲେଇ ଶାଳଗ୍ରାମ, ତା ଭିତରେ ସୁଦର ଚକ୍ର। ବୁଝିହେଲା ନା ନାଇଁ? ସେ ହେଉଛନ୍ତି ଶାଳଗ୍ରାମ, ବଜ୍ର କୀଟ କାଟିବ। ଆଉ କ'ଣ କରିବ? ପ୍ରଭୁ, ମୁଁ ତମକୁ ଅଭିଶାପ ଦଉଛି, ତମେ ମୋତେ ମୁଣ୍ଡେଇକିରି ରଖିବ। ଭଗବାନଙ୍କର ପାଦରେ ବି ତୁଳସୀ ଲାଗିବନି। ଭଗବାନଙ୍କର ତୁଳସୀ ଲାଗିବ ବକ୍ଷ ଦେଶରେ, ଭଗବାନଙ୍କର ତୁଳସୀ ଲାଗିବ ମୁଣ୍ଡରେ, କିନ୍ତୁ ଭଗବାନଙ୍କର ପାଦରେ ବି ତୁଳସୀ ଲାଗିପାରିବ ନାହିଁ, ଭଗବାନଙ୍କ ପାଦରେ ଲାଗିପାରିବନି। ଆଜିକାଲି ତ କେତେ ଭଗବାନ ବାହାର କରି ତୁଳସୀରେ ଚାଲିଲେଣି, ମରୁଛନ୍ତି ଅଧାରେ ସେଇଥିରୁ ସବୁତକ। ତେଣୁ ସଜ୍ଜନ ବୃନ୍ଦ, ଭଗବାନ ଆଜି କହିଦେଉଛନ୍ତି, ଜାଣିଛୁ ବାଳି, ମୁଁ କ'ଣ କରିଥିଲି, ତୋ ମୋ ଭିତରେ ତାହେଲେ ତଫାତଟା କ'ଣ କହିଦେଉଛନ୍ତି ଆଜି ଭଗବାନ ବାଳିକୁ, ହେ ବାଳି,
ନିଜ ସ୍ୱାର୍ଥ ପାଇଁ,
ସିଦ୍ଧି ନିଜ ସ୍ୱାର୍ଥ ସିଦ୍ଧି ପାଇଁ ବୃନ୍ଦାବତୀଙ୍କୁ ହରିତ ନାହିଁ ରେ,
କରିଥିଲି ବିଶ୍ୱ ଶାନ୍ତି
ପାଇଁ କପିଶ ହେ,
କରିଥିଲି ବିଶ୍ୱ ଶାନ୍ତି ପାଇଁ କପିଶ।
ତଫାତ ହଉଛି ଏଇଆ, ତୁ ରୋମାକୁ କାହିଁ ଆଣିଛୁ? ରୋମା ତାହେଲେ କିଏ? ରୋମା କିଏ? କିଏ? ହଁ, ସୁଗ୍ରୀବଙ୍କ ସ୍ତ୍ରୀ। ବଢ଼ିଆ ପିଲା। ସୁଗ୍ରୀବଙ୍କ ସ୍ତ୍ରୀ ହେଲା ରୋମା। ତୁ ରୋମାକୁ ନେଇ ଆସିଲୁ, କାହିଁକି ଆଣିଲୁ? ନା ତୋ ସ୍ୱାର୍ଥ ସିଦ୍ଧି ପାଇଁ। ତୋ ସ୍ତ୍ରୀକୁ ତୁ ନେଇ ଆସେ, ସେ ନେଇଗଲା, ତୁ ତା ସ୍ତ୍ରୀକୁ ନେଇ ଆସିଲୁ। କିନ୍ତୁ ମୁଁ ଜଗତକୁ ରକ୍ଷା କରିବା ପାଇଁ, ଯେତେବେଳେ ଦେବଗଣମାନେ ତ୍ରାହି ତ୍ରାହି ଡାକୁଛନ୍ତି, ଯେତେବେଳେ ମୁନି ଋଷିମାନେ ପୁକାର କରୁଛନ୍ତି, ହେ ଭଗବାନ ରକ୍ଷା କର, ରକ୍ଷା କର, ଯେତେବେଳେ ବ୍ରାହ୍ମଣମାନେ ପୁକାର କରୁଛନ୍ତି, ହେ ଭଗବାନ ରକ୍ଷା କର, ରକ୍ଷା କର, ଏ ଜଗତକୁ ରକ୍ଷା କରିବା ପାଇଁ, ବ୍ରାହ୍ମଣମାନଙ୍କୁ ରକ୍ଷା କରିବା ପାଇଁ, ସନ୍ତମାନଙ୍କ ମୁଖରେ ହସ ଫୁଟେଇ ଦେବା ପାଇଁ, ଯଜ୍ଞନାରାୟଣଙ୍କୁ ରକ୍ଷା କରିବା ପାଇଁ, ଦେବତାମାନଙ୍କୁ ରକ୍ଷା କରିବା ପାଇଁ ମୁଁ କ'ଣ କରିଲି ନା ଛଳ କରି ଟାରେ ତା ସୁବ୍ରତ ପ୍ରଭୁ ସୁରକାରଜ କିନ୍ନ ଜବତେ ଜାନେଉ ମରମ ତବ ଶ୍ରାପ କୋପ କରି ଦିନ। ମତେ ସେ ଅଭିଶାପ ଦେଇଦେଲା, ତମେ ପଥରରେ ପରିଣତ ହେଇଯାଅ, ମତେ ମୁଣ୍ଡେଇକିରି ରଖିଥାଅ। ମୁଁ ତତେ ମାରିଦେଲି ବାଳି, ତୁ ମୋ ହାତରେ ମରିଲୁ ଯେ ବୈକୁଣ୍ଠ ପ୍ରାପ୍ତି ହେବ, କିନ୍ତୁ ମୁଁ କ'ଣ ହେବି ନା ମୁଁ କଳିଯୁଗରେ ପଥର ହେଇକିରି ପୂଜା ପାଇବି। ମତେ ବଜ୍ରକୀଟ କାଟିବ, ମୁଁ ପୁଣି ତୁଳସୀକି ମୁଣ୍ଡେଇକିରି ରଖିବି। ତୁଳସୀ ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ପୂଜା ପାଇପାରିବି ନାହିଁ। ତୁଳସୀ ନ ପଡ଼ିଲା ପର୍ଯ୍ୟନ୍ତ ମୋ ପ୍ରସାଦ କେବେ ହେଲେ ମହାପ୍ରସାଦ ହେବ ନାହିଁ। ତୁଳସୀ ନ ପଡ଼ିଲା ପର୍ଯ୍ୟନ୍ତ ମୁଁ କେବେ ହେଲେ କ'ଣ ଭୋଗ ଲାଗିପାରିବି ନାହିଁ। ତେଣୁ ସେଇ ନ୍ୟାୟରେ ଚିନ୍ତା କରନ୍ତୁ ସଜ୍ଜନ ବୃନ୍ଦ, ଆଜି ଭଗବାନ ବାଳିକୁ ବୁଝେଇ ଦେଉଛନ୍ତି, ତୋ ମୋ ଭିତରେ ତଫାତ ହେଲା ଏଇଆ। ତଥାପି ବାଳି, ତୁ ଯଦି ଚାହୁଁଛୁ ବଞ୍ଚିବା ପାଇଁ, ବାଳି ମୁଁ ତତେ ବଞ୍ଚେଇ ଦେବି, କହ ତୁ ବଞ୍ଚିବୁ କି? ସେତେବେଳେ ବାଳି ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, କେହି କ'ଣ ଚାହେଁ ବଞ୍ଚିବା ପାଇଁ? ସମସ୍ତେ ଚାହାନ୍ତି ମୁଁ ମଲାବେଳେ ଭଗବାନଙ୍କୁ ଟିକେ ଦର୍ଶନ କରିବି। ଆପଣ ହେଉଛନ୍ତି କଳ୍ପବୃକ୍ଷ ପ୍ରଭୁ, କଳ୍ପବୃକ୍ଷ ମୂଳରେ ଠିଆ ହେଇ ଆପଣଙ୍କର ମନବାଞ୍ଛା ଯାହା କରିଦେବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ। ଆପଣ ହେଉଛନ୍ତି କଳ୍ପବୃକ୍ଷ। ହେ ପ୍ରଭୁ, ଆପଣ କ'ଣ ଭାବିଲେ ମୁଁ ଏତେ ଅଭିମାନୀ? ଆପଣ କ'ଣ ଭାବିଲେ ମୁଁ କିଛି ଜାଣିନାହିଁ? ନା ପ୍ରଭୁ, ମୋତେ ସିନା ପ୍ରଭୁ ଅଭିମାନୀ ଜାଣି କହୁଛ ରଖିବି ପ୍ରାଣ।
ମୋତେ ସିନା ପ୍ରଭୁ
ଅଭିମାନୀ
ଜାଣି କହୁଛ ରଖିବି ପ୍ରାଣ।
ମୁଁ କି ମୂର୍ଖ ହଟି କଳ୍ପତରୁ କାଟି ଲଗାଇବି କଣ୍ଟାବଣ।
ମୁଁ କି ମୂର୍ଖ ହଟି କଳ୍ପତରୁ କାଟି
ଲଗାଇବି କଣ୍ଟାବଣ।
ମୋତେ ସିନା ପ୍ରଭୁ
ଅଭିମାନୀ
ଜାଣି
କହୁଛ ରଖିବି
ପ୍ରାଣ।
ହେ ଭଗବାନ, ମୁଁ କ'ଣ ଏତେ ମୋହଗ୍ରସ୍ତ ହେଇଗଲି? ମୁଁ କ'ଣ ଏତେ ଅଭିମାନୀ ହେଇଯାଇଛି? ମୁଁ କ'ଣ ଏତେ ମୂର୍ଖ ହେଇଯାଇଛି? ଆପଣ ହେଉଛନ୍ତି ସ୍ୱୟଂ ଭଗବାନ, ଚିହ୍ନି ପାରିନଥିଲେ। ଯେତେବେଳେ ମୁଁ ଜାଣିପାରିଲି, ମୁଁ କାହିଁ ହାତ ଛଡ଼ା କରିବି? ଭଗବାନ, ଆପଣ ହେଉଛନ୍ତି କଳ୍ପବୃକ୍ଷ, ମୁଁ ଆପଣଙ୍କ ପାଦ ତଳେ ପଡ଼ି ଏତିକି ବିନୀତ ପ୍ରାର୍ଥନା କରୁଛି। ଗୋଟେ ବୁଢ଼ା ମାଙ୍କଡ଼ ସମାଜକୁ ଶିକ୍ଷା ଦେଉଛି। ସଜ୍ଜନ ବୃନ୍ଦ, ମୁଁ ଚାହୁଁଛି ମୋ ପୁଅଟା ଡାକ୍ତର ହଉ, ମୋ ପୁଅ ଇଞ୍ଜିନିୟର ହଉ, ମୋ ପୁଅ ଜଣେ ଶିଳ୍ପପତି ହଉ, ମୋ ପୁଅ ଜଣେ କୋଟିପତି ହଉ, ମୋ ପୁଅ ଜଣେ ବିଶିଷ୍ଟ ସମାଜସେବକ ହଉ, ଇତ୍ୟାଦି ଇତ୍ୟାଦି। କିନ୍ତୁ କେହି ଚିନ୍ତା କରୁଛନ୍ତି କି ମୋ ପୁଅ ଜଣେ ଭଗବାନଙ୍କର ସେବକ ହଉ ବୋଲି? କେହି ଚିନ୍ତା କରୁନାହାନ୍ତି, କେହି ଚିନ୍ତା କରୁନାହାନ୍ତି ସଜ୍ଜନ ବୃନ୍ଦ। କିନ୍ତୁ ବାଳି ଆଜି ରାମଚରିତ ମାନସ ମାଧ୍ୟମରେ ଶିକ୍ଷା ଦେଉଛି, ଭାଇ, ଯଦି ପିଲାକୁ ଭଲ କରିବାର ଅଛି, ପିଲାକୁ ଯଦି ବଡ଼ କରିବାର ଅଛି, ପିଲାକୁ ଯଦି ମଣିଷ କରିବାର ଅଛି, ତାହେଲେ କ'ଣ କରିବା ଦରକାର ନା ଭଗବାନଙ୍କର ଚରଣାରବିନ୍ଦକୁ ପଠେଇ ଦେବା ଦରକାର। ଯଦି ବାଳି କହିଥାନ୍ତା, ପ୍ରଭୁ, ମୋ ପୁଅ ଅଙ୍ଗଦକୁ କିଷ୍କିନ୍ଦା କଟକର ରାଜା କରିଦିଅ, ଭଗବାନ କରିଥାନ୍ତେ, କିଛି ଅସୁବିଧା ନଥିଲା। କିନ୍ତୁ ଯେତେବେଳେ ବାଳିକୁ ପଚାରିଲେ, ବାଳି, ତୋର ଶେଷ ଇଚ୍ଛା କ'ଣ? ବାଳି, କହ ତୋର କ'ଣ ଦରକାର? ସେତେବେଳେ ବାଳି ଦୁନିଆକୁ ଶିଖେଇବା ପାଇଁ ଗୋଟେ ସୁନ୍ଦର କଥାଟିଏ କହିଦେଲା। କହିଲା, ପ୍ରଭୁ, ମୋର ଗୋଟିଏ ମାତ୍ର ପୁଅ ହେଉଛି ଅଙ୍ଗଦ। ଯଦି ଭଗବାନ ଆପଣ ମୋ ମନବାଞ୍ଛା ପୂର୍ଣ୍ଣ କରିବାକୁ ଚାହାନ୍ତି, ଅଙ୍ଗଦର ମୋରି ଭଳିଆ ବଳ ଅଛି, ମୋରି ଭଳିଆ ସେ ସମକକ୍ଷ ବୀର, ସେ ବି ଚାହିଁଲେ ରାବଣକୁ ମାରିପାରିବ। କିନ୍ତୁ ମୁଁ ମନା କରୁଛି, ତାକୁ କିଷ୍କିନ୍ଦା କଟକର ରାଜା କରେଇ ଦିଅ ନାହିଁ। ତାହେଲେ କ'ଣ କରିବି ବାଳି? ସେ କ'ଣ ହବ ନା କିଷ୍କିନ୍ଦା କଟକ ସୁଗ୍ରୀବକୁ ରାଜା କରିଦିଅ। ଅଙ୍ଗଦ ତାହେଲେ କ'ଣ କରିବ? ଆଜି ବାଳି କହିଦେଉଛନ୍ତି, ହେ ପ୍ରଭୁ,
ଏ ଅଙ୍ଗଦ ଅଟେ ମୋର ନୟନର ପ୍ରଭୁ ତବ ପଦେ ଅରପି।
ରଘୁକୁଳ ମଣି ହେଉ ଶ୍ରୀ ଚରଣେ
ଦାସ।
ଏହି ଆଶୀର୍ବାଦ ହେଉ।
ମାହେ ପୀତବାସ ହେଉ।
ଶ୍ରୀ ଚରଣେ ଦାସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ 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 ରାମ।
ହେଲେ ପ୍ରଭୁ, ଯଦି କିଛି ଦବାର ଅଛି ତାହେଲେ ମୋତେ ଦିଅନ୍ତୁ, ଆପଣଙ୍କ ଚରଣ କମଳରେ ଅଙ୍ଗଦକୁ ଦାସ କରେଇ ଦିଅନ୍ତୁ। ଅଙ୍ଗଦ ନା କିଷ୍କିନ୍ଦା କଟକର ରାଜା ହବ, ଅଙ୍ଗଦ ନା କିଷ୍କିନ୍ଦା କଟକ ରହିବ। ହେ ଭଗବାନ, ଆପଣଙ୍କ ଚରଣ କମଳରେ ତାକୁ ଦାସ କରେଇ ଦିଅନ୍ତୁ। ଭଗବାନ ବାଳିର ମନବାଞ୍ଛା ପୂର୍ଣ୍ଣ କରିବା ପରେ ଅଙ୍ଗଦକୁ ଦାସ କରେଇଲେ, କିଷ୍କିନ୍ଦା କଟକରେ ସୁଗ୍ରୀବକୁ ରାଜା କରେଇଲେ। 3 ମାସ ପର୍ଯ୍ୟନ୍ତ ପ୍ରବର୍ଷଣ ପର୍ବତରେ ରହିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା ସରିଗଲା ପରେ ସୁଗ୍ରୀବ ଭୁଲିଗଲା, ଆଉ ମନେ ପଡ଼ିଲାନି। ନିଜେ ତ ରାଜା ହେଇଛି, ଡବଲ ଟି ମାରିଲା, ଯୋଡ଼େ ସ୍ତ୍ରୀ, କିଷ୍କିନ୍ଦା କଟକ ରାଜା, ଅଙ୍ଗଦ ତ ନାହିଁ, ନିଷ୍କଣ୍ଟକ ରାଜ୍ୟ ଭୋଗ କଲା, ଆଉ କାହିଁ ମନେ ପଡ଼ିବ? ତେଣୁ ମନୁସ୍ମୃତିରେ କୁହନ୍ତି, 6 ଜଣଙ୍କର କାମ ସରିଲା ପରେ ସେମାନେ ଭୁଲିଯାଆନ୍ତି। 6 ଜଣଙ୍କର କାମ ସରିଲେ ସେମାନେ ଭୁଲିଯାଆନ୍ତି। କିଏ କିଏ? ପ୍ରଥମ ହେଲା ଆଚାର୍ଯ୍ୟ ଶିକ୍ଷିତ ଶିଷ୍ୟା କୃତ ଦାରାସ୍ୟ ମାତରମ। ପଢ଼ା ସରିଗଲା ପରେ ପିଲା ଶିକ୍ଷକଙ୍କୁ ଭୁଲିଯାଏ। ଦ୍ୱିତୀୟ ପର୍ଯ୍ୟାୟରେ କୃତ ଦାରାସ୍ୟ ମାତରମ, ପୁଅଟି ବାହା ନହେଲା ପର୍ଯ୍ୟନ୍ତ ମା ପାଖରେ। ଯେତେବେଳେ ପୁଅ ଦାରା ପ୍ରାପ୍ତି ହୁଏ, ଅର୍ଥାତ୍ ସ୍ତ୍ରୀକୁ ପାଇଗଲା, ସେତେବେଳେ ପୁଅ ମାଆକୁ ଭୁଲିଯିବ। ମୁଁ କହୁନି, ମନୁସ୍ମୃତିରେ କହୁଛନ୍ତି। ଦ୍ୱିତୀୟ, ପ୍ରଥମ ହେଲା ଆଚାର୍ଯ୍ୟ ଶିକ୍ଷିତ ଶିଷ୍ୟା, ଶିକ୍ଷା ସରିଗଲା ପରେ ଗୁରୁଙ୍କୁ ଭୁଲିଯିବ ଶିଷ୍ୟ। ବାହା ହେଇସାରିବା ପରେ ପୁଅ ମାଆକୁ ଭୁଲିଯାଏ। ତୃତୀୟରେ ନାରୀ ବିଗତ କାମାସ୍ତୁ କୃତାର୍ଥିସ୍ୟ ପ୍ରୟୋଜନ, କାମନା ସୁଖ ପରେ ପୁରୁଷ ନାରୀକୁ ଭୁଲିଯାଏ। ଚତୁର୍ଥରେ କୃତାର୍ଥିସ୍ୟ ପ୍ରୟୋଜନମ, ମୋର କାମ ଅଛି, ତମ ହାତ ସୁନ୍ଦର, ମୁଣ୍ଡ ସୁନ୍ଦର, ଗୋଡ଼ ସୁନ୍ଦର, ସବୁ କାମ ସରିଗଲା ପରେ ମୁଁ ତମକୁ ଚିହ୍ନିନି। ପଞ୍ଚମରେ ନାବ ବିସ୍ତୀର୍ଣ୍ଣ କାନ୍ତାର ଆତୁରସ୍ୟ ଚିକିତ୍ସକମ, ଯେତେବେଳେ ନଦୀରେ ଆମେ ନାଁରେ ପାର ହେଇଯିବା, ତାକୁ ଗୋଇଠା ମାରିକିରି ପଳେଇ ଆସିବା, ତାକୁ ଭୁଲିଯିବା। ଛଅରେ ଆତୁରସ୍ୟ ଚିକିତ୍ସକମ, ଡାକ୍ତର ପାଖକୁ ରୋଗୀ ଯାଇଛି, ଭାରି କାଉଳା, ମୋ ପେଟ କ'ଣ ହେଇଯାଉଛି, ମୋତେ ଟିକେ ରଖ। ଡାକ୍ତର ରଖି ସାରିଲା ପରେ, ରୋଗ ଭଲ ହେଇସାରିଲା ପରେ ସେ ଡାକ୍ତର କିଏ, ମୁଁ କିଏ ଚିହ୍ନିଛି? ମୁଁ ଆଉ ଚିହ୍ନିନି। ବୁଝିହେଲା ନା? 6 ଜଣଙ୍କର କାମ ସରିଲେ ସେମାନେ ଭୁଲି ଯାଆନ୍ତି। ତେଣୁ ସୁଗ୍ରୀବର କାମ ଥିଲା, ବାଳି ବାଡ଼େଇକି ଛାଡ଼ି ଦେଇଛି। କିଷ୍କିନ୍ଦା କଟକରୁ ପଳେଇ ଆସି ଋଷ୍ୟମୁଖ ପର୍ବତରେ ପଡ଼ିଥିଲା। ଯେତେବେଳେ ରାମ ରାଜା କରିଦେଲେ, ରାଜା ଏଇ ଦୁଇଟା ସ୍ତ୍ରୀ ପାଇଗଲା, ସେ ଆଉ ରାମଙ୍କୁ କାହିଁ ପଚାରିବ, କ'ଣ ଅଛି, ସେ ଭୁଲିଗଲା। ଯେତେବେଳେ 3 ମାସ ବର୍ଷା ସିଜିନ ସରିଗଲା, 4 ମାସ, ଲକ୍ଷ୍ମଣ ଗଲେ, ଏଭଳିଆ ଟଙ୍କାର କରିଲେ ଧନୁକୁ। ସେତେବେଳେ ସୁଗ୍ରୀବ ଆସିବା ପୂର୍ବରୁ ହନୁମାନ ତାରାକୁ ନେଇ ଆସି ପଳେଇ ଆସିଲେ। କହିଲେ, ପ୍ରଭୁ ଆପଣ କ୍ଷମା କରିଦିଅନ୍ତୁ, ଭୁଲ ହେଇଯାଇଛି। ଜାଣିଦେଲେ ଏ ଛୋଟ ଠାକୁର ଲକ୍ଷ୍ମଣ ଆସିଛନ୍ତି, ଭାରି ରାଗିଏ। ପରବର୍ତ୍ତୀ ପର୍ଯ୍ୟାୟରେ ସୁଗ୍ରୀବ ନିଜର ଭୁଲ ବୁଝିପାରିଲେ, ପହଞ୍ଚିଗଲେ ରାମଙ୍କ ପାଖରେ। ଚାରିଦିଗକୁ ସୈନ୍ୟ ପ୍ରେରଣ କରାଗଲା। ତିନି ଦିଗରେ ସୈନ୍ୟ ଫେରି ଆସିଲେ, ସୀତା ନାହାନ୍ତି। ଦକ୍ଷିଣ ଦିଗକୁ ଆଜି 8 ଜଣ ବଛା ବଛା ବୀର ବାହାରିଲେ। ଅଙ୍ଗଦ, ହନୁମାନ, ଜାମ୍ବବାନ, ନଳ, ନୀଳ, ଜୟନ୍ତ ଇତ୍ୟାଦି ବାହାରିଲେ। ତ ଯେତେବେଳେ ବାହାରିଛନ୍ତି, ସମସ୍ତେ ବାଟରେ ସ୍ୱୟଂପ୍ରଭା ନାମକ ଜଣେ ତପସ୍ୱିନୀ ସାଙ୍ଗରେ ଦେଖା ହେଇଛନ୍ତି। ସ୍ୱୟଂପ୍ରଭା ତାଙ୍କୁ ନେଇ ପହଞ୍ଚେଇ ଦେଇଛନ୍ତି କେଉଁଠି ନା ସମୁଦ୍ର ତଟରେ। ସମୁଦ୍ର ତଟରେ ବସିଛନ୍ତି, ବିଚାର ଚାଲିଛି କିଏ 100 ଯୋଜନ ସାଗର ପାର ହେବ, ଯିବ ଲଙ୍କାକୁ। ଠିକ୍ ସେତିକି ବେଳେ ଗୋଟେ ଶାଗୁଣା ଆଉ ଦେଖା ହେଇଥିଲା, ସେ ହେଉଛନ୍ତି ସମ୍ପାତି, ଜଟାୟୁଙ୍କ ଭାଇ। ସମ୍ପାତି ଆଜି କହିଲେ, ମୁଁ ବୁଢ଼ା ହେଇଗଲେଣି, ମୁଁ ବଞ୍ଚିଛି କେବଳ ଅଭିଶାପ ଆମେ ପାଇଥିଲୁ 2 ଜଣ, ଜଟାୟୁ ଆଉ ମୁଁ 2 ଭାଇ, ଏତେ ବଳ ଥିଲା ଆମର, ଆମେ ସୂର୍ଯ୍ୟଙ୍କ ପାଖକୁ ଯାଇଥିଲୁ। ସୂର୍ଯ୍ୟଙ୍କର କିରଣ ସହିପାରିଲେ ନାହିଁ, ଜଟାୟୁ ଫେରି ଆସିଲେ। ମୋର ଏତେ ଅହଙ୍କାର ଥିଲା ଯେ ମୁଁ ଆଉ ଉପରକୁ ଗଲି।
ସୂର୍ଯ୍ୟଙ୍କ କିରଣରେ ମୋ ଦେହ ପକ୍ଷୀ ଜଳିଗଲା, ମୁଁ ତଳେ ପଡ଼ିଲି। ଜଣେ ଋଷି, ଚନ୍ଦ୍ରମା ନାମକ ଜଣେ ଋଷି ମୋତେ କହିଥିଲେ, ହେ ସମ୍ପାତି, ଅପେକ୍ଷା କରିଥାଏ, ଯେଉଁଦିନ ରାମଙ୍କର ଦୂତମାନେ ଆସିବେ ତାଙ୍କୁ ଖାଲି ସାହାଯ୍ୟ କରିଦେବୁ, ସୀତା କେଉଁଠି ଅଛନ୍ତି ଖବର ଦେଇଦେବୁ, ତୋର ମୁକ୍ତି ହେଇଯିବ, ମୋର ମୁକ୍ତି ହେଇଯିବ। ମୁଁ ବୁଢ଼ା ହେଇଛି, ଯାଇପାରିବି ନାହିଁ, ମୋତେ ଦେଖାଯାଉଛି ଏଠୁ ଗୀତ ଦୃଷ୍ଟି ଅପାର, 100 ଯୋଜନ ସାଗର ଯିଏ ପାର କରିବ, ଲଙ୍କାରେ ଅଶୋକ ବାଟିକାରେ ସୀତା ଅଛନ୍ତି, ଯିଏ ଯିବ ଏଥର ଯାଅ। ବର୍ତ୍ତମାନ ଚାଲିଲା କିଏ ଯିବ କିଏ। ହଉ, ନଳ ନଳ ନୀଳ କ'ଣ କରିବ? ନଳ ନୀଳ ନା ଆମେ 5 ଯୋଜନ ପର୍ଯ୍ୟନ୍ତ ଯିବୁ, ଆମେ ଅଧିକା ଯାଇପାରିବୁ। ଜୟନ୍ତ ସୁସେନ ନା ଆମେ 10 ଯୋଜନ ପର୍ଯ୍ୟନ୍ତ ଯିବୁ। ଜାମ୍ବବାନ ଅଛନ୍ତି 3 ଜଣ, ଜାମ୍ବବାନ, ହନୁମାନ ଆଉ ଅଙ୍ଗଦ। ଜାମ୍ବବାନ ବୁଢ଼ା ବାଲୁ କହିଲେ, ଅଙ୍ଗଦ ତମେ ଯାଉନ। ନା ମୁଁ ଯିବି ଯେ ଫେରିଲା ବେଳକୁ ସନ୍ଦେହ। ନା କାହିଁକି? ନା କଥା କ'ଣ କି, ରାବଣ ଯେତେବେଳେ ତା ପୁଅ ବ୍ରହ୍ମାଙ୍କ ପାଖରେ ପଢ଼େଇଲା ପୁଅକୁ, ତା ଅକ୍ଷୟ କୁମାର, ତାର ଗୋଟେ ପୁଅ ଅକ୍ଷୟ କୁମାର, ସେ ପଢ଼ିଲା ବ୍ରହ୍ମାଙ୍କ ପାଖରେ। ମୋ ବାପା ବାଳି କହିଲା ସେଟା ଗୋଟେ ଭଲ ଟ୍ୟୁଟୋରିଆଲ, ବ୍ରହ୍ମା ଗୋଟେ ଭଲ ଟ୍ୟୁଟୋରିଆଲ ନା, ସେଠି ତା ରାବଣ ପୁଅ ପଢ଼ିଲା ମାନେ ମୋ ପୁଅ ପଢ଼ିବ, ମନା କରିପାରିବନି, ଯଦି କହିବ ରାବଣକୁ ମାରିବ ବାଳି। ପଢ଼ିଲା। ଏବେ ସବୁ କ'ଣ ସିଲଟ କ'ଣ ଜାଣିଛୁ ତୁ? ଜାଣିଛୁ? ହଁ, କ'ଣ ପଟା ନାଇଁ, ଆମ ବେଳରେ ସିଲଟ ଥିଲା, ଜାଣିଛ ନା? ସିଲେଟ କହନ୍ତି ଆମେ ତାକୁ ଓଡ଼ିଆରେ, ମାନେ ଅତି କଅଁଳିଆରେ ସିଲଟ ବୋଲି କହୁ। ମାଟି ସିଲଟ ଥିଲା ନା ନାଇଁ? ମାଟି ସିଲଟ ଥିଲା, କାଠରେ ଲାଗିଥିବ, ଆମେ ଏ ଟାଟା ଖଡ଼ିରେ ଲେଖେ ତା ଦେହରେ, ହଁ ନା ନାଇଁ? ଆମେ ସ୍କୁଲକୁ ଗଲାବେଳକୁ କେମିତିଆ ଯାଉ ନା, ଏବେ ସିନା ଏମିତିଆ କାନ୍ଧ ପକା ବ୍ୟାଗ, ଆମର ପଇସା କାନ୍ଧ ପକା ବ୍ୟାଗ କେଉଁଠି ଥିଲା? ଯେଉଁ ଜରି ଅଖା, ସିମେଣ୍ଟ ଜରି ଅଖାରେ ବ୍ୟାଗ ତିଆରି ହେବ, ତା ଦେହରେ ସିଲଟ ଖଡ଼ି ପଶିଲା। ଆସିଲା ବେଳକୁ ସ୍କୁଲରୁ ଗୋଟେ ଗୋଟେ କଣି ଜାଣିଥିବ, କଣି ନହେଲେ ଅମୁରି, ତା ଦେହରେ ବ୍ୟାଗଟା ଏମିତି ହେଲା ଓ ଏମିତି ହଲିଆ ହଲିଆ ହେଇକି ଆସିବ ସ୍କୁଲରୁ। ଭଲ ପିଲା ଗୁଡ଼ାକ ତ ସେତେବେଳେ, ବୁଝିହେଲା ନା ନାଇଁ? ଏତେ ଭଲ ପିଲା ଗୁଡ଼ା ଯେ କିଏ ଆସିଲା ବେଳକୁ କାହା ମୁଣ୍ଡ ଖଣ୍ଡିଆ ହେଇଯାଇଥିବ, କିଏ ସିଲଟ ଭାଙ୍ଗି ଯାଇଥିବ, ପ୍ରତିଦିନ ବାଡ଼ିଆ ବାଡ଼ି ଇତ୍ୟାଦି ଇତ୍ୟାଦି। ଆଉ କିଏ ଆସିଲା ବେଳକୁ କାହାକୁ ବାଡ଼େଇକିରି ଆସିଥିବ, କେତେ ପ୍ରକାର ଖେଳ। ହଁ, ସେଇଆ ତ। ଆମ ଗାଁରେ ଜଣେ ସରପଞ୍ଚ ଥିଲେ, ଆଉ ଇଏ ବୁଝିଲ, 3 ଜଣ ଯାକ ଆମ ପିଟି ସାରେ ଯାଉଛନ୍ତି, ତାଙ୍କୁ ହେଲା କିଆ ବୁଦା, ଏବେ ସିନା କିଆ ବୁଦା ନାହିଁ, ଟେକିକିରି ଫୋପାଡ଼ି ଦେଲେ କିଆ ବୁଦାକୁ। ଆଉ ପିଟି ସାରେ ସେ କିଆ ବୁଦା ମୂଳେ ପଡ଼ିଛନ୍ତି ଦିନ 10ଟାରୁ ଦିନ 1 ଯାଏ। ଗୋଟେ ବେଳକୁ ପିଲା ଛୁଟି ହେଇକି ଆସିଲେ, ସାରେ ଡାକୁଛନ୍ତି ଆଲା କେଞ୍ଚି ଦେଇକିରି, ତାପରେ ଉଦ୍ଧାର କରାଗଲା। ଭଲ ପିଲା ଗୁଡ଼ାକ, ସୁନ୍ଦର ପିଲା ଗୁଡ଼ାକ, ଜାଣିଲ ନା ନାଇଁ? ତ ସେତେବେଳେ କେତେ ମାଡ଼ ଥିଲା, କହିବାର ଉଦ୍ଦେଶ୍ୟ ସେତେବେଳର, ବର୍ତ୍ତମାନ ତ ପିଲା ଜାଣିନାହାନ୍ତି। 2.5 ବର୍ଷର ପିଲା ଗୋଟେ 3 କିଲିକିଆ ବ୍ୟାଗ୍ ଧରିକି ଯାଉଛି। ଆମର ସେତେବେଳେ ବହି ବସ୍ତାନି କିଛି ନାହିଁ, ଖାଲି ସିଲଟ ଖଡ଼ି, ହଁ ନା ନାଇଁ? ଚାଲ ସ୍କୁଲକୁ। କେତେ ସୁନ୍ଦର ଥିଲା ସେତେବେଳର। ବର୍ତ୍ତମାନ ମୋ କହିବା କଥା ହେଉଛି କ'ଣ ନା, ପିଲାମାନେ ଗଲେ ଅଙ୍ଗଦ ପଢ଼ିବାକୁ, ସେଣୁ ସବୁଦିନ ସିଲଟ ହଲେଇ ହଲେଇ ଆସିବେ ପାଠ ପଢ଼ି ପଢ଼ି, ବ୍ରହ୍ମା ପଢ଼େଇ ଦେଲେ, ଆସିଲା ବେଳକୁ ଅକ୍ଷୟ କୁମାରକୁ ଧରି ଗୋଟେ 22 ପଳିଆ ବିଧା କଷିଦେବେ ତାକୁ। ଆସିଲେ ଆଉ ସବୁଦିନ ଅକ୍ଷୟ କୁମାର କାନ୍ଦି କାନ୍ଦି ରାବଣ ପାଖରେ ପହଞ୍ଚିବ। ରାବଣ ଦେଖିବ ପୁଅ କାହିଁ କାନ୍ଦୁଛି? ଆରେ କାହିଁକି କାନ୍ଦୁଛୁ? ନା କାନ୍ଦିବି କ'ଣ, ମୋତେ ପୁରା ବାଡ଼େଇଲା। କିଏ ବାଡ଼େଇଲା? ନା ଅଙ୍ଗଦ ବାଡ଼େଇଲା। ରାବଣ ଆଉ କିଛି କହିବନି, କହିଲେ ବାଳି ବାଡ଼େଇବ। ପ୍ରତିଦିନ ଥିଲା ଥିଲା, ଦିନେ ଅକ୍ଷୟ କୁମାରକୁ କହିଲା ତୁ ଯାଇ ତପସ୍ୟା କର। ଅକ୍ଷୟ କୁମାର ତପସ୍ୟା କଲା ବ୍ରହ୍ମାଙ୍କୁ। ବ୍ରହ୍ମା କହିଲେ ତୋର କ'ଣ ଦରକାର? ନା ଅଙ୍ଗଦ ମୋତେ ସବୁଦିନ ବାଡ଼ଉଛି ବାଡ଼ଉଛି, ମୁଁ ତାକୁ ଯେଉଁଦିନ ଗୋଟେ ବିଧା ମାରିବି ସେ ଆଉ ବଞ୍ଚିବନି, ମରିଯିବ ପୁରା। ଯେତେବେଳେ ଏତିକି କଥା ଶୁଣିଦେଲେ ବାଳି କହିଲେ ଅଙ୍ଗଦ ଆଉ ପଢ଼ିବା ଦରକାର ନାହିଁ, ତ ବହୁ ହେଇଗଲା, ଏଥର ସିଲଟ କରି ରଖିଦେ, ସିଲଟ ଫୋପାଡ଼ି ଦେ, ବେଗ ବସ୍ତାନି ଫୋପାଡ଼ି ଦେ, ତୋର ବହୁତ ପାଠ ହେଇଗଲା, ଆଉ ଦରକାର ନାହିଁ କିଛି, ପଢ଼ା ବନ୍ଦ। ସେଇ କଥା କହିଲେ ଜାମ୍ବବାନଙ୍କୁ, କହିଲେ ମୁଁ ଯିବି ଯେ ଯଦି ବାଇଚାନ୍ସ ପଡ଼ିଯିବି ଅକ୍ଷୟ କୁମାର ହାବୁଡ଼ରେ, ଅକ୍ଷୟ କୁମାର ଗୋଟିଏ ବିଧା ନାହିଁ, ମୁଁ ମରିଯିବି, ମୁଁ ଆଉ ଆସିପାରିବିନି। ଆଚ୍ଛା, ସମସ୍ତେ ମନା କରିଦେଲେ, 2 ଜଣ ଆଉ ରହିଲେ କିଏ? ଜାମ୍ବବାନଙ୍କୁ ହନୁମାନ। ଆଚ୍ଛା, ଜାମ୍ବବାନଙ୍କୁ ଅଙ୍ଗଦ କହିଲେ ତମେ ତ ବୁଢ଼ା ମନ୍ତ୍ରୀ ଆମର, ତମେ ଯାଉନ। ସେତେବେଳେ ଜାମ୍ବବାନ କହିଲେ ମୁଁ ବୁଢ଼ା ହେଇଗଲେଣି। ନା ନା, ଟୋକା ହେଇଥିଲେ ତ କରିଦେଇଥାନ୍ତ ସବୁ। ନା ତୁ ଜାଣିନୁ ରେ ପୁଅ, ମୁଁ ନାଖେରା ବୀର ନୁହେଁ, ଏ ନୁଖୁରା କାମ ମୁଁ କରିବିନି। ନା ମାନେ ନା ମାନେ ନା, ଏଟା ନୁଖୁରା କାମଟା 100 ଯୋଜନ ସାଗର ମୋତେ ଦେଖାଯାଉନି, ମୁଁ ଦୌଡ଼ିକିରି ପଳେଇବି, ପଡ଼ିଯିବି। ଚାହିଁଲା ମାନେ ଏବେ ଉଠିବି ତ ଗୋଟିଏ ମୁହୂର୍ତ୍ତ ଭିତରେ ପଳେଇଯିବି। ନା ଏତେ ବଳ? ନା ହଁ ଏତେ ବଳ। ନା ଯାଉନ? ନା ମୁଁ ଯିବିନି, ଏଇଟା ନୁଖୁରା କାମ ଗୁଡ଼ା ମୁଁ କାହିଁ କରିବି? ନା ତାହେଲେ ଆଉ କ'ଣ କରିବ? ନା ମୁଁ ଭଗବାନଙ୍କ ଦେହରେ ତାଙ୍କ ବାହୁରେ କେତେ ବଳ ଅଛି ତାକୁ ପରୀକ୍ଷା କରିବି। ହେଇପାରିଲାନି ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ କୃଷ୍ଣଙ୍କ ସହିତ 28 ଦିନ ଧରି ଯୁଦ୍ଧ କରିଥିଲେ। ଯୁଦ୍ଧରେ ହାରିଯାଇ ଜାମ୍ବବତୀଙ୍କୁ ବାହା କରେଇଲେ। ଜାମ୍ବବାନଙ୍କର ଝିଅ ଜାମ୍ବବତୀଙ୍କୁ ବାହା ହେଲେ କୃଷ୍ଣ। 28 ଦିନ ଯୁଦ୍ଧ କରିସାରିବା ପରେ ବଳ ଟିକେ ସରିଲା, କହିଲେ ଯାହା ହଉ ଭଲ ଲାଗିଲା, ଏଥର ମୋ ଝିଅକୁ ତମେ ବାହା ହୁଅ, ମୁଁ କାହିଁ ଏ ନାଖେରା କାମ କରିବି? ପଚାରିଲେ ଅଙ୍ଗଦ, ତମ ଦେହରେ କେତେ ବଳ ଅଛି? ସେତେବେଳେ ଜାମ୍ବବାନ କହିଲେ, ଜାଣିଛ ଅଙ୍ଗଦ, ଯେତେବେଳେ ସତ୍ୟ ଯୁଗ, ମୁଁ ଏ ଯୁଗର ମଲ୍ଲ ନୁହେଁ, ମୁଁ ଚାରି ଯୁଗର ମଲ୍ଲ, ମୁଁ ସତ୍ୟ ଯୁଗରେ ଅଛି, ଏବେ ଅଛି, ଦ୍ୱାପର ଯୁଗରେ ବି ରହିବି, କଳି ଯୁଗରେ ବି ମୁଁ ରହିବି, ମୁଁ ମରିବି ନା ଯାଇ ଜମା। ହେଲେ ବଳ ନା କହିଲେ, ଯେତେବେଳେ ବଳିକୁ ମାରିବା ପାଇଁ 52 ଆଙ୍ଗୁଳିଆ ବାମନ ଅବତାର ନେଇଥିଲେ, ସାଙ୍ଗେ ସାଙ୍ଗେ ବଳିକୁ 3 ପାଦ ଜମି ମାଗିଦେଲେ, ତାପରେ ବଢ଼ିବାକୁ ଲାଗିଲେ। 52 ଆଙ୍ଗୁଳିଆ ମଣିଷଟା ଗୋଟେ ବିରାଟ ବଡ଼ ମଣିଷ ହେଇଗଲେ, ପାଦ ଯଦି ଭୂମିରେ ରହିଲା, ମୁଣ୍ଡ ଯାଇ ଆକାଶରେ ରହିଯାଏ। ସେତେବେଳେ କ'ଣ ହେଲା ଆଜି କହିଦେଉଛନ୍ତି, ବର୍ଣ୍ଣନା କରୁଛନ୍ତି ଜାମ୍ବବାନ, ହେ ଅଙ୍ଗଦ ଶୁଣ ମୋ ବଳ କଥା। ବଳିକୁ ମାରିବା ପାଇଁ ପ୍ରଭୁ ନିଜ ତନକୁ ଦେଲେ ବଢ଼ାଇ।
ବଳିକୁ
ମାରିବା
ପାଇଁ ତନକୁ ଦେଲେ ବଢ଼ାଇ।
ଏଡ଼େ ବଡ଼ କବୀର ବର୍ଣ୍ଣିବା
ମୋର
ଶକ୍ତି
ମୋର ନାହିଁ, ଶକ୍ତି ମୋର ନାହିଁ ରେ ଅଙ୍ଗଦ, ଶକ୍ତି ମୋର ନାହିଁ, ଶକ୍ତି ମୋର ନାହିଁ ରେ ଅଙ୍ଗଦ, ଶକ୍ତି ମୋର ନାହିଁ।
ଏଡ଼େ ଜାଣିଛୁ ଅଙ୍ଗଦ, ମୋ ଦେହରେ ରୂପ ବଳ ନାହିଁ, ମୋ ଦେହରେ ଶକ୍ତି ନାହିଁ ଏଡ଼େ ବଡ଼ ରୂପକୁ ବର୍ଣ୍ଣନା କରିବା ପାଇଁ, କିନ୍ତୁ ମୋ ଦେହରେ ସେତେବେଳେ ଅପ୍ରମିତ ବଳ ଥିଲା। ଯେଉଁ ପାଦକୁ ଧୋଇବା ପାଇଁ ବ୍ରହ୍ମା କମଣ୍ଡଳରେ ଜଳ ଧରି ଶିବଙ୍କ ସମେତ ଦୌଡ଼ିଲେ, ପାଦ ଆରମ୍ଭ ହେଇଛି କୋଉଠୁ, ସରିଛି କୋଉଠୁ, ପାଇଲେ ନାହିଁ। କିନ୍ତୁ ମୋ ଦେହରେ ଏତେ ବଳ ଥିଲା ସେତେବେଳେ। ଦେହ ଥିଲା ବଳ ସେତେବେଳେ ମୋର, ଏଡ଼େ ବଡ଼ କଳେବର। ଥିଲା ବଳ ସେତେବେଳେ ମୋର, ଏଡ଼େ ବଡ଼
କଳେବର।
ଦୁଇ ଘଡ଼ି ମଧ୍ୟେ
ପ୍ରଦକ୍ଷିଣ କରି
ଧାଇଁ ଧାଇଁ ସାତ ବାର।
ଦୁଇ ଘଡ଼ି ମଧ୍ୟେ
ପ୍ରଦକ୍ଷିଣ କଲି
ଧାଇଁ ଧାଇଁ ସାତ ବାର। ସେ ଥିଲା ବଳ ସେତେବେଳେ ମୋର,
ଏଡ଼େ ବଡ଼
କଳେବର।
ଜାଣିଛୁ ଅଙ୍ଗଦ, ଏତେ ବଳ ଥିଲା ମୋର ସେତେବେଳେ। ଦୁଇ ଘଡ଼ି ଭିତରେ ଯେଉଁଠି ବ୍ରହ୍ମା ପାରିଲେନି, ଶିବ ବି ପାରିଲେନି, ମୁଁ ଦୁଇ ଘଡ଼ି ଭିତରେ ସେ ପାଦକୁ ଦୌଡ଼ି ଦୌଡ଼ି ଅତିକ୍ରମ କରିଥିଲି 7 ଥର। ଥରେ ନୁହେଁ, ଦୁଇ ଥର ନୁହେଁ, 7 ଥର ସେ ମୁଁ ପାଦକୁ ଅତିକ୍ରମ କରିଦେଇଥିଲେ। ମୁଁ ହେଉଛି ଜାମ୍ବବାନ। ଆଉ ଯାହା ବଳ ଅଛି ଏବେ ସାରିବନି। ତାହେଲେ ଯିବ କିଏ? ଜଣେ ମାତ୍ର ବ୍ୟକ୍ତି ଯାଇପାରିବେ, ସେ ହେଉଛନ୍ତି ହନୁମାନ। ଚୁପଚାପ ବସିଛନ୍ତି। ତେଣୁ ସଂସାରରେ ତିନି ପ୍ରକାର ଲୋକ ଦେଖାଯାଆନ୍ତି। ଜଣେ କେବଳ କୁହନ୍ତି, ଜଣେ ଯାହା କୁହନ୍ତି ସେଇଆ କରନ୍ତି, ଜଣେ କେବଳ କରନ୍ତି, କିଛି କହନ୍ତି ନାହିଁ, ଚୁପଚାପ ବସିଛନ୍ତି ହନୁମାନ। ତ ଏଥର ଜାମ୍ବବାନ କହିଲେ ହନୁମାନଙ୍କ କାନ ପାଖରେ, ହନୁମାନ ବର ପାଇଯାଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କ ପୂର୍ବ ବଳକୁ ସ୍ମରଣ କରେଇ ନ ଦିଆଯିବ ସେ ପର୍ଯ୍ୟନ୍ତ ଉଠିବେ ନାହିଁ, ଆଉ କିଛି କରିପାରିବେ ନାହିଁ। ଆଜି ଜାମ୍ବବାନ ହନୁମାନଙ୍କର କାନ ପାଖରେ ପହଞ୍ଚି ଯାଇ କହିଦେଉଛନ୍ତି, ହେ ହନୁମାନ, ତମେ ଉଠ, ଉଠ, ଉଠ। ପବନ ତନୟ ବଳ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ରାମ ଜୟ
ଜୟ ରାମ,
ହନୁମାନ, ତମେ ପବନଙ୍କର ପୁତ୍ର, ତମେ ଅଞ୍ଜନାଙ୍କର ନନ୍ଦନ। ହେ ହନୁମାନ, ତମେ ଏକାଦଶ ରୁଦ୍ର ଅବତାର, ଅଷ୍ଟ ସିଦ୍ଧି ନବନିଧି କେ ଦାତା। ହେ ହନୁମାନ, ତମେ ଯାହା ଚାହିଁବ ସେଇଆ କରିପାରିବ। ତମେ ଆକାଶରେ ଉଡ଼ି ପାରିବ, ପାଣିରେ ବୁଡ଼ି ପାରିବ। ହନୁମାନ, ତମେ ଛୋଟ ହେଇପାରିବ, ତମେ ବଡ଼ ମଧ୍ୟ ହେଇପାରିବ, ସୂକ୍ଷ୍ମ ରୂପ ହେଇପାରିବ, ଭୀମ ରୂପ ମଧ୍ୟ ହେଇପାରିବ। ହନୁମାନ, ତମେ ଉଠ, ଉଠ, ଉଠ। ହନୁମାନ ଚୁପଚାପ, କିଛି କହୁନାହାନ୍ତି, ବସିଛନ୍ତି ନୀରବ ଭାବରେ, ନିଶ୍ଚଳ ଭାବରେ ବସିଛନ୍ତି। ପୁଣି ଥରେ କହିଦଉଛନ୍ତି, କର୍ଣ୍ଣ ଗହ୍ୱରରେ ପ୍ରତିଧ୍ୱନିତ ହେଇଯାଉଛି ହନୁମାନଙ୍କର, ହେ ହନୁମାନ, କବନ ସୋ କାଜ କଠିନ ଜଗ ମାଇ, ଯୋ ନାଇଁ ହୋଇ ତାତ ତୁମ ପାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ,
ଯେ ନେଇଯିବେ ତମ କାଗଜ, ଏ କାଗଜ ନେବେ ତ? ହେ ସଜ୍ଜନ ବୃନ୍ଦ, ଯଦି ଆଜି ହନୁମାନ କହୁଛନ୍ତି, ହନୁମାନ, କବନ ସୋ କାଜ କଠିନ ଜଗ ମାଇ, ଯୋ ନାଇଁ ଓଇ ତାତ ତୁମ ପାଇଁ। ଜୀବନରେ ଏମିତିଆ କୌଣସି କାମ ନାହିଁ ଯାହାକି ତମ ଦ୍ୱାରା ସମ୍ଭବ ହବ। ହନୁମାନ, ଉଠିଯାଅ, ହନୁମାନ ଉଠ, ଉଠ, ଉଠ। ହନୁମାନ ନୀରବ, କିଛି କହୁନାହାନ୍ତି, କିଛି କହୁନାହାନ୍ତି। ବର୍ତ୍ତମାନ ଜାମ୍ବବାନ ଏଥର ବୁଦ୍ଧିମତା, ବୁଦ୍ଧିର ପ୍ରୟୋଗ କରିଲେ। ଜାମ୍ବବାନ ହେଉଛନ୍ତି ବୁଢ଼ା ମନ୍ତ୍ରୀ, ଜାଣିଦେଲେ ହନୁମାନ କେବେ ହେଲେ ଉଠିବେ ନାହିଁ। ପୁଣି ଥରେ ମନେ ପକାଇ ଯାଉଛନ୍ତି, ହନୁମାନ, ତମେ ପବନଙ୍କର ପୁଅ ନୁହେଁ, ତମେ ଅଞ୍ଜନାଙ୍କର ସୁତ ନୁହେଁ, ତମେ ଏକାଦଶ ରୁଦ୍ର ଅବତାର ନୁହେଁ। ହନୁମାନ, ତମେ କିଛି କରିପାରିବ ନାହିଁ। ହନୁମାନ, ତମେ କାହିଁକି ଆସିଛ ଜାଣିଛ ତ? କେବଳ ଗୋଟିଏ କଥା ଏବେ କହିଦେଉଛନ୍ତି, ସବୁକୁ କାଟି ଦେଉଛନ୍ତି। ହେ ହନୁମାନ, ରାମ କାଜ ଲଗି ତବ ଅବତାରା, ସୁନତଇ ଭୟ ପର୍ବତ ଆକାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ
ଜୟ ଜୟ ଶ୍ରୀ
ହେଲେ ହନୁମାନ, ତମେ କି ଜାଣିଛ ତ? ତମେ ହଉଛ ରାମଙ୍କର ଦୂତ, ରାମଙ୍କର କାର୍ଯ୍ୟ କରିବା ପାଇଁ ତମେ ଅବତରିତ ହେଇଛ। ହେ ହନୁମାନ, ତମେ ଉଠିଯାଅ, ଉଠିଯାଅ, ଉଠିଯାଅ। ଯେତେବେଳେ ଗୋଟିଏ ଶବ୍ଦ ଖାଲି ରାମ ନାମ ପ୍ରତି ଗୁଞ୍ଜରିତ ହେଇଗଲା ହନୁମାନଙ୍କର କର୍ଣ୍ଣ ପ୍ରଦେଶରେ, ହନୁମାନ ଆଜି ଉଠି ଯାଉଛନ୍ତି। ସୁନତଇ ଭୟ ପର୍ବତ ଆକାର, ବିରାଟ ବଡ଼ ରୂପ ନେଇଯାଉଛନ୍ତି। କୁହ ଜାମ୍ବବାନ, ମୁଁ କହିବି କଣ? ଯଦି ତମେ କହିବ, ମୁଁ ଲଙ୍କାକୁ ଉପାଡ଼ି ନେଇ ଆସିବି। ଯଦି ତମେ କହିବ, ମୁଁ ରାବଣର ବଂଶକୁ ବିନାଶ କରିଦେବି। ଯଦି ତମେ କହିବ, ମୁଁ ସୀତା ମାତାଙ୍କୁ ନେଇ ଆସିବି। କରିବି କଣ? କିଛି କରିବନି ହନୁମାନ। ତମେ କେବଳ ଯିବ, ସୀତା ଅଛନ୍ତି ନା ନାହିଁ ଦେଖିଦେଇ ଆସିବ। ତ ହନୁମାନ ଆଜି ବିରାଟ ବଡ଼ ହନୁମାନ ବିରାଟ ବଡ଼ ରୂପ ନେଇ ଭଗବାନଙ୍କୁ ସ୍ମରଣ କରି ଲମ୍ଫ ପ୍ରଦାନ କରୁଛନ୍ତି ସମୁଦ୍ରକୁ। ସମୁଦ୍ରରେ 100 ଯୋଜନ ସାଗର ପାର ହେବାକୁ ହେଲେ ତାଙ୍କୁ ତିନୋଟି ବାଧା ଆସିଥିଲା। ଗୋଟେ ସାତ୍ୱିକ ବାଧା ନାଗମାତା ସୁରସା, ଗୋଟିଏ ହେଉଛନ୍ତି ରାଜସିକ ବାଧା ମୈନାକ ପର୍ବତ, ଏବଂ ଗୋଟିଏ ହେଉଛି ତାମସିକ ବାଧା ସିଙ୍ଗିକା। ତିନିକୁ ଅତିକ୍ରମ କରିଦେଇ ହନୁମାନଜୀ ମହାରାଜ ଆଜି ପହଞ୍ଚିଗଲେ କେଉଁଠି ନା ଲଙ୍କାରେ। ଲଙ୍କାରେ ଯେତେବେଳେ ଦ୍ୱାର ଦେଶରେ ପହଞ୍ଚି ଯାଇଛନ୍ତି ଏବଂ ଲଙ୍କା ଭିତରକୁ ଯିବା ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ଗଲେ କେମିତିକା? ମଶକ ସମାନ ରୂପ କପି ଧରି, ମଶା ଭଳିଆ ଗୋଟେ ରୂପ ହେଇଗଲେ। ଭଗବାନ ଭିତରକୁ ଯିବା ପାଇଁ ହନୁମାନଜୀ ମହାରାଜ ଗୋଟେ ମଶା ଭଳିଆ ରୂପ ହେଇଗଲେ। ଯେତେବେଳେ ମଶା ଭଳିଆ ରୂପ ହେଇ ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି, ସେତେବେଳେ ଧରି ପକେଇଲା କିଏ? ଲଙ୍କିନୀ। କହିଲେ, ହଇରେ ବାନର, ଆରେ ମୂର୍ଖ, ତୁ ଜାଣିନୁ ମୁଁ ଏଠି ଅଛି ଟି? ତୁ ମୁଁ ଥାଉ ଥାଉ ଭିତରକୁ ପଶି ଯାଉଛୁ। ଜାଣିଛୁ ମାଙ୍କଡ଼, ଯଦି ମଶାର 10 ଭାଗରୁ ଗୋଟିଏ ଭାଗ ହବୁ, ତାହେଲେ ବି ମୁଁ ଧରି ପକେଇବି। ଧରି ପକେଇଲେ ଆଜି କିଏ ନା ଲଙ୍କିନୀକୁ କହିଦେଉଛନ୍ତି, ଲଙ୍କିନୀ, ହେ ମୂର୍ଖ ମାଙ୍କଡ଼, ଶୁଣ।
ଆରେ ମୂର୍ଖ କପି ଛାଡ଼, କେଡ଼େ ସାହସ ତୋର, କି ପାଇଁ ପଶିଲୁ ଲଙ୍କା ଲଙ୍କାପୁର ବିଶ୍ୱରୀ।
ନ ଜାଣୁ ଦର୍ପ ମୋହରି।
ପଳା ପଳା ବାନରକୁ
ରାମଚନ୍ଦ୍ର ଭଗବାନ କି। ସମସ୍ତ ସଭ୍ୟମାନଙ୍କୁ ଅନୁରୋଧ କରାଯାଉଛି, କାଲି ପାଇଁ କ'ଣ କରାଯିବ ସେଥିପାଇଁ ପଛପଟେ ମିଟିଂ ରଖାଯାଇଛି। ତେଣୁ ସମସ୍ତ ସଭ୍ୟମାନେ ମିଟିଂରେ ଉପସ୍ଥିତ ରହିଯିବେ, ଘରକୁ କେହି ଯାଆନ୍ତୁ ନାହିଁ। ତ ସଜ୍ଜନ ବୃନ୍ଦ, ସେତେବେଳେ କ'ଣ କରାଗଲା ନା, ଯେତେବେଳେ ଧରି ପକେଇଲେ ମାଙ୍କଡ଼ଟାକୁ, ମୁଁ ଛାଡ଼ିବି ନାହିଁ। ଆଜି ହନୁମାନଜୀ ମହାରାଜ କ'ଣ କରିଲେ? ଲଙ୍କିନୀର ଚୁଟିକୁ ଧରି ପକେଇଲେ, ଗୋଟିଏ ବିଧା ମାରିଲେ, ଲଙ୍କିନୀ ରକ୍ତବାନ୍ତି ସାଙ୍ଗେ ସାଙ୍ଗେ କରିଦେଲା। ଯେମିତି ରକ୍ତବାନ୍ତି କରିଦେଲା, ସେତେବେଳେ ଲଙ୍କିନୀ କହୁଛି, ମୁଁ ଜାଣିଲି ତମେ ହେଉଛ ରାମଙ୍କର ଦୂତ। କାହିଁ ଏପର୍ଯ୍ୟନ୍ତ ଜାଣିପାରୁନଥିଲ ନା ନାହିଁ? ଯେତେବେଳେ ବ୍ରହ୍ମା ବର ଦେଇଗଲେ, ସେତେବେଳେ କହିଦେଲେ, ଲଙ୍କିନୀ ଅପେକ୍ଷା କରିଥା, ଯେଉଁଦିନ ଗୋଟେ ମାଙ୍କଡ଼ ତୋତେ ମାରିବ, ତୁ ରକ୍ତବାନ୍ତି କରିବୁ, ଜାଣିବୁ ସେଇଦିନ ଠାରୁ ଲଙ୍କା ଧ୍ୱଂସ ହେବ, ଆଉ ରାମଙ୍କର କୋପ ପଡ଼ିଯିବ, ଭଗବାନଙ୍କର କୋପ ପଡ଼ିବ, ଲଙ୍କା ଉଧୁରି ପାରିବ ନାହିଁ, ରାବଣର ବିନାଶ ହେଇଯିବ, ତୁ ଉଦ୍ଧାର ହେଇଯିବୁ। ତ ଆଜି ଲଙ୍କିନୀ ହାତ ଯୋଡ଼ି ଦେଇ ଲଙ୍କ ଦେବତୀ ଚୁପଚାପ ହେଇଗଲେ। ଜାଣିନେଲେ ଯେ ଆଜିଠାରୁ କ'ଣ ହେବ ନା ଲଙ୍କାର ଶିରି ସରିଯିବ, ଲଙ୍କା ଧ୍ୱଂସ ହେଇଯିବ। ତ ଲଙ୍କିନୀଙ୍କୁ ମାରି ସାରିବା ପରେ ଆଜି ହନୁମାନଜୀ ମହାରାଜ ଲଙ୍କା ଭିତରକୁ ପ୍ରବେଶ କରିଛନ୍ତି, ଖୋଜୁଛନ୍ତି ସୀତା ଠାକୁରାଣୀ। ଆସନ୍ତୁ, ମୁଁ ମୋର ବାଣୀକୁ ବିଶ୍ରାମ ଦେବି କିଛି। ତା ପୂର୍ବରୁ ଆମର ଦୈନିକ କାର୍ଯ୍ୟକ୍ରମ ଯାହା ଅଛି ତାକୁ ଆମେ ଦେଖିବା। ପ୍ରଥମେ ହେଲା ଆଜି ଅନ୍ନଦାତା ହେଉଛନ୍ତି।